ଆଜିର ଲେକ୍ଚରରେ ଆମେ ପଢ଼ିବା ଜିଓସିର ଲେକ୍ଚର 2। ତ ଆମେ ଯଦି ଦେଖିବା, ପ୍ରିଭିୟସ୍ କ୍ଲାସ୍ରେ ଆମେ ଇଣ୍ଡକ୍ଟିଭ୍ ଇଫେକ୍ଟ ବିଷୟରେ ପଢ଼ିଥିଲେ, ରାଇଟ୍? ଆଉ ସେଇଠି କେତେଟା ଜିନିଷ ମୁଁ କହିଥିଲି, ସେଇ ଜିନିଷ ଯାକ ମୁଁ ଆଉଥରେ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି। ଯଦି ମୁଁ କହିବି ଏସିଡ଼ିକ୍ ଷ୍ଟ୍ରେନ୍ଥ କଥା, ରାଇଟ୍? ଏସିଡ଼ିକ୍ ଷ୍ଟ୍ରେନ୍ଥ କଥା, ଏସିଡ଼ିକ୍ ଷ୍ଟ୍ରେନ୍ଥ, ରାଇଟ୍? ଆମେ ଯେମିତିକା କି ଡିସିସନ୍ ନେଇଥିଲେ, ଏସିଡ଼ିକ୍ ଷ୍ଟ୍ରେନ୍ଥ, ବେସିକ୍ ଷ୍ଟ୍ରେନ୍ଥ ସବୁଗୁଡ଼ାକୁ ଦେଖିକି ଯିବା। ଯଦି OSSTET ଷ୍ଟାଣ୍ଡାର୍ଡ଼ରେ ପକେଇଲା, କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଅଛି ଆ ଉପରୁ, ତେଣୁ ଆମେ ତାକୁ କଭର୍ କରିକି ଯିବା, ରାଇଟ୍? ଓକେ, ଛାଡ଼ିକି ଯିବା ନାହିଁ, ରାଇଟ୍? ତ ଏସିଡ଼ିକ୍ ଷ୍ଟ୍ରେନ୍ଥ ଯଦି କହିବା, ତ ମୁଁ ଗୋଟେ ଏସିଡ଼୍ଟେ କହୁଛି, ଲେଟ୍ ସେ ଇଏ ହେଲା ଏସିଡ଼୍। ଏସିଡ଼୍ର ଧର୍ମ କ'ଣ ନା ଯେତେବେଳେ ୱାଟର ସହିତ ସିଏ ଡିଜଲ୍ଭ ହେବ, ସେ କ'ଣ ହେବ ନା ହେଉଛି H+ ଲିବରେଟ୍ କରିବ, ରାଇଟ୍? ତ ସେ H+ ଛାଡ଼ିବ, ତାହେଲେ କ'ଣ ହେଇଯିବ? ଏ ମାଇନସ୍ ହେଇଗଲା। ଦେଖି, ଯେଉଁ H+ ଛାଡ଼ିଲା, ଏ ଯେଉଁ ୱାଟର କ'ଣ କରିବ? ସେ H ପ୍ଲସ୍ଟାକୁ ଆକ୍ସେପ୍ଟ କରିକି ହାଇଡ୍ରୋନିୟମ୍ ଆୟନକୁ କନଭର୍ଟ ହେଇଯିବ, H3O ପ୍ଲସ୍କୁ କନଭର୍ଟ ହେଇଯିବ, ଠିକ୍ ଅଛି ନି ହେବ? ତ ଏଇଟା ହେଲା ଏସିଡ଼୍ଟା। ଏସିଡ୍ ଯେତେବେଳେ H+ ଆୟନ ଛାଡ଼ିଦେଲା, ଏଇଟା ହେଲା ତାର କଞ୍ଜୁଗେଟ୍ ବେସ୍ଟା, ରାଇଟ୍? ଏଇଟା ହେଲା ତାର କଞ୍ଜୁଗେଟ୍ ବେସ୍ଟା। ତ ନର୍ମାଲି ଏଇ ଯେଉଁ ଏସିଡ୍ ଯେଉଁ ୱାଟର ସହିତ ମିଶିକି H+ ଛାଡ଼େ, ଦେଇକି ତାର ଯେଉଁ ଆନାୟନଟା ଫର୍ମେସନ୍ ହୁଏ, କଞ୍ଜୁଗେଟ୍ ବେସ୍ଟା, ତ ଏଇ ଯେଉଁ ଏପଟ ସାଇଡ୍ ମାନେ ହେଉଛି ଯେଉଁ ଆପଣମାନଙ୍କର ସ୍ପେସିସ୍ ଆଉ ଏପଟ ସାଇଡ୍ ସ୍ପେସିସ୍ ଗୁଡ଼ାକ ଇକ୍ୱିଲିବ୍ରିୟମରେ ଥାନ୍ତି, ଠିକ୍ ଅଛି? ମାନେ ଏମାନେ ଏଟାକୁ କନଭର୍ଟ ହେଉଥାନ୍ତି, ଏମାନେ ଏଟାକୁ କନଭର୍ଟ ହେଉଥାନ୍ତି, ଠିକ୍ ଅଛି? ଉଭୟ ସାଇଡ଼୍ରେ ରିଆକ୍ସନଟା ହେଉଥାଏ। ତ ଏଇ ଜାଗାରେ ଆମେ ଲ ଅଫ୍ କେମିକାଲ ଇକ୍ୱିଲିବ୍ରିୟମକୁ ଡେଫିନେଟଲି ଆପ୍ଲାଏ କରିପାରିବା। ତ ଲ ଅଫ୍ କେମିକାଲ ଇକ୍ୱିଲିବ୍ରିୟମ ଅନୁସାରେ K eq, equilibrium constant, will be equal to କ'ଣ? Concentration of A minus into concentration of H3O plus divided by concentration of AH into concentration of water, right? ତ concentration of water ଟା ହେଉଛି 1, because ଏଇଟା ହେଲା ପିଓର ଲିକ୍ୱିଡଟା, ଏଟା ହେଲା ପିଓର ଲିକ୍ୱିଡଟା, ୱାଟରଟା ହେଲା ପିଓର ଲିକ୍ୱିଡ। ତ pure liquid and pure ସଲିଡର concentration ସବୁବେଳେ କେତେ ଧରାଯାଏ? 1 ବୋଲି ଧରାଯାଏ, ରାଇଟ୍? ତେଣୁ ୟାର ଭ୍ୟାଲୁ ହେଲା 1, ରାଇଟ୍? ତ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଆମେ ଯେଉଁ କହୁଛେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ବାହାର କରୁଛେ, ସେଟା ଆକ୍ଚୁଆଲି କ'ଣ ହେଉଛି ନା ଆପଣଙ୍କର ଯେଉଁ ଏସିଡ୍ଟା ହେଉଛି, ଏସିଡ୍ ଯେଉଁ AH ଅଛି, ସିଏ ଡିସୋସିଏଟ୍ ହେଇ କ'ଣ ହେଉଛି? ଏ ମାଇନସ୍ ଆଉ H+, right? Okay. ତ that means ଏଠି ଆମେ ଯେଉଁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ବାହାର କରୁଛେ, ସେଇଟା ହେଲା କ'ଣ ହେଉଛି? ତାର ଅର୍ଥ ହେଲା ଏସିଡ୍ଟା କେତେ ପରିମାଣରେ ଡିସୋସିଏଟ୍ ହେଉଛି, ରାଇଟ୍? ତ ସେଇଥିପାଇଁ ଏଠି କେ ଇକ୍ୟୁଟାକୁ ଆମେ କେ ଏ ବୋଲି ଲେଖିବା। କ'ଣ ଲେଖିବା? କେ ଏ। ହେଲା କି? କାହା ବଦଳରେ ଲେଖା ହେଇଛି? କେ ଇକ୍ୟୁ ବଦଳରେ ଲେଖା ହେଇଛି। ଆଉ କେ ଏ ର ମାନେ କ'ଣ ନା ହେଉଛି dissociation constant of acid, dissociation constant of acid, right? Acid ର dissociation constant will be equal to କେତେ ହେବ? Concentration of A minus into concentration of H3O plus divided by concentration of H, right? ତମେ ଦେଖନ୍ତୁ, ଯେତେ A minus ର କନସେନ୍ଟ୍ରେସନ୍ ବଢ଼ିବ, that means K ର ଭ୍ୟାଲୁ ସେତେ ଅଧିକା ହେବ, ରାଇଟ୍? ଓକେ। ତ ଯେତେ A minus ର କନସେନ୍ଟ୍ରେସନ୍ ଇନକ୍ରିଜ୍ କରିବ, ସେତେ Ka ର ଭ୍ୟାଲୁ ଇନକ୍ରିଜ୍ କରିବ। ତ ଭାଇ, AH ଟା ବ୍ରେକ୍ ହେଇକି A plus, sorry, A minus ଆଉ H plus ହେଉଛି। That means ଏଇଟା ରିଭର୍ସିବଲ୍ ରିଆକ୍ସନଟା ଆମେ କହୁଛେ, ଠିକ୍ ଅଛି ନା? ଆମେ କହୁଛେ A ମାଇନସ୍ର କନସେନ୍ଟ୍ରେସନ୍ ଅଧିକା। That means କ'ଣ? ଏ ଯେଉଁ AH ଗୁଡ଼ାକ ଅଛନ୍ତି, ଯେଉଁ ଏସିଡ୍ ଗୁଡ଼ାକ ଇଜିଲି H+ ଛାଡ଼ି ଦେଉଛି, ଦେଇକି A ମାଇନସ୍କୁ କନଭର୍ଟ ହେଉଛି, ରାଇଟ୍? ବୁଝିପାରିଲେ କି ନାହିଁ? ଡେଫିନେଟଲି AH ଫର୍ମରେ ସେ ବେଶୀ ଷ୍ଟେବୁଲ୍ ନାହିଁ, ଏ ମାଇନସ୍ ଫର୍ମରେ ବେଶୀ ଷ୍ଟେବୁଲ୍ ଅଛି। ସେଇଥିପାଇଁ ତ ସେ ଏ ମାଇନସ୍ ଅଧିକା ଫର୍ମେସନ୍ ହେଉଛି, ଠିକ୍ ଅଛି ନା? ହେବ। ସେଇଥିପାଇଁ ଏ ମାଇନସ୍ର କନସେନ୍ଟ୍ରେସନ୍ ବଢ଼ିଲା ମାନେ କ'ଣ ହେଉଛି? କେ ଏ ଅଧିକା, ରାଇଟ୍? ଡିସୋସିଏସନ୍ କନଷ୍ଟାଣ୍ଟ ଅଧିକା। ତ ଭାଇ, ଏ ମାଇନସ୍ ଅଧିକା ଫର୍ମେସନ୍ କାହିଁକି ହେଲା? Because A ଏସ୍ଟା ଇଜିଲି H+ ଛାଡ଼ି ପାରୁଛି। ତ ଯିଏ ଇଜିଲି H+ ଛାଡ଼ି ପାରିବ, ତାର ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା ହେବ, ରାଇଟ୍? ତେଣୁ ଏ ମାଇନସ୍ର କନସେନ୍ଟ୍ରେସନ୍ ଅଧିକା ମାନେ କେ ଏ ଅଧିକା, କେ ର ଭ୍ୟାଲୁ ଅଧିକା, ଡିସୋସିଏସନ୍ କନଷ୍ଟାଣ୍ଟ ଅଧିକା, that means acidic strength ଅଧିକା, ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା, ରାଇଟ୍? ତ ଏଇ ଜାଗାରେ ଯଦି ଆମେ ଦେଖିବା, ଏ ମାଇନସ୍ଟା କ'ଣଟା? ଏ ମାଇନସ୍ଟା କ'ଣଟା? ଏ ମାଇନସ୍ଟା ଆମର conjugate base, right? Conjugate base. ତ ତାମାନେ କଞ୍ଜୁଗେଟ୍ ବେସ୍ର କନସେନ୍ଟ୍ରେସନ୍ ଅଧିକା ହେଲା ମାନେ କେ ଏ ର ଭ୍ୟାଲୁ ଅଧିକା ହେଉଛି, ଠିକ୍ ଅଛି ନା? ହେବ। ତ ଏଇଟା ହେଲା ସେମ୍ ଏମିତିଆ ଚାଲିବ, ନୋ ପ୍ରୋବ୍ଲେମ୍। ତ ଭାଇ, ଏଇ ଜାଗାରେ ଆମେ ଫାର୍ଷ୍ଟ ଅଫ୍ the place କାହିଁକି କହୁଛେ ଯେ ହେଉଛି କଞ୍ଜୁଗେଟ୍ ବେସ୍ ଅଧିକା ହେଲା ମାନେ ହେଉଛି ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା? କଞ୍ଜୁଗେଟ୍ ବେସ୍ ଅଧିକା କାହିଁକି ଫର୍ମେସନ୍ ହେଉଛି? Because ସେ ଯେଉଁ ଏ ମାଇନସ୍ ଷ୍ଟେଟ୍ରେ ଷ୍ଟେବୁଲ୍ ହେଉଛି, ଠିକ୍ ଅଛି ନି? ହେବ। ତ ସେଇ ଜାଗାରେ ଆମେ କହିପାରିବା ଯେ କଞ୍ଜୁଗେଟ୍ ବେସ୍ର ଷ୍ଟେବିଲିଟି ଯେତେ ଇନକ୍ରିଜ୍ କରିବ, କଞ୍ଜୁଗେଟ୍ ବେସ୍ର ଷ୍ଟେବିଲିଟି ଯେତେ ଇନକ୍ରିଜ୍ କରିବ, କ'ଣ ହେବ? Ka ର ଭ୍ୟାଲୁ ସେତେ ଇନକ୍ରିଜ୍ କରିବ, ଏସିଡିକ୍ ଷ୍ଟ୍ରେନ୍ଥ ସେତେ ଇନକ୍ରିଜ୍ କରିବ, ରାଇଟ୍? ତୁମ ଯେଉଁ ଏସିଡ୍ଟାର କଞ୍ଜୁଗେଟ୍ ବେସ୍ର ଷ୍ଟ୍ରେନ୍ଥ ଯେତେ ଅଧିକା ହେବ, ସେତେ ଡିସୋସିଏସନ୍ କନଷ୍ଟାଣ୍ଟ ଅଧିକା ହେବ, because ୟାର ଷ୍ଟ୍ରେନ୍ଥ ଷ୍ଟେବିଲିଟି ଅଧିକା ହେଲା ମାନେ ଇଏ ଅଧିକା ଅଧିକା ଫର୍ମେସନ୍ ହେବ। ଯିଏ ଷ୍ଟେବୁଲ୍ ସିଏ ଅଧିକା ଫର୍ମେସନ୍ ହେବ ନା। ତ ଅଧିକା ଅଧିକା ଫର୍ମେସନ୍ ହେଲା ମାନେ କ'ଣ ହେଲା ଆମମାନଙ୍କର ନା ଡେଫିନେଟଲି କେ ର ଭ୍ୟାଲୁ ଅଧିକା ହେଲା, because ଏ ମାଇନସ୍ର ଭ୍ୟାଲୁ ଅଧିକା ହେଲା ମାନେ ଇକ୍ୱେସନ୍ ଦେଖି ଜାଣିପାରୁଥିବ କେ ର ଭ୍ୟାଲୁ ଅଧିକା ହେବ, ତା ମାନେ ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା, ଠିକ୍ ଅଛି? ଓକେ, ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା ବୋଲି କାହିଁ କହୁଛେ? ଇଏ କଞ୍ଜୁଗେଟ୍ ବେସ୍ଟା stable, that means definitely A ଏଚ୍ଟା easily H+ ଛାଡ଼ି ପାରୁଛି, ଏ ମାଇନସ୍ ଆକାରରେ ଷ୍ଟେବୁଲ୍ ହେଇକି ରହିପାରୁଛି ବୋଲି, ଠିକ୍ ଅଛି? ହବ ଭାଇ, ଯଦି ଏ ମାଇନସ୍ ଆକାରରେ ସେ ଷ୍ଟେବୁଲ୍ ନ ହୁଅନ୍ତା, ଏ ଯେଉଁ ଏଚ୍ ପ୍ଲସ୍ଟାକୁ ଛାଡ଼ିଛି, ପୁଣି ଏଚ୍ ପ୍ଲସ୍ଟା ଏ ମାଇନସ୍ ସହିତ ଯୋଡ଼ିକି ଏ ଏଚ୍ ହେଇଯାନ୍ତା, ଠିକ୍ ଅଛି ନା? ତ ଯଦି ଆମେ କହୁଛେ ଏ ମାଇନସ୍ର କନସେନ୍ଟ୍ରେସନ୍ ଅଧିକା, that means ଏ ମାଇନସ୍ଟା ଷ୍ଟେବୁଲ୍ ଅଛି, ରାଇଟ୍? That means ଏ ଏଚ୍ଟା ଇଜିଲି ଏଚ୍ ପ୍ଲସ୍ ଛାଡ଼ି ପାରୁଛି। ଯିଏ ଇଜିଲି ଏଚ୍ ପ୍ଲସ୍ ଛାଡ଼ି ପାରୁଛି, ସେ ହେଲା ଏସିଡିକ୍ ଷ୍ଟ୍ରେନ୍ଥ ତାର ଅଧିକା ହେବ। ତ ଏଇ ହିସାବରେ କରିବାର ଅଛି। ତବେ ଆମେ ଦେଖୁଛେ ଆମର କଞ୍ଜୁଗେଟ୍ ବେସ୍ର ଷ୍ଟେବିଲିଟି କେମିତିକା ବଢ଼ିବ। କଞ୍ଜୁଗେଟ୍ ବେସ୍ ଉପରେ କି ଚାର୍ଜ ଅଛି? ନେଗେଟିଭ୍ ଚାର୍ଜ ଅଛି। କ'ଣ ଅଛି? Negative charge. ତ ନେଗେଟିଭ୍ ଚାର୍ଜଟା ଦେଖ, ଯେକୌଣସି ଚାର୍ଜ ବଡି ଉପରେ ଚାର୍ଜ କମିଲେ ସେ ଷ୍ଟେବୁଲ୍, ଠିକ୍ ଅଛି ନି? ଓକେ, ତ ତୁମମାନଙ୍କର କଞ୍ଜୁଗେଟ୍ ବେସ୍ ଯେଉଁ ନେଇଛ, ତା ଉପରେ ନେଗେଟିଭ୍ ଚାର୍ଜ ଅଛି। ତ ନେଗେଟିଭ୍ ଚାର୍ଜକୁ ଯିଏ ବି କମେଇବ, ସିଏ ତାକୁ ଷ୍ଟେବୁଲ୍ କରିବ, ରାଇଟ୍? ତ ଡେଫିନେଟଲି ଯଦି ଏଠି ମାଇନସ୍ I group ଗୋଟେ ଲଗା ହେଇଥିବ ତା ସହିତ, ରାଇଟ୍, ତାହେଲେ କ'ଣ ହେବ? ଇଲେକ୍ଟ୍ରନ୍ ୱିଡ୍ର କରିବ, ନେଗେଟିଭ୍ ଚାର୍ଜଟାକୁ କମେଇବ, ଯାହାଫଳରେ କଞ୍ଜୁଗେଟ୍ ବେସ୍ଟାକୁ ଷ୍ଟେବୁଲ୍ କରିବ, ଠିକ୍ ଅଛି ନା ନାହିଁ? ହେବ। ତ ଏଇ ଜାଗାରେ ଆମେ ଯଦି ଲେଖିବା ଏଠି last effect, minus I effect withdraw electron from the ବା withdraw electron ଏମିତିଆ ଲେଖ, withdraw electron ବୋଲି ଲେଖ, and reduces the negative charge, reduces the negative charge and hence increases the stability of the conjugate base. ତ କଞ୍ଜୁଗେଟ୍ ବେସ୍ର ଷ୍ଟେବିଲିଟି ବଢ଼ିଲା ମାନେ ଏସିଡିକ୍ ଷ୍ଟ୍ରେନ୍ଥ ବଢ଼େ, ସେଇଟା ହିଁ ମୁଁ କହିଥିଲି। ଆଉ ଯଦି ପ୍ଲସ୍ I group ଲଗେଇବ, ସେ କ'ଣ କରିବ? ଇଲେକ୍ଟ୍ରନ୍ ଡୋନେଟ୍ କରିବ, ଏ ନେଗେଟିଭ୍ ଚାର୍ଜଟାକୁ ବଢ଼େଇବ। ଭାଇ, ନେଗେଟିଭ୍ ଚାର୍ଜ ଅଛି, ସେଟା କମିଲେ ସେ ଷ୍ଟେବୁଲ୍ ହେବ, ବଢ଼େଇଲେ ଅନଷ୍ଟେବୁଲ୍ ହେବ। ତ ପ୍ଲସ୍ I group ଲଗେଇଲା ମାନେ ଇଲେକ୍ଟ୍ରନ୍ ଡୋନେଟ୍ କରିବ, ଆଉ କ'ଣ କରିବ? ଅନଷ୍ଟେବୁଲ୍ କରିବ କଞ୍ଜୁଗେଟ୍ ବେସ୍କୁ। That means electron donate କଲା, ଏଠି ନେଗେଟିଭ୍ ଚାର୍ଜ ବଢ଼ିଲା। ଯେତେ ଅଧିକା ନେଗେଟିଭ୍ ଚାର୍ଜ ବଢ଼ିବ, ଅନଷ୍ଟେବୁଲ୍ ହେଲା ମାନେ ଏଚ୍ ପ୍ଲସ୍ ଆସିକି ସାଙ୍ଗେ ସାଙ୍ଗେ ଲାଗିବ, ଏଚ୍ କୁ କନଭର୍ଟ ହେଇଯିବ, ରାଇଟ୍? That means ଏ ଯେଉଁ ଏଚ୍ଟା ଇଜିଲି ଏଚ୍ ପ୍ଲସ୍ ଛାଡ଼ି ପାରୁନି, ଛାଡ଼ି ଦେଉଛି, କିନ୍ତୁ ଏ ର ନେଗେଟିଭ୍ ଚାର୍ଜଟା ବଢ଼ିଯାଉଛି, because ତା ସହିତ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଛି, ଯାହାଫଳରେ କି ନେଗେଟିଭ୍ ଚାର୍ଜ ବଢ଼ିଗଲାକୁ ସେ ପୁଣି ଏଚ୍ ପ୍ଲସ୍କୁ ଟାଣି ଆଣୁଛି, ଦେଇକି ଏଚ୍ କୁ କନଭର୍ଟ ହେଇଯାଉଛି। ତାର ଅର୍ଥ ହେଲା ଏଚ୍ଟା ଇଜିଲି ଏଚ୍ ପ୍ଲସ୍ ଛାଡ଼ି ପାରୁନାହିଁ, ମାନେ ସେଟା ହେଲା ଭଲ ଏସିଡ୍ ନୁହଁ, ରାଇଟ୍? ଓକେ, ତ କଞ୍ଜୁଗେଟ୍ ବେସ୍ର ଷ୍ଟେବିଲିଟି କମିଲା ମାନେ ଏସିଡିକ୍ ଷ୍ଟ୍ରେନ୍ଥ ମାନେ କମିବ। ତ ଏଇ ଜାଗାରେ ଆମେ ଯଦି ଲେଖିବା, ଲାଷ୍ଟରେ ମୁଁ ଖାଲି ଗୋଟେ ହିଁ ଜିନିଷ ସମରାଇଜ୍ କରିବି, ମାଇନସ୍ I effect increases, ଯେତେ ମାଇନସ୍ I effect increase କରିବ, Ka value increase କରିବ, କଞ୍ଜୁଗେଟ୍ ବେସ୍ର ଷ୍ଟେବିଲିଟି ଇନକ୍ରିଜ୍ କରିବ, ଆଉ କ'ଣ ହେବ? ଏସିଡିକ୍ ଷ୍ଟ୍ରେନ୍ଥ ଇନକ୍ରିଜ୍ କରିବ, ଏସିଡିକ୍ ଷ୍ଟ୍ରେନ୍ଥ ଇନକ୍ରିଜ୍ କରିବ, ଆଉ pKa value decrease କରିବ। ଦେଖ ଏଇ pKa value କ'ଣ? pKa କ'ଣ ନା minus logarithm of Ka, right? ତ Ka ର ନେଗେଟିଭ୍ ଲଗାରିଦିମ୍, ଠିକ୍ ଅଛି ନା? That means Ka ଯେତେ ଅଧିକା ହେବ, ଏଇଠୁ ପୁରାପୁରି କ୍ଲିୟରଲି ଦେଖାହେଉଛି, Ka ଯେତେ ଅଧିକା ହେବ, pKa ସେତେ କମ୍ ହେବ, ରାଇଟ୍? ତ ସେଇଟା ହିଁ କହୁଛେ, Ka ଅଧିକା, ମାଇନସ୍ I effect ଅଧିକା ମାନେ Ka ଅଧିକା, ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା ମାନେ pKa କମ୍, ଠିକ୍ ଅଛି? ହେବ। ଯେତେ ଷ୍ଟ୍ରଙ୍ଗ ଏସିଡ୍ ତାର pKa value ସେତେ କମ୍, ଯେତେ ଷ୍ଟ୍ରଙ୍ଗ ଏସିଡ୍ ତାର Ka value ସେତେ ଅଧିକା, ଠିକ୍ ଅଛି? ହେବ। ସେଇ ହିସାବରେ ବାହାର କରିବାର ଅଛି। ତାପରେ ପ୍ଲସ୍ I effect increase କରେଇବ, ମାଇନସ୍ I effect decrease କରେଇବ ଯଦି, ସେଇ ହିସାବରେ ଏଇଟା ହେବ। ଦେଖ, ମାଇନସ୍ I effect increase କରେଇଲେ Ka ବଢ଼ୁଛି, ଷ୍ଟେବିଲିଟି ବଢ଼ୁଛି, ଏସିଡିକ୍ ଷ୍ଟ୍ରେନ୍ଥ ବଢ଼ୁଛି, ରାଇଟ୍? ଏସିଡିକ୍ ଷ୍ଟ୍ରେନ୍ଥ ବଢ଼ୁଛି, pKa କମୁଛି। ଯଦି ମାଇନସ୍ I effect କମେଇବ, ତାହେଲେ କ'ଣ ହେବ? Ka କମିବ, ଷ୍ଟେବିଲିଟି କମିବ, ଏସିଡିକ୍ ଷ୍ଟ୍ରେନ୍ଥ କମିବ, pKa ବଢ଼ିବ। ସେଇ ହିସାବରେ ଧରିକି ଚାଲିବ। କିନ୍ତୁ ଆମେ ଖାଲି ଇନକ୍ରିଜିଂ ପାଇଁ ଦେଖାଉଛେ, ଡିକ୍ରିଜିଂ କରେଇଲେ ସେଇ ହିସାବରେ ତ ନେବ, right? Minus I effect increase କରାଇଲା ମାନେ Ka କ'ଣ ହେବ? ଡିକ୍ରିଜ୍ ହେବ, right? Sorry, plus I effect, electron donate call. Electron donate କଲା ମାନେ କ'ଣ ହେବ? ଆଉ ଇଜିଲି ଡିସୋସିଏଟ୍ ହେବ ନାହିଁ। ଅଲରେଡ଼ି ବୁଝେଇ ସାରିଲିଣି। ପ୍ଲସ୍ I ଲାଗିଲା ମାନେ ଏଠି ଯଦି ପ୍ଲସ୍ I ଲାଗିଥିବ, ଇଲେକ୍ଟ୍ରନ୍ ଡୋନେଟ୍ କରୁଥିବ, ତେଣୁ ଏଇଟା ଆଉ ଇଜିଲି ଡିସୋସିଏଟ୍ ହେବନି। କାହିଁକିନା ଡିସୋସିଏଟ୍ ହେଲା ବେଳକୁ ଏଠି ନେଗେଟିଭ୍ ଚାର୍ଜଟା ବଢ଼ିଯାଉଛି ପ୍ଲସ୍ I group ଲାଗିଛି ବୋଲି, ଠିକ୍ ଅଛି? ଓକେ, ତ ଭାଇ ସେଇଥିପାଇଁ ଡିସୋସିଏସନ୍ କନଷ୍ଟାଣ୍ଟ କମିଯିବ। କାହିଁକି ଡିସୋସିଏସନ୍ କନଷ୍ଟାଣ୍ଟ କମିଗଲା? Because conjugate ବେସ୍ର ଷ୍ଟେବିଲିଟି କମିଗଲା ବୋଲି, ରାଇଟ୍? କାହିଁକିନା ଡିସୋସିଏଟ୍ ହେଲା ପରେ ଯେଉଁ କଞ୍ଜୁଗେଟ୍ ବେସ୍ଟା ଫର୍ମେସନ୍ ହେଉଛି, ସେଇଟା ଷ୍ଟେବୁଲ୍ ନୁହଁ। ତ ଭାଇ ଫର୍ମେସନ୍ କାହିଁକି ହେବ, ରାଇଟ୍? ଓକେ, ସେଥିପାଇଁ ତ ଡିସୋସିଏସନ୍ କନଷ୍ଟାଣ୍ଟ କମିଯାଉଛି ନା ଭାଇ। ଷ୍ଟେବିଲିଟି କମିଗଲା ତ କ'ଣ ହେବ? ଏସିଡିକ୍ ଷ୍ଟ୍ରେନ୍ଥ କମିଯିବ। କଞ୍ଜୁଗେଟ୍ ବେସ୍ର ଷ୍ଟେବିଲିଟି ବଢ଼ିଲେ ଏସିଡିକ୍ ଷ୍ଟ୍ରେନ୍ଥ ବଢ଼େ, କମିଲେ କମେ ଏସିଡିକ୍ ଷ୍ଟ୍ରେନ୍ଥ। ତ ଏସିଡିକ୍ ଷ୍ଟ୍ରେନ୍ଥ କମିଲା, pKa କ'ଣ ହେବ? ବଢ଼ିବ, ଠିକ୍ ଅଛି? ଓକେ, ଏତିକ ଜିନିଷ, ଏଇଟା ହେଲା ମୁଖ୍ୟ ଜିନିଷ, ଏଇଟାକୁ ମନେ ରଖିବାର ଅଛି, ହେଲା? ଏଇଟାକୁ ମନେ ରଖିବାର ଅଛି, ହେଲେ ତୁମମାନଙ୍କର ହେଇଯିବ ଆରାମସେ। ତ ଦେଖ ଭାଇ, ଆମେ ଡାଇରେକ୍ଟଲି ଏଠି କ୍ୱେଶ୍ଚନ୍ କେତେଟା ନେଇଯିବା। ତ କାର୍ବୋକ୍ସିଲିକ୍ ଏସିଡ୍ର ଏସିଡିକ୍ ଷ୍ଟ୍ରେନ୍ଥ କଥା ନର୍ମାଲି ଏଇଟା ହିଁ ପଚାରେ। ତ ସିମ୍ପଲ୍ ଜିନିଷ, ତୁମମାନଙ୍କର ଯେତେ ଲାଗିଥିବ କ'ଣ, ତ ଦେଖିବା ଏଇଠି ଗୋଟେ ଏକ୍ଜାମ୍ପଲ୍ ସିଧା ନେଇକି ଦେଖା ହେଇଛି। ଏଇଟା ହେଲା କାର୍ବୋକ୍ସିଲିକ୍, ଏଇଟା ହେଲା ଏସିଟିକ୍ ଏସିଡ୍, ଏଇଟା ହେଲା ଫ୍ଲୋରୋ ଏସିଟିକ୍ ଏସିଡ୍, ଠିକ୍ ଅଛି ନା? ହେବ 1 fluoro acetic, sorry, 2 fluoro acetic acid ବା ଖାଲି ଫ୍ଲୋରୋ ଏସିଟିକ୍ ଏସିଡ୍ ବୋଲି କହିପାରିବା, ହେଲା? ତ ଦେଖିବ ଯଦି ଏଇଠି କ'ଣ ଲାଗିଛି? CH3 group ଲାଗିଛି, electron donating group, plus I group। ଏଇଠି ଫ୍ଲୋରିନ୍ଟା ଲାଗିଛି, that means ଇଏ ହେଲା ମାଇନସ୍ I ଗ୍ରୁପଟା, that means electron withdraw କରିବ। ତ ଏଠି ଇଲେକ୍ଟ୍ରନ୍ ଡୋନେଟ୍ କଲା, ଏଠି ଇଏ ଇଲେକ୍ଟ୍ରନ୍ ୱିଡ୍ର କରିବ, ରାଇଟ୍? ଓକେ, ତ ଯେତେବେଳେ ଇଲେକ୍ଟ୍ରନ୍ ଡୋନେଟ୍ କଲା, ଏଇ ଯେଉଁ ଅକ୍ସିଜେନ୍ ଉପରେ ନେଗେଟିଭ୍ ଚାର୍ଜକୁ ଇଏ ଇନକ୍ରିଜ୍ କରେଇଲା, ରାଇଟ୍? ଏଠିରେ ଇଲେକ୍ଟ୍ରନ୍ ୱିଡ୍ର କଲା, ଅକ୍ସିଜେନ୍ ଉପରେ ନେଗେଟିଭ୍ ଚାର୍ଜଟାକୁ କ'ଣ କଲା ନା ହେଉଛି ସେ ଡିକ୍ରିଜ୍ କରେଇଲା। ବୁଝିପାରିଲ କି ନାହିଁ? ହେଲା କି? ତ ଭାଇ ନେଗେଟିଭ୍ ଚାର୍ଜଟା ଡିକ୍ରିଜ୍ ହେଲା ମାନେ ଏଟା H ପ୍ଲସ୍ଟା ଇଜିଲି ଛାଡ଼ିକି ପଳେଇଲା, because ୟା ପାଖରେ ତ ନେଗେଟିଭ୍ ଚାର୍ଜ ନାହିଁ, H ପ୍ଲସ୍ଟା କାହିଁ ତା ସହିତ ଆଟ୍ରାକ୍ଟ ହେଇକି ରହିବ? ସେଇ ହିସାବରେ ବୁଝ, ରାଇଟ୍? ଆଉ ଏଠି କ'ଣ ହେଉଛି ଯେ ଏଠି ନେଗେଟିଭ୍ ଚାର୍ଜ ବଢ଼ିଗଲା ବେଳକୁ ଏଇ ଯେଉଁ H plus ଉପରେ ପଜିଟିଭ୍ ଚାର୍ଜ ଅଛି, ତା ସହିତ ଆଟ୍ରାକ୍ଟେଡ୍ ହେଇକି ରହୁଛି, ଯାହାଫଳରେ କି ଛାଡ଼ିକି ଆଉ ଯାଇପାରୁନାହିଁ, ଠିକ୍ ଅଛି ନା? ତ ସେଥିପାଇଁ ପ୍ଲସ୍ I group ଲଗେଇଲେ ଏସିଡିକ୍ ଷ୍ଟ୍ରେନ୍ଥ କମୁଛି, because H plus ଛାଡ଼ିକି ଯାଇପାରୁନାହିଁ। ଏଠି ମାଇନସ୍ I group ଲଗେଇଲା ବେଳକୁ ସେ ଇଲେକ୍ଟ୍ରନ୍ ୱିଡ୍ର କରୁଛି, ଅକ୍ସିଜେନ୍ ଉପରେ ନେଗେଟିଭ୍ ଚାର୍ଜ କମଉଛି, ଯାହାଫଳରେ କି ହାଇଡ୍ରୋଜେନ୍ କହୁଛି, ହେଇରେ ମୁଁ ତ H plus, ତୋ ପାଖରେ ତ ଆଉ ଇଲେକ୍ଟ୍ରନ୍ ନାହିଁ, ତୋ ପାଖରେ ନେଗେଟିଭ୍ ଚାର୍ଜ ନାହିଁ, ତୋ ପାଖରୁ ସେପଟେ minus I group electron withdraw କରିନେଉଛି, ତ ମୁଁ କ'ଣ କରିବି ତୋ ପାଖରେ ରହିକି? ଠିକ୍ ଅଛି ନା? ହେବ ଇଜି ଜିନିଷଟା। ତ ଏଠି ଇଜିଲି H plus ଛାଡ଼ିକି ପଳେଇବ, ହେଲା କି? ବଟ୍ ଏଠି ଛାଡ଼ିକି ଯାଇପାରିବ ନାହିଁ। ବା ସିମ୍ପଲ୍ କଥା ଆମେ ଜାଣିଛେ, ପ୍ଲସ୍ I group ଲାଗିଲା ମାନେ ଏସିଡିକ୍ ଷ୍ଟ୍ରେନ୍ଥ କମିବ, ମାଇନସ୍ I group ଲାଗିଲା ମାନେ ଏସିଡିକ୍ ଷ୍ଟ୍ରେନ୍ଥ ବଢ଼ିବ। ତେଣୁ ଏଠି ମାଇନସ୍ I group ଲାଗିଛି, ଏଠି ପ୍ଲସ୍ I group ଲାଗିଛି, ତେଣୁ ୟାର ଏସିଡିକ୍ ଷ୍ଟ୍ରେନ୍ଥ କମ୍ ହେବ, ୟାର ଅଧିକା ହେବ, ସେଇଟା ହିଁ ଲେଖା ହେଇଛି, ରାଇଟ୍? ଓକେ, ତାପରେ ଦେଖନ୍ତୁ, ଆମେ ଯଦି କିଛି ଏକ୍ଜାମ୍ପଲ୍ ନେଇ କରିକି ଦେଖିବା, ମୁଁ ଡାଇରେକ୍ଟଲି ଆପଣଙ୍କୁ କିଛି ରୁଲ୍ସ ଶିଖେଇ ଦେଉଛି। ଦେଖନ୍ତୁ, ଆମେ ପ୍ରଥମେ ନେବା ଯେ ହେଉଛି ସେମ୍ ଡିଷ୍ଟାନ୍ସରେ ଲାଗିଥିବେ different different minus I group, right? ଯଦି ଆମେ ଦେଖିବା CH3 CH chlorine COOH, CH3 CH fluorine COOH, CH3 CH, ଯଦି ଆମେ ନେବା ଏଠି, I think let's ସେ ଆମେ ନେଇଯିବା ବ୍ରୋମିନ୍ COOH, ତାପରେ ନେଇଯିବା CH3 CH NO2 COOH, right? ଯଦି ଆମେ ଦେଖିବା ସବୁଗୁଡ଼ାରେ କ'ଣ ଅଛି? ମାଇନସ୍ I group ଅଛି। ସବୁଗୁଡ଼ା different different minus I group ଦେଇଛି, ତ ଡେଫିନେଟଲି ସେମ୍ ଡିଷ୍ଟାନ୍ସରେ ଲଗେଇଥିବ, ରାଇଟ୍? ତ COH ପାଖରୁ ଦେଖିବେ, 2 ନମ୍ବରରେ ଲାଗିଛି, ଏଠି ବି, ଏଠି ବି 2 ନମ୍ବରରେ ଲାଗିଛି, ଏଠି ବି 2 ନମ୍ବରରେ ଲାଗିଛି, ଏଠି ବି 2 ନମ୍ବରରେ ଲାଗିଛି। ସବୁଗୁଡ଼ାକ minus I group, right? Minus I, minus I, minus I, minus I। ତ ମାଇନସ୍ I effect କେଠି ଅଧିକା ପଡ଼ୁଛି, ସେଇଠି ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା ହେବ। ଯେଠି ମାଇନସ୍ I effect କମ୍ ଥିବ, ସେଠି ଏସିଡିକ୍ ଷ୍ଟ୍ରେନ୍ଥ କମ୍ ହେବ, ରାଇଟ୍? ଓକେ, କାହିଁକିନା ସବୁଗୁଡ଼ା ତ ମାଇନସ୍ I effect ପଡ଼ୁଛି, ଇଲେକ୍ଟ୍ରନ୍ ୱିଡ୍ର ହେଉଛି, ବଟ୍ ତାଙ୍କ ଭିତରୁ କାହାର ଅଧିକା କାହାର କମ୍ ଥିବ ନା, ହେଲା କି? ତ ଆମେ ଯଦି ଦେଖିବା ମାଇନସ୍ I effect, ହେଲା କି, NO2ର ଅଧିକା, ତାପରେ ଫ୍ଲୋରିନ୍ର, ତାପରେ କ୍ଲୋରିନ୍ର, ତାପରେ ବ୍ରୋମିନ୍ର, ରାଇଟ୍? ତ ଏଠି ନେଇଯିବା, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି। ତ ଇଲେକ୍ଟ୍ରନ୍ ୱିଡ୍ର କେଠି ଅଧିକା ହେବ? ଡିରେ ଅଧିକା ହେବ, ତେଣୁ ତାର ଏସିଡ଼ିକ୍ ଷ୍ଟ୍ରେନ୍ଥ ସବୁଠାରୁ ଅଧିକା ହେବ। ତାପରେ ଫ୍ଲୋରିନ୍ ବାଲାଟାରେ ହେବ ବି, ତାପରେ କାହାର ହେବ? ତାପରେ କ୍ଲୋରିନ୍ର ହେବ, ରାଇଟ୍? ଏ ସବୁଠାରୁ କମ୍ ହେବ ବ୍ରୋମିନ୍ର, ସି। ତ this is the correct acidic strength order. ଏଇଟା ହେଲା ଏସିଡ଼ିକ୍ ଷ୍ଟ୍ରେନ୍ଥର ଅର୍ଡ଼ର। ଏସିଡ଼ିକ୍ ଷ୍ଟ୍ରେନ୍ଥର ଅର୍ଡ଼ର ଯାହା ଯେଉଁଟା, because acidic strength is directly proportional to କ'ଣ ମାନେ ଆମର Ka, right? ଯେଟାକୁ ଆମେ କ'ଣ କହୁଛେ? Dissociation constant of acid, right? ତ ଯେଟା ଏସିଡ଼ିକ୍ ଷ୍ଟ୍ରେନ୍ଥର ଅର୍ଡ଼ର, ସେଇଟା ହିଁ ଆପଣଙ୍କର ଡିସୋସିଏସନ୍ କନଷ୍ଟାଣ୍ଟର ଅର୍ଡ଼ର ହେବ, ରାଇଟ୍? ତ ହେଉଛି କେ ର ଅର୍ଡ଼ର କ'ଣ ହେବ? ଅର୍ଡ଼ର ଫର୍ Ka ସେମ୍ଟା, D greater than B greater than A greater than C, right? ଆଉ ପିକେ ର ଅର୍ଡ଼ର କୋଉଟା ହେବ? ଏସିଡ଼ିକ୍ ଷ୍ଟ୍ରେନ୍ଥର ଅର୍ଡ଼ର ଯାହା, ପିକେ ର ଉଲ୍ଟା ଅର୍ଡ଼ର, ରାଇଟ୍? ଖାଲି ସାଇନ୍କୁ ଚେଞ୍ଜ କରିଦେବ। ଡି ବି ଏ ସି ରଖିବ, ଖାଲି ଜଷ୍ଟ ସାଇନ୍ଟାକୁ ଚେଞ୍ଜ କରିଦେବ। ଆମେ କ'ଣ କହୁଛେ? ଡି ର ଏସିଡ଼ିକ୍ ଷ୍ଟ୍ରେନ୍ଥ ସବୁଠାରୁ ଅଧିକା। ଆମେ କହୁଛେ ଯାହାର ଏସିଡ଼ିକ୍ ଷ୍ଟ୍ରେନ୍ଥ ସବୁଠାରୁ ଅଧିକା, ତାର ପିକେ ଭ୍ୟାଲୁ ସବୁଠାରୁ କମ୍, ରାଇଟ୍? ସେଇ ହିସାବରେ ଡି ର ସବୁଠାରୁ ପିକେ ର ଭ୍ୟାଲୁ କମ୍ ହେବ ନା, ରାଇଟ୍? ତ ଯେଉଁଟା ତୁମେ ଏସିଡ଼ିକ୍ ଷ୍ଟ୍ରେନ୍ଥର ଅର୍ଡ଼ର ବାହାର କରୁଛ, ଜଷ୍ଟ ସେମିତିକା ଲେଖିଦେବ ଡି ବି ଏ ସି, କିନ୍ତୁ ସାଇନ୍ଟା ଏପଟେ ଦେଇଛ, ଏମିତିଆ ଉଲ୍ଟେଇ ଦେବ, ଠିକ୍ ଅଛି? ଓକେ, ବୁଝିପାରିଲ? ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍। ତାପରେ ଦେଖ ଭାଇ, ନେକ୍ସଟ ଯଦି ଆମେ ଦେଖିବା, ଯଦି ତୁମମାନଙ୍କର ସେମ୍ ଗ୍ରୁପ୍ ମାନେ ସେମ୍ ମାଇନସ୍ I group ଲଗେଇଥିବ, but different different distance ଲଗେଇଥିବ, ଠିକ୍ ଅଛି ନା? କାହିଁକିନା ଆମେ ଜାଣିଛେ ମାଇନସ୍ ଯେଉଁ ଇଣ୍ଡକ୍ଟିଭ୍ ଇଫେକ୍ଟ ଡିଷ୍ଟାନ୍ସ ସହିତ କ'ଣ ହୁଏ? କମି କମି ଯାଏ, ରାଇଟ୍? ଓକେ, ତ ସେଇ ହିସାବରେ ଧରିବା। ଯଦି ନେବା CH3 CH2 CHF COOH CH3 CHF CH2 COOH, ଏଠି କ'ଣ ଦେଇଛି? CH2F CH2 CH2 COOH, right? ଦେଖ ଏଇ ସବୁଗୁଡ଼ାରେ ସେମ୍ ମାନେ ହେଉଛି ମାଇନସ୍ I group ଲାଗିଛି, ରାଇଟ୍? ଯେତେବେଳେ ମାଇନସ୍ I group ଲଗେଇଥିବ, ତୁମେ ଆଉ ସେଇ ଯେଉଁ କାର୍ବନ ଚେନ୍ଟାକୁ ଦେଖିବ ନାହିଁ, କିଛି କାମ ନାହିଁ ଆଉ ତାର, ରାଇଟ୍? ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତ ସେଇ ହିସାବରେ ଏଠି ବି ମାଇନସ୍ I, ଏଠି ବି ମାଇନସ୍ I, ଏଠି ବି ମାଇନସ୍ I, right? କିନ୍ତୁ କହିବା କଥା ହେଲା, ଏଠି ଲାଗିଛି 2 ନମ୍ବର ପୋଜିସନ୍ରେ, ଏଠି ଲାଗିଛି 1, 2, 3 ନମ୍ବର ପୋଜିସନ୍ରେ, ଏଠି ଲାଗିଛି 1, 2, 3, 4 ପୋଜିସନ୍ରେ। ଯେତେ ଭାଇ ଡିଷ୍ଟାନ୍ସ ଲାଗିବ ମାଇନସ୍ I group, ତାର ସେତେ ଇଫେକ୍ଟ, ମାଇନସ୍ I effect କମି କମି ଯିବ। ଇଣ୍ଡକ୍ଟିଭ୍ ଇଫେକ୍ଟ ଡିଷ୍ଟାନ୍ସ ସହିତ କମି କମି ଯାଏ, ରାଇଟ୍? ସେ ପ୍ଲସ୍ I ହଉ କିମ୍ବା ମାଇନସ୍ I ହଉ, ତ ଯେତେ ଡିଷ୍ଟାନ୍ସ ଲାଗିବ ତାର ଇଫେକ୍ଟ କମିବ, ରାଇଟ୍? ତ ଯଦି ଆମେ ଦେଖିବା ଏ ବି ସି, ତ ଭାଇ ଦେଖ, ଏଠି ପାଖରେ ଲାଗିଛି, ଜୋର ଜୋର ଇଲେକ୍ଟ୍ରନ୍ ୱିଡ୍ର କରିବ। ଟିକେ ଦୂରରେ ଲାଗିଛି, ଟିକେ ଧୀରେ କରିବ। ଏଠି ବହୁତ ଦୂରରେ ଲାଗିଛି, ବହୁତ ଧୀରେ କରିବ, ରାଇଟ୍? ଓକେ, ତ ଡେଫିନେଟଲି ଏଠି ଅଧିକା ଅଧିକା ଇଲେକ୍ଟ୍ରନ୍ ୱିଡ୍ର କରୁଛି ମାନେ ଇଜିଲି ଏଚ୍ ପ୍ଲସ୍ ଛାଡ଼ିକି ଯିବ। ଏଠି ଆଉ ଟିକେ ଧୀରେ ସେ କରୁଛି ମାନେ ଏତେ ଇଜିଲି ଏଚ୍ ପ୍ଲସ୍ ଛାଡ଼ିକି ଯାଇପାରିବନି। ଏଠି ପୁରା ଧୀରେ ସେ କରୁଛି, ବହୁତ କମ୍ ମାନେ ହେଉଛି ହ୍ୟାପିନେସ୍ରେ ଏଚ୍ ପ୍ଲସ୍ ଛାଡ଼ିକି ଯିବ, ଠିକ୍ ଅଛି ନା? ତ ଯଦି ଦେଖିବା, ଯେତେ ପାଖରେ ଲେଖିବ, ମାଇନସ୍ I effect ସେତେ ଅଧିକା, ଏସିଡ଼ିକ୍ ଷ୍ଟ୍ରେନ୍ଥ ସେତେ ଅଧିକା, ସିମ୍ପଲ୍ କଥା, ରାଇଟ୍? ତ ଏର ସବୁଠାରୁ ଅଧିକା, ତାପରେ ବି, ତାପରେ ସି। ଏଇଟା ହେଲା acidic strength order. Acidic strength order ଯଦି କେ ଏର ଅର୍ଡ଼ର ଦେଇଥିବ, ସେଇ ଏ ବି ସି ହେବ। ଯେଟା ଏସିଡ଼ିକ୍ ଷ୍ଟ୍ରେନ୍ଥ ଅର୍ଡ଼ର, ସେଇଟା ହେଲା କେ ର। ପିକେ ର କ'ଣ? ଏସିଡ଼ିକ୍ ଷ୍ଟ୍ରେନ୍ଥ ଯେଉଁଟା ଅର୍ଡ଼ର ନେଇଛ, ସେମିତିଆ ସଜେଇକି ଲେଖିବ, ଖାଲି ସାଇନ୍ ଚେଞ୍ଜ କରିଦେବ। ଏଇଟା ଏପଟକୁ ଥିଲା, ଏଇଟା ଏପଟକୁ ହେଇଯିବ, ରାଇଟ୍? ହବ ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ କରିପାରିବେ, ନୋ ପ୍ରୋବ୍ଲେମ୍। ଓକେ, ତ ଏତିକି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଆଉ ଗୋଟେ ଜିନିଷ ଯଦି ତୁମମାନଙ୍କୁ କହିବ, ସିଏ ଏମିତିଆ ଦେଇଛି, ଲେଟ୍ ସେ ଯେତେ ମାଇନସ୍ I group ବଢ଼ିବ, ସେତେ ମାଇନସ୍ I effect ବଢ଼ିବ। ଦେଖ ଭାଇ, ଯେତେ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲଗେଇବ, ସେତେ ଇଲେକ୍ଟ୍ରନ୍ ୱିଡ୍ରୋ କରିବ, ଠିକ୍ ଅଛି? ଯଦି ଆମେ ନେବା ଏକ୍ଜାମ୍ପଲ୍ ଗୋଟେ CH3 CH fluorine CH2 COOH, right? ତାପରେ CH3 CH fluorine CH fluorine COOH, ତାପରେ CH3 CH2 CF, ଟିକେ ତଳେ ଲେଖିବା, CH3 CH2 C F F COOH, right? Okay. ତ ଭାଇ ଦେଖନ୍ତୁ, ସବୁଗୁଡ଼ାରେ ସେମ୍ ମାଇନସ୍ I group ଲାଗିଛି। ଏଠି ବି ସେଇ ସେମ୍ ଫ୍ଲୋରିନ୍, ଏଠି ବି ଦୁଇଟା ଫ୍ଲୋରିନ୍ ଲାଗିଛି, ଦୁଇଟା ମାଇନସ୍ I, ଏଠି ବି ଦୁଇଟା ମାଇନସ୍ I. ତ ଦେଖ, ଯେତେ ମାଇନସ୍ I group ଅଧିକା ହେବ, ମାଇନସ୍ I effect ସେତେ ଅଧିକା ହେବ, that means electron withdraw ସେତେ ଅଧିକା ହେବ, ଏସିଡ଼ିକ୍ ଷ୍ଟ୍ରେନ୍ଥ ସେତେ ଅଧିକା ହେବ, ରାଇଟ୍? ତ ଏ ବି ସି ଭିତରୁ କ୍ଲିଅରଲି ଆମେ ଯଦି ଦେଖିବା, ଏ ରେ ମାଇନସ୍ I effect କମ୍ ଅଛି, because minus I group କମ୍ ଲାଗିଛି, ରାଇଟ୍? ସି ଆଉ ବି ରେ ଦୁଇ ଦୁଇଟା ଲାଗିଛନ୍ତି, ତ ସେଠି ପୁଣି ଆହୁରି ଗୋଟେ ଅଲଗା ଫ୍ୟାକ୍ଟର ଦେଖିବା ପାଇଁ ପଡ଼ିବ। କିନ୍ତୁ ଏ ରେ ତ ସବୁଠାରୁ କମ୍ ଅଛି ଏସିଡ଼ିକ୍ ଷ୍ଟ୍ରେନ୍ଥ, ପୁରାପୁରି କ୍ଲିଅରଲି ଜଣାପଡ଼ୁଛି। ଏର ଏଇଟା ହେଲା ଏସିଡ଼ିକ୍ ଷ୍ଟ୍ରେନ୍ଥର ଅର୍ଡ଼ର ଆମେ ଲେଖୁଛେ, ଏର ସବୁଠାରୁ କମ୍ ଅଛି because minus I effect କମ୍ ଅଛି, ଗୋଟେ ହିଁ ମାଇନସ୍ I group ଅଛି। କିନ୍ତୁ ଏଇ ଦୁଇ ଜଣଙ୍କର ଯଦି ଆମେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଏଇଠି ବି ଦୁଇଟା ଫ୍ଲୋରିନ୍ ଲାଗିଛି, ଏଠି ବି ଦୁଇଟା ଫ୍ଲୋରିନ୍ ଲାଗିଛି, ରାଇଟ୍? କିନ୍ତୁ କଥା ହେଲା ଏଠି 1 ନମ୍ବର, 2 ନମ୍ବର, 3 ନମ୍ବର ଲାଗିଛି, ଗୋଟେ 2 ନମ୍ବର, ଗୋଟେ 3 ନମ୍ବର। ଆଉ ଏଠି କ'ଣ ଲାଗିଛି? ଦୁଇଟା ଯାକ 2 ନମ୍ବର, ରାଇଟ୍? ତ ଭାଇ ଦେଖନ୍ତୁ, ଏଇଟା ଆଉ ଏଇଟାକୁ ଦେଖନ୍ତୁ, ଭଲ କିନା ବୁଝିବେ। ଏ ଫ୍ଲୋରିନ୍ଟା ଏଠି ଯେତିକି ଇଲେକ୍ଟ୍ରନ୍ ୱିଡ୍ର କରୁଛି, ଏ ଫ୍ଲୋରିନ୍ଟା ବି ସେତିକି ଇଲେକ୍ଟ୍ରନ୍ ୱିଡ୍ର କରୁଛି। ତେଣୁ ଏ ଦୁଇ ଜଣଙ୍କ ପାଇଁ କିଛି ଅଧିକା ଫରକ ପଡ଼ିବ ନାହିଁ, because ଇଏ ବି ଯେତିକି ୱିଡ୍ର କରୁଛି, ଇଏ ବି ସେତିକି ୱିଡ୍ର କରୁଛି। କିନ୍ତୁ ଆର ଦୁଇଟା ଫ୍ଲୋରିନ୍ ଦେଖନ୍ତୁ, ଏଇ ଯେଉଁ ଫ୍ଲୋରିନ୍ଟା ଏଠି 3 ନମ୍ବର ଲାଗିଛି, କିନ୍ତୁ ଏଇ ଯେଉଁ ଫ୍ଲୋରିନ୍ଟା 2 ନମ୍ବର ଲାଗିଛି। ତ ଡିଷ୍ଟାନ୍ସ ସହିତ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଇଫେକ୍ଟ କମିଯିବ, ରାଇଟ୍? ତ ଏଇଠି ଫ୍ଲୋରିନ୍ ଯେତେ ଇଲେକ୍ଟ୍ରନ୍ ୱିଡ୍ର କରିପାରିବ, ଏଇ ଫ୍ଲୋରିନ୍ଟା ସେତେ ଇଲେକ୍ଟ୍ରନ୍ ୱିଡ୍ର କରିପାରିବ ନାହିଁ, ଓକେ? ତ ସେଇଥିପାଇଁ ଏଇଠି ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା ହେବ, because ଏଇଠି ମାଇନସ୍ I effect ଅଧିକା ଅଛି, because ଦୁଇ ଜଣ ଯାକ ପାଖରେ ଅଛନ୍ତି। ଏଠି ଜଣେ ପାଖରେ ଅଛି, ଜଣେ ଦୂରରେ ଅଛି, ଠିକ୍ ଅଛି ନା? ହେବ, ବୁଝିପାରିଲେ କି ନାହିଁ? ଆଉ ଏମିତି ଯେତେବେଳେ ଦେଇଥିବ ନା, ସମାନ ଗ୍ରୁପ୍ ଲଗେଇକି ଦେଇଥିବ, ଯେଉଁଟା କମ୍ପେୟାର କରିହେବ, ହେଲା? ତ ଆମେ ଯଦି ଦେଖିବା, ଏସିଡ଼ିକ୍ ଷ୍ଟ୍ରେନ୍ଥ ୟାର ସବୁଠାରୁ ଅଧିକା, ତ ଏ ଠାରୁ ଅଧିକା ବିର, because ଏରେ ଗୋଟେ ଅଛି, ଏଠି ଦୁଇଟା ଅଛି। ଆଉ ବି ସି ଭିତରେ ସିର ଦୁଇଟା ଯାକ ଫଙ୍କସନ୍ ମାନେ ହେଉଛି ମାଇନସ୍ I group ପାଖରେ ଲାଗିଛି, ସେଥିପାଇଁ ଅଧିକା ଇଲେକ୍ଟ୍ରନ୍ ୱିଡ୍ର ହେବ, ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା ହେବ, ରାଇଟ୍? ତ ଏଇଟା ହେଲା ଏସିଡ଼ିକ୍ ଷ୍ଟ୍ରେନ୍ଥର ଅର୍ଡ଼ର। ଯଦି ଆମେ କେ ଏର ଅର୍ଡ଼ର ଲେଖିବା, ସେଇ ସେମ୍ ପିକେର ଅର୍ଡ଼ର ଲେଖିବା, ଏ ବି ସି। ତାପରେ ଟିକେ ଲକ୍ଷ୍ୟ କରିବେ, ଇନକ୍ରିଜିଂ ଅର୍ଡ଼ର ମାଗିଛି, ଡିକ୍ରିଜିଂ ଅର୍ଡ଼ର ମାଗିଛି, ସେଇ ହିସାବରେ କରିବ, ହେଲା କି? ଓକେ। ତ ଏଇଟା ଆମକୁ ଇନକ୍ରିଜିଂ, ଆମେ ଇନକ୍ରିଜିଂ ଅର୍ଡ଼ରରେ ଲେଖିଛେ, ରାଇଟ୍? ଯଦି ଡିକ୍ରିଜିଂ ଅର୍ଡ଼ରରେ କହିଥାନ୍ତା, ଉଲ୍ଟା ଲେଖା ହେଇଥାନ୍ତା, ସେଇ ହିସାବରେ ଏଗୁଡ଼ା ବି ସବୁ ଉଲ୍ଟା ହେଇଥାନ୍ତା, ଠିକ୍ ଅଛି ନା? ହେବ। ତ ସେଇ ହିସାବରେ ଇଏ ଗଲା ହେଉଛି ଆପଣମାନଙ୍କର ମାଇନସ୍ I effect. ଆଉ ଯଦି ପ୍ଲସ୍ I effect ନେଇକି ଗୋଟେ କରିଦେବା ବି ଆରାମସେ ହେଇପାରିବ। ଦେଖୁଛି ମୁଁ ପ୍ଲସ୍ I ଇଫେକ୍ଟରେ କେଉଁଠି ଏକ୍ଜାମ୍ପଲ୍ ଦିଆହେଇଥିବ ଏଠି। ଏଗୁଡ଼ାକ ତ ସବୁ କରିଦେବେ, ହେଲା କି? ଘରେ ଟ୍ରାଏ କରିବେ, ଅଲରେଡ଼ି ମୁଁ ବୁଝେଇଦେଲି, ସେମିତିକା କରାହେବ। ଆଚ୍ଛା, I think ଏଟାକୁ ଟିକେ ଛୋଟିଆ କରିବା ପାଇଁ ପଡ଼ିବ ମେ ବି। ନା, ହେଉନି। ହଉ, ଛାଡ଼ନ୍ତୁ, ଛୋଟିଆ ନ ହଉ। ତ ଏଇଠି ଦେଖନ୍ତୁ, ଆମର ଦେଇଛି ଏରେ ଏଇ ଗ୍ରୁପଟା, ବିରେ ଏଇ ଗ୍ରୁପଟା, ରାଇଟ୍? ଆପଣ ଯଦି ଦେଖିବେ, ଏଇ ଯେଉଁ ଗ୍ରୁପଟା COH ସହିତ ଲାଗିଛି, ଗୋଟେ, ଦୁଇଟା, ତିନିଟା, ଚାରିଟା କାର୍ବନ ଅଛି। ଏଠି ବି କ'ଣ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ସେମ୍ ନମ୍ବର ଅଫ୍ କାର୍ବନ, ମାନେ ଆଇସୋମରିକ୍ ଆଲକାଇଲ୍ ଗ୍ରୁପ୍ସ। ବଟ୍ ଏଠି ବ୍ରାଞ୍ଚିଂ ଅଧିକା ଅଛି, ଏଠି ବ୍ରାଞ୍ଚିଂ କମ୍ ଅଛି, ରାଇଟ୍? ଓକେ। ତ ଡେଫିନେଟଲି ପ୍ଲସ୍ I effect ଦୁଇ ଜାଗାରେ ତ ପଡ଼ୁଛି, କାହିଁକିନା ଏଟା ବି ଆଲକାଇଲ୍, ଏଟା ବି ଆଲକାଇଲ୍। ବଟ୍ ଏଠି ମୋର୍ ପ୍ଲସ୍ I effect, because ଯେତେ ବ୍ରାଞ୍ଚିଂ ହେବ ସେତେ ଅଧିକା ଇଲେକ୍ଟ୍ରନ୍ ଡୋନେସନ୍ ହେବ, ରାଇଟ୍? ଏଠି ହେଲା less plus I effect, okay? ବୁଝିପାରିଲେ? ଆଚ୍ଛା, ତାପରେ ଯଦି ଆର ଗୁଡ଼ାକୁ ଦେଖିବା, ଟିକେ ମନେ ରଖିଥିବେ ଏଟାକୁ, ଆର ଗୁଡ଼ାକୁ ଟିକେ ଦେଖିଦେବା। ଦେଖନ୍ତୁ, ଏମାନଙ୍କରେ ତ ମାଇନସ୍ I group ଲାଗିଛି ସବୁ। ଏ ଯେଉଁ ସି, ଡି, ଇ, ଏଗୁଡ଼ା ସବୁଗୁଡ଼ାରେ ମାଇନସ୍ I group ଲାଗିଛି, ଠିକ୍ ଅଛି ନି? ହେବ, କାହିଁକିନା ଏଠି ଫ୍ଲୋରିନ୍ ଲାଗିଛି, ଏଠି ବି ଫ୍ଲୋରିନ୍ ଲାଗିଛି, ଏଠି କ୍ଲୋରିନ୍ ଲାଗିଛି ତା ସହିତ ଏକ୍ସଟ୍ରା ଗୋଟେ, ଏଠି ବି କ୍ଲୋରିନ୍ ଆଉ ଫ୍ଲୋରିନ୍ ଲାଗିଛି, ହେଲା? ତ ଭାଇ ଦେଖନ୍ତୁ, ଏ ଆଉ ବି ଯେଉଁ ଆମେ ନେଇଥିଲେ, ସେଠି ପ୍ଲସ୍ I group ଲାଗିଛି, ମାନେ ଇଲେକ୍ଟ୍ରନ୍ ମାନେ ଆମେ ଯଦି କହିବା ଏସିଡ଼ିକ୍ ଷ୍ଟ୍ରେନ୍ଥ କମୁଛି, ରାଇଟ୍? ଆଉ ଏଗୁଡ଼ାରେ ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା ହେବ ଡେଫିନେଟଲି ସେ ଆର ଦୁଇ ଜଣଙ୍କ ଅପେକ୍ଷା। ଆଉ ଏ ବି ଭିତରୁ ଆମେ ଦେଖିଲେ କ'ଣ? ଆଉ ଥରେ ଟିକେ ନେଇଯିବା ତଳକୁ। ଏ ବି ଭିତରୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବା ପାଇଁ ଟ୍ରାଏ କରିବେ। ଏ ବି ଭିତରୁ ଏର ପ୍ଲସ୍ I effect ଅଧିକା, that means ଯେତେ ପ୍ଲସ୍ I effect ଅଧିକା ହେବ, ଏସିଡ଼ିକ୍ ଷ୍ଟ୍ରେନ୍ଥ ସେତେ କମିବ। That means ଏଇଟାର ସବୁଠାରୁ କମ୍ ଏସିଡ଼ିକ୍ ଷ୍ଟ୍ରେନ୍ଥ, ତାପରେ ୟାର ଟିକେ ଅଧିକା ତା ଅପେକ୍ଷା, ରାଇଟ୍? ତ ଯଦି ଆମେ ନେବା, ଏଠି ତଳେ ଲେଖିବା, ଆମର ଏ ର ସବୁଠାରୁ ଏସିଡ଼ିକ୍ ଷ୍ଟ୍ରେନ୍ଥ କମ୍ ଥିଲା, ତାପରେ ବି ର, କାହିଁକିନା ସେ ଦୁଇ ଜଣ ଯାକଙ୍କର ପ୍ଲସ୍ I group ଲାଗିଛି, ଆର ସମସ୍ତଙ୍କର ମାଇନସ୍ I. ତ ଡେଫିନେଟଲି ପ୍ଲସ୍ I ମାନେ ସେମାନଙ୍କର କମ୍ ହେବ, ଏମାନଙ୍କର ମାଇନସ୍ I ମାନେ ଅଧିକା ହେବ। କିନ୍ତୁ ସେଇ ପ୍ଲସ୍ I effect ଯେଠି ଅଧିକା, ସେଠି ଏସିଡ଼ିକ୍ ଷ୍ଟ୍ରେନ୍ଥ ସେତେ କମ୍। ତ ଏ ର ସବୁଠାରୁ ପ୍ଲସ୍ I effect ଅଧିକା ଥିଲା, ତେଣୁ ତାର କମ୍। ବି ର ତା ଅପେକ୍ଷା ଟିକେ ପ୍ଲସ୍ I effect କମ୍, ତେଣୁ ତାଠାରୁ ଟିକେ ଅଧିକା ଏସିଡ଼ିକ୍ ଷ୍ଟ୍ରେନ୍ଥ। ତାପରେ ବି ଅପେକ୍ଷା ସି, ଡି, ଇ ଏମାନେ ସମସ୍ତଙ୍କର ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା ହେବ, because ଏମାନଙ୍କ ପାଖରେ ମାଇନସ୍ I group ଲାଗିଛି। କିନ୍ତୁ କହିବା କଥା ହେଲା, ସି ପାଖରେ ଗୋଟେ ମାଇନସ୍ I group ଲାଗିଛି, ଡି ପାଖରେ ଦୁଇଟା ଲାଗିଛି, ଇ ପାଖରେ ଦୁଇଟା ଲାଗିଛି। ତ ଯେତେ ମାଇନସ୍ I group ବଢ଼ିବ, ସେତେ ମାଇନସ୍ I effect ବଢ଼ିବ, ଏସିଡ଼ିକ୍ ଷ୍ଟ୍ରେନ୍ଥ ବଢ଼ିବ। ତ ଏଇଠି ଯଦି ଦେଖିବା, ୟାର ମାଇନସ୍ I effect ସବୁଠାରୁ କମ୍ ଅଛି, ମାନେ ତିନି ଜଣଙ୍କ ଭିତରେ ଏସିଡ଼ିକ୍ ଷ୍ଟ୍ରେନ୍ଥ ୟାର ସବୁଠାରୁ କମ୍ ହେବ, ରାଇଟ୍? ତା ମାନେ ବି ଅପେକ୍ଷା କିନ୍ତୁ ଅଧିକା ହେବ, because ଏଠି ମାଇନସ୍ I ଲାଗିଛି, ତ ବିରେ ଥିଲା ପ୍ଲସ୍ I, ତ ବି ଅପେକ୍ଷା ଅଧିକା ହେବ, ବଟ୍ ଡି ଆଉ ଇ ଅପେକ୍ଷା କମ୍ ହେବ। ଆଚ୍ଛା, ତ ଡି ଆଉ ଇ ଅପେକ୍ଷା ତ ସି ର କମ୍ ହେଲା, that means C ଅପେକ୍ଷା ଡି ଆଉ ଇ ର ଅଧିକା। ଆଚ୍ଛା, ଏବେ ଡି ଆଉ ଇ ଭିତରୁ କାହାର ଅଧିକା, କାହାର କମ୍, ରାଇଟ୍? କାହିଁକିନା ଦୁଇ ଜଣ ଯାକଙ୍କର ଲାଗିଛି ଦୁଇଟା ଲେଖା ଆଉ ସମାନ ଲାଗିଛି। ଏଠି ବି ଫ୍ଲୋରିନ୍ କ୍ଲୋରିନ୍ ଲାଗିଛି, ଏଠି ବି ଫ୍ଲୋରିନ୍ କ୍ଲୋରିନ୍ ଲାଗିଛି, ରାଇଟ୍? ତ ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ଡିଷ୍ଟାନ୍ସକୁ ନେଇକି ଦେଖାହବ, ହେଲା କି? ତ ଦେଖନ୍ତୁ ଭାଇ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବା ପାଇଁ ଟ୍ରାଏ କରିବେ। ଆମେ ଯଦି ଇ କୁ ଦେଖିବା, ମୋର ଷ୍ଟ୍ରଙ୍ଗ ଗ୍ରୁପ୍ ଯଦି ଆମେ ଦେଖିବା ଫ୍ଲୋରିନ୍ ଆଉ କ୍ଲୋରିନ୍ ଭିତରେ, ଫ୍ଲୋରିନ୍ର ମାଇନସ୍ I effect ଅଧିକା। ଯେଟା ବେଶୀ ଷ୍ଟ୍ରଙ୍ଗ ମାଇନସ୍ I effect ଦେଖାଏ, ସିଏ ପାଖରେ ରହିଲେ ବେଶୀ ଇଲେକ୍ଟ୍ରନ୍ ୱିଡ୍ର କରିବ, ଠିକ୍ ଅଛି ନା ହେବ? ତ ଯଦି ଆମେ ଦେଖିବା, ଏଇଠି ଫ୍ଲୋରିନ୍ଟା ଦୂରରେ ଅଛି, କିନ୍ତୁ ଏଠି ଫ୍ଲୋରିନ୍ଟା ପାଖରେ ଅଛି, ରାଇଟ୍? ତ ଡେଫିନେଟଲି ଏଠି ଇଲେକ୍ଟ୍ରନ୍ ୱିଡ୍ର ଅଧିକା ହେବ, ଠିକ୍ ଅଛି ନା ନାହିଁ ହେବ? ସେଇ ହିସାବରେ ଆମକୁ ଧରିକି ଚାଲିବା ପାଇଁ ପଡ଼ିବ। ତ ଡେଫିନେଟଲି ଡି ର କମ୍ ହେବ, ଇ ର ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା ହେବ। ତେଣୁ ସି ପରେ ଡି ଆସିବ, ଲାଷ୍ଟରେ ଇ ଆସିବ, ରାଇଟ୍? ଏଇ ହିସାବରେ ଆପଣମାନଙ୍କୁ ଧରିକି ଚାଲିବାର ଅଛି। ଏତିକ କ୍ୱେଶ୍ଚନ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ୟାଠୁ ଆଉ ବେଶୀ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିବ ନାହିଁ। ସିଏ ଏମିତିକା ନର୍ମାଲି ପକାଏ, trifluoro acetic acid and acetic acid, right? Okay, ବୁଝିପାରିଲେ କି ନାହିଁ? ଟ୍ରାଇଫ୍ଲୋରୋ ଏସିଟିକ୍ ଏସିଡ୍ ମାନେ ଏସିଟିକ୍ ଏସିଡ୍ କୋଉଟା? CH3COOH, ଏଟା ହେଲା ଏସିଟିକ୍ ଏସିଡ୍। ଟ୍ରାଇକ୍ଲୋରୋ ଏସିଟିକ୍ ଏସିଡ୍ ମାନେ ତିନିଟା ହାଇଡ୍ରୋଜେନକୁ ହଟେଇକି ତିନିଟା ଏଠି କ୍ଲୋରିନ୍ ଲଗେଇଥିବ, ଆଉ ଦେଇଥିବ ଫର୍ମିକ୍ ଏସିଡ୍। ଫର୍ମିକ୍ ଏସିଡ୍ ହେଲା HCOOH। ତ ଇଏ ହେଲା ଏସିଟିକ୍ ଏସିଡ୍, ଇଏ ହେଲା ଟ୍ରାଇକ୍ଲୋରୋ ଏସିଟିକ୍ ଏସିଡ୍, ଇଏ ହେଲା ଫର୍ମିକ୍ ଏସିଡ୍। ଯେଉଁ ପିଲାମାନେ କ୍ଲାସ୍ ଦେଖୁନଥିବେ, ସୁନିଶ୍ଚିତ ଆଗକୁ ଯାଇକି ସେମାନେ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ଫେସ୍ କରିବେ, because ଏଇଟା ନୋଟ୍ସରେ ନାହିଁ, ମୁଁ ଏଇଠି ଏକ୍ସଟ୍ରା ଜିନିଷ କହୁଛି, ବୁଝିପାରିଲେ କି ନାହିଁ? ତ ସେଇ ହିସାବରେ ଆପଣ ଦେଖିକି ଚାଲିବେ, ସେଇ ହିସାବରେ ଆପଣମାନଙ୍କୁ ସିରିୟସ୍ ହେଇକି କ୍ଲାସ୍ କରିବାର ଅଛି। ତ ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ଯେଉଁ ହାଇଡ୍ରୋଜେନଟା ପ୍ଲସ୍ I effect show କରେ ନାହିଁ କିମ୍ବା ମାଇନସ୍ I effect show କରେ ନାହିଁ, ତେଣୁ ଇଏ ଇଲେକ୍ଟ୍ରନ୍ ଦେଉନାହିଁ କି ଟାଣୁନାହିଁ, କିଛି କରୁନାହିଁ। କିନ୍ତୁ ଏଠି କ'ଣ ହେଉଛି? ପ୍ଲସ୍ I group ଅଛି, ଇଲେକ୍ଟ୍ରନ୍ ଡୋନେଟ୍ କରୁଛି। ଏଠି ହେଲା ତିନିଟା କ୍ଲୋରିନ୍ ଲାଗିଛି, ଯେଉଁ CCl3, chlorine ତିନିଟା ଲାଗିଛି, ମାନେ ଇଲେକ୍ଟ୍ରନ୍ ୱିଡ୍ର କରୁଛି, ଠିକ୍ ଅଛି ନା ହେବ? ତ ଭାଇ, ଇଲେକ୍ଟ୍ରନ୍ ୱିଡ୍ର କରୁଛି ମାନେ ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା, ଇଲେକ୍ଟ୍ରନ୍ ଡୋନେଟ୍ କରୁଛି ମାନେ ଏସିଡ଼ିକ୍ ଷ୍ଟ୍ରେନ୍ଥ କମ୍। ଏଠି ଏସିଡ଼ିକ୍ ଷ୍ଟ୍ରେନ୍ଥ ମିଡ଼ିୟମ୍ ଅଛି, ତେଣୁ ସି ରହିଲା ଇନ୍ ବିଟୱିନ୍। ଏଠି ଇଲେକ୍ଟ୍ରନ୍ ୱିଡ୍ର କରୁଛି, ଏସିଡ଼ିକ୍ ଷ୍ଟ୍ରେନ୍ଥ ଅଧିକା ହେବ, ସି ଠାରୁ ବି ର ଅଧିକା ହେବ। ଆଉ ଏଠି ଇଲେକ୍ଟ୍ରନ୍ ଡୋନେଟ୍ କରୁଛି, that means C ଅପେକ୍ଷା ଏଠି ଏସିଡ଼ିକ୍ ଷ୍ଟ୍ରେନ୍ଥ କମ୍ ହେବ। ଏଇଟା ହେଲା ଏସିଡ଼ିକ୍ ଷ୍ଟ୍ରେନ୍ଥର ଅର୍ଡ଼ର। ସେଇ ହିସାବରେ ଆପଣମାନେ ତାର କେ ର ଅର୍ଡ଼ର, ପି କେ ର ଅର୍ଡ଼ର ବାହାର କରିଦେଇ ପାରିବେ, ହେଲା? ତ ଇଣ୍ଡକ୍ଟିଭ ଇଫେକ୍ଟ ଆମର ଚାଲିଛି କଣ୍ଟିନ୍ୟୁ। ତାପରେ ଦେଖନ୍ତୁ ଭାଇ, ବେସିକ୍ ଷ୍ଟ୍ରେନ୍ଥ। ଦେଖନ୍ତୁ ଭାଇ, basic strength directly proportional to plus I effect, right? Acidic strength directly proportional to କ'ଣ ଥିଲା? Minus I effect, right? Inversely proportional to plus I effect. ତାର ଉଲ୍ଟା ଏଠି ବେସିକ୍ ଷ୍ଟ୍ରେନ୍ଥ ମାନେ ହେଉଛି directly proportional to plus I effect, inversely proportional to minus I effect. ଭାଇ, ବେସ୍ କାହାକୁ କହିବା? ଜଣଙ୍କ ପାଖରେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି, ସିଏ ସେଇ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍କୁ ଡୋନେଟ୍ କରିପାରୁଥିବ, ତାକୁ ବେସ୍ କହିବା। ଯଦି ତୁମେ ଏଇଠି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲଗେଇବ, ତାହେଲେ କ'ଣ ହେବ? ତାକୁ ଇଲେକ୍ଟ୍ରନ୍ ସେ ଦେବ, ଯାହାଫଳରେ କି ତା ଉପରେ ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼ିବ। ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼ିଲା ମାନେ ସେ ଇଜିଲି ଇଲେକ୍ଟ୍ରନ୍ଟାକୁ ଦେଇପାରିବ। ଯଦି ତୁମେ ତା ସହିତ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଲଗେଇଥିବ। ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ମାନେ plus I group, right? Electron withdrawing group ମାନେ ମାଇନସ୍ I group ଯଦି ଲଗେଇଥିବ, ସେ ଇଲେକ୍ଟ୍ରନ୍ ୱିଡ୍ର କରିବ, ଯାହାଫଳରେ କି ତା ଉପରେ ଇଲେକ୍ଟ୍ରନ୍ ଡେନ୍ସିଟି କମିଲା। ଯଦି ଭାଇ ତାର ଇଲେକ୍ଟ୍ରନ୍ ଡେନ୍ସିଟି କମିଲା, ତାହେଲେ ସେ ତା ଲୋନ୍ ପେୟାରକୁ ଇଜିଲି ଡୋନେଟ୍ କରିପାରିବ ନାହିଁ, ମାନେ ବେସିକ୍ ଷ୍ଟ୍ରେନ୍ଥ କମିଲା, ରାଇଟ୍? ଓକେ, ତ electron donating group electron donate କଲା। ଯେଉଁ ତୁମମାନଙ୍କର ବେସ୍ଟା ନେଇଛ, ଯାହା ଉପରେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି, ତା ଉପରେ ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼ିଲା, ଯାହାଫଳରେ କି ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼ିଲା ମାନେ ଖୁସି ହେଇକି ସେ ତାର ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍କୁ ଡୋନେଟ୍ କରିପାରିଲା। ଯେତେ ଖୁସିରେ ଇଲେକ୍ଟ୍ରନ୍ ଡୋନେଟ୍ କରିବ, ଲୋନ୍ ପେୟାରକୁ ଡୋନେଟ୍ କରିବ, ସେତେ ବେସିକ୍ ଷ୍ଟ୍ରେନ୍ଥ ଅଧିକା ବୋଲି ଆମେ କହୁଛେ, ରାଇଟ୍? ଏ ଜାଗାରେ ସେଇଆ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଟାଣିଲା, ତ ଏଠି କ'ଣ ହେଲା? ଇଲେକ୍ଟ୍ରନ୍ ଡେନ୍ସିଟି କମିଲା, ଯାହାଫଳରେ କି ଇଲେକ୍ଟ୍ରନ୍ ଡେନ୍ସିଟି କମିଲା, ତା ସିଏ ତ ନିଜେ କାଙ୍ଗାଳ ଅଛି, ଆଉ ଇଲେକ୍ଟ୍ରନ୍ ଡୋନେଟ୍ କେମିତିଆ କରିବ? That means ସେ ଇଜିଲି ତାର ଲୋନ୍ ପେୟାରକୁ ଡୋନେଟ୍ କରିପାରିବ ନାହିଁ। ଯଦି କୁନ୍ଥେଇକି କଲା ଇଲେକ୍ଟ୍ରନ୍ ଡୋନେଟ୍, ରାଇଟ୍, ମାନେ ତାର ଯେଉଁ ଲୋନ୍ ପେୟାରକୁ ଡୋନେଟ୍ କଲା, ତାହେଲେ ସେ ଭଲ ବେସ୍ ନୁହଁ, ଠିକ୍ ଅଛି ନି ହେବ? ତ ସେଇଟା ହେଲା କଥା ଯେ ପ୍ଲସ୍ I group ଲଗେଇଲା ମାନେ ବେସିକ୍ ଷ୍ଟ୍ରେନ୍ଥ ବଢ଼ିବ, ମାଇନସ୍ I group ଲଗେଇଲା ମାନେ ବେସିକ୍ ଷ୍ଟ୍ରେନ୍ଥ କମିବ, ଠିକ୍ ଅଛି? ଓକେ, ସେଇ ହିସାବରେ ଏଠି ଦେଖିବା। ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଏଠି ବି ସେଇ କେବି ପିକେବି କଥା ଆସିବ। ବେସିକ୍ ଷ୍ଟ୍ରେନ୍ଥ ଅଧିକା, ଦେଖନ୍ତୁ ମୁଁ କହୁଛି ପ୍ଲସ୍ I effect ଅଧିକା ମାନେ କ'ଣ? ବେସିକ୍ ଷ୍ଟ୍ରେନ୍ଥ ଅଧିକା। କ'ଣ ବେସିକ୍ ଷ୍ଟ୍ରେନ୍ଥ? ବେସିକ୍ ଷ୍ଟ୍ରେନ୍ଥ ଯେତେ ଅଧିକା ହେବ, କେବିର ଭ୍ୟାଲୁ ସେଠି ହେଲା କେ ଏ ଏସିଡ୍ର ଡିସୋସିଏସନ୍ କନଷ୍ଟାଣ୍ଟ, ଏଠି ହେଲା ବେସ୍ର ଡିସୋସିଏସନ୍ କନଷ୍ଟାଣ୍ଟ। ତେଣୁ କେବିର ଭ୍ୟାଲୁ ଅଧିକା ହେବ ଆଉ ପିକେବିର ଭ୍ୟାଲୁ କମ୍ ହେବ, ଠିକ୍ ଅଛି ନା? ହେବ କ'ଣ? ପିକେବିର ଭ୍ୟାଲୁ କମ୍ ହେବ, ହେଲା। ସେମିତିକା ମାଇନସ୍ I effect ବଢ଼ିଲା ମାନେ ବେସିକ୍ ଷ୍ଟ୍ରେନ୍ଥ କ'ଣ ହେବ? ଡିକ୍ରିଜ୍ ହେବ। କେବିର ଭ୍ୟାଲୁ ଡିକ୍ରିଜ୍ ହେଲା, ପିକେବିର ଭ୍ୟାଲୁ ଇନକ୍ରିଜ୍ କରିବ, ପିକେବିର ଭ୍ୟାଲୁ ଇନକ୍ରିଜ୍ କରିବ, ହେଲା। ସେଇ ହିସାବରେ ଦେଖି ଚାଲିବେ। ଦେଖନ୍ତୁ, ଏଇଠି ଆମାଇନ୍ସର ଗୋଟେ କମନ୍ ପଚାରେ, ତ ଏଟାକୁ ମନେ ରଖିଦେବେ। ଗୋଟେ ହେଲା ଗ୍ୟାସିୟସ୍ ଷ୍ଟେଟ୍ରେ, ଆଉ ଗୋଟେ ହେଲା ଏକ୍ୱସ୍ ଷ୍ଟେଟ୍ରେ, ଠିକ୍ ଅଛି ନା? ହେବ କନସେପ୍ଟ ଆମକୁ ଜାଣିବା ଦରକାର ନାହିଁ, ଟ୍ରିକ୍ସରେ ମନେ ରଖିବାର ଅଛି, ସେଇ ହିସାବରେ ଯାହା ପଡ଼ିବ ଆମେ କରିବା। ଦେଖନ୍ତୁ ଭାଇ, ଗ୍ୟାସିୟସ୍ ଷ୍ଟେଟ୍ରେ ସିମ୍ପଲ୍ ମାନେ ଇଲେକ୍ଟ୍ରନ୍ ଡୋନେସନ୍କୁ ନେଇକି କରାହେବ ବା ସିଧା ମନେ ରଖିଦେବେ। ଏଇଟା ହେଲା ଟର୍ସିଆରୀ ଆମାଇନ୍, ହେଲା ସେକେଣ୍ଡାରୀ, ଇଏ ହେଲା ପ୍ରାଇମେରୀ। ଯଦି ଆମାଇନ୍ ମାନେ ନାଇଟ୍ରୋଜେନ୍ ଦେହରେ ଆଲକାଇଲ୍ ଗ୍ରୁପ୍ ଲାଗିଥିବ, ଯଦି ତିନିଟା ଆଲକାଇଲ୍ ଗ୍ରୁପ୍ ଲାଗିଛି ତାହେଲେ ହେଲା ଟର୍ସିଆରୀ, ଯଦି ଦୁଇଟା ଲାଗିଛି ତାହେଲେ ହେଲା ସେକେଣ୍ଡାରୀ, ଯଦି ଗୋଟେ ଲାଗିଛି ନାଇଟ୍ରୋଜେନ୍ ଦେହରେ ଆଲକାଇଲ୍ ଗ୍ରୁପ୍ ତାହେଲେ ସେଟା ହେଲା ପ୍ରାଇମେରୀ, ହେଲା। ତ ଭାଇ ଯେତେ ଅଧିକା ଲାଗିଲେ ଆଲକାଇଲ୍ ଗ୍ରୁପ୍ ସେତେ ଅଧିକା ଇଲେକ୍ଟ୍ରନ୍ ଡୋନେସନ୍ ହେଲା, ନାଇଟ୍ରୋଜେନ୍ ତାର ଲୋନ୍ ପେୟାରକୁ ସେତେ ଅଧିକା ଡୋନେଟ୍ କରିପାରିବ, ରାଇଟ୍? ତ ଏଠି ଦୁଇଟା ଲାଗିଛି, ଟିକେ କମ୍ ଇଲେକ୍ଟ୍ରନ୍ ଡୋନେସନ୍ ହେଉଛି, ତ ଟିକେ କମ୍ ଖୁସିରେ କରିବ। ଏଠି ଆହୁରି କମ୍ ଇଲେକ୍ଟ୍ରନ୍ ମାନେ ଡୋନେଟିଂ ଗ୍ରୁପ୍ ଲାଗିଛନ୍ତି, ତେଣୁ ଆଉ ଟିକେ କମ୍ ଖୁସିରେ ଏଠି କରିବ, ରାଇଟ୍? ତ ଡେଫିନେଟଲି ଯେତେ ପ୍ଲସ୍ I effect ଅଧିକା ହେବ ସେତେ ଆପଣମାନଙ୍କର ଇଲେକ୍ଟ୍ରନ୍ ଡୋନେସନ୍ ଅଧିକା ହେବ, ଲୋନ୍ ପେୟାରକୁ ସେତେ ଇଜିଲି ଡୋନେଟ୍ କରିପାରିବ, ବେସିକ୍ ଷ୍ଟ୍ରେନ୍ଥ ସେତେ ବଢ଼ିବ, ରାଇଟ୍? ଓକେ, ଯାହା ବେସିକ୍ ଷ୍ଟ୍ରେନ୍ଥ ଶୋ କରିବା ପାଇଁ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଥିବା ଦରକାର। ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଥାଏ ନା, ହେଲା କି? ତ ସେଇଥିପାଇଁ ଏଗୁଡ଼ା ହେଇପାରିବେ, ହେଲା। ତ ଏଇଟା ହେଲା ଗ୍ୟାସିୟସ୍ ଷ୍ଟେଟ୍ରେ। ଆଉ ଯଦି ଏକ୍ୱସ୍ ଷ୍ଟେଟ୍କୁ ଆମେ ନେବା ତାହେଲେ ଦେଖନ୍ତୁ ଟିକେ ଦେଖିବା ପାଇଁ ପଡ଼ିବ। ଏକ୍ୱସ୍ ଷ୍ଟେଟ୍ରେ ଗୋଟେ ଛୋଟା ଗ୍ରୁପ୍, ଗୋଟେ ବଡ଼ା ଗ୍ରୁପ୍। CH3ଟା ହେଲା ଛୋଟା ଗ୍ରୁପ୍ ଆଉ C2H5 କିମ୍ବା ଦେଖନ୍ତୁ ଗୋଟେ କାର୍ବନ ଆଲକାଇଲ୍ ଗୋଟେ CH3 group ଯଦି ଲାଗିଥିବ, ସେଟାକୁ ଆମେ କହୁଛେ ମିଥାଇଲ୍ ଗ୍ରୁପ୍ଟା ଯଦି ଥିବ ସେଟା ଛୋଟା ମିଥାଇଲ୍, ବା ଯେକୌଣସି ବଡ଼ ଗ୍ରୁପ୍ ଲାଗିଥିବ C2H5, C3H7 ଏମିତିକା ନମ୍ବର ଅଫ୍ କାର୍ବନ ଦୁଇ କିମ୍ବା ଦୁଇରୁ ଅଧିକା ଥିବ, ଇଥାଇଲ୍, ପ୍ରୋପାଇଲ୍ ଏମିତିକା କିଛି ଗ୍ରୁପ୍ ଥିବ, ସେଗୁଡ଼ାକ ଆମେ ବଡ଼ା ଗ୍ରୁପ୍ ବୋଲି କହୁଛେ, ବଡ଼ା ଗ୍ରୁପ୍, ରାଇଟ୍? ତ ଦେଖନ୍ତୁ ତାର ଛୋଟା ଗ୍ରୁପ୍ ଲାଗୁ କିମ୍ବା ବଡ଼ା ଗ୍ରୁପ୍ ଲାଗୁ, ସବୁବେଳେ ସେକେଣ୍ଡାରୀଟା ହେଲା ୱିନର। ସେକେଣ୍ଡାରୀ ବାଲା ଯେଉଁ ଆମାଇନ୍ଟାର ଆମର ବେସିକ୍ ଷ୍ଟ୍ରେନ୍ଥ ଅଧିକା ହେବ, ରାଇଟ୍? ଛୋଟା ଲାଗୁ କିମ୍ବା ବଡ଼ା ଲାଗୁ, ସେକେଣ୍ଡାରୀ ସବୁବେଳେ ୱିନର, ରାଇଟ୍? ହେଲା କି? ଆଚ୍ଛା, ଆଉ କିଏ ରହିଗଲେ? 1 ଆଉ 3। ଏଇଟା ହେଲା ଛୋଟ ନମ୍ବର, ଇଏ ହେଲା ଛୋଟା ନମ୍ବର, ଇଏ ହେଲା ବଡ଼ା ନମ୍ବର। ତ ଯେତେବେଳେ ଛୋଟା ଗ୍ରୁପ୍ ଲାଗିଛି ସେତେବେଳେ ଛୋଟା ନମ୍ବର ଆସିବ ଆଗେ, ତାପରେ ବଡ଼ା ନମ୍ବର ଆସିବ। ଛୋଟେ ମିଆଁ ଛୋଟେ ମିଆଁ, ବଡ଼େ ମିଆଁ ବଡ଼େ ମିଆଁ। ଯଦି ଛୋଟେ ମିଆଁ ଅଛନ୍ତି ଛୋଟେ ମିଆଁ ଆଗେ ଆସିବେ, ବଡ଼େ ମିଆଁ ଅଛନ୍ତି ବଡ଼େ ମିଆଁ ଆଗେ ଆସିବେ, ରାଇଟ୍? ଯଦି CH3 ଲାଗିଛି that means ଛୋଟେ ମିଆଁ 1 3 ଭିତରୁ ଛୋଟେ ମିଆଁ କିଏ? 1। ତେଣୁ 1 ଆଗେ ଆସିବ। ତେଣୁ ସେକେଣ୍ଡାରୀ ତ ୱିନର, ଆଗେ ସେକେଣ୍ଡାରୀ ଆସିଲା, ତାର ବେସିକ୍ ଷ୍ଟ୍ରେନ୍ଥ ସବୁଠାରୁ ଅଧିକା। ଛୋଟେ ମିଆଁ ଲାଗିଛନ୍ତି, ଛୋଟେ ମିଆଁ ଲାଗିଲା ମାନେ ଛୋଟ ନମ୍ବରଟା ଆଗେ ଆସିବ। ତ ଛୋଟ ନମ୍ବର ମାନେ 1 ଆଉ 3 ଭିତରୁ ଯିଏ ଛୋଟ ହେଇଥିବ, କାହିଁକିନା ସେକେଣ୍ଡାରୀଟା ତ ଆଗେ ପଳେଇ ଆସିଲା ନା, ପ୍ରାଇମେରୀ ଆଉ ଟର୍ସିଆରୀ ଭିତରୁ ଯିଏ ଛୋଟ ହେଇଥିବ କିଏଟା? ପ୍ରାଇମେରୀଟା ଛୋଟ, ତେଣୁ ସେ ଆଗେ ଆସିଲା, ତାପରେ ଟର୍ସିଆରୀ, ରାଇଟ୍? ଆଚ୍ଛା, ଯଦି ବଡ଼େ ମିଆଁ ଲାଗିଛନ୍ତି, ବଡ଼େ ମିଆଁ ଆଗେ ଆସିବେ। ଦେଖ ଭାଇ, ସେକେଣ୍ଡାରୀ ତ ଆଗେ ଆସିଗଲା, ସିଏ ହେଲା ଚାମ୍ପିୟନ ଭାଇ, ତାକୁ କେହି ଅଟକେଇ ପାରିବେନି, ରାଇଟ୍? ତାପରେ ଯେଉଁ ପ୍ରାଇମେରୀ ଆଉ ଟର୍ସିଆରୀ ରହିଲେ, ସେମାନଙ୍କ ଭିତରେ ଦେଖିବା ପାଇଁ ପଡ଼ିବ। ଯେହେତୁ C2H5 ଲାଗିଛି, ସେ ବଡ଼େ ମିଆଁ, ତ ସିଏ କ'ଣ କହିଲା? ଆରେ ମୁଁ ବଡ଼େ ମିଆଁ, ଆଗେ ବଡ଼େ ମିଆଁ ଆସିବ, ରାଇଟ୍? That means ଆଗେ ଟର୍ସିଆରୀ ଆସିବ, ତାପରେ ଛୋଟେ ମିଆଁ ଆସିବ, ପ୍ରାଇମେରୀ ଆସିବ। ତ ସେଇ ହିସାବରେ କରିକି ମନେ ରଖିବାର ଅଛି, ଇଜିଲି ମନେ ରହିଯିବ, କିଛି ବଡ଼ ଜିନିଷ ନୁହଁ, ହେଲା କି? ଓକେ ଭାଇ, ଦେଖନ୍ତୁ, ତାପରେ ଆମେ ନେକ୍ସଟକୁ ଯିବା। ଏଠି କେତେ ଏକ୍ଜାମ୍ପଲ୍ କରିଦେବା ଗୋଟେ ଏଇଟା, ତାପରେ ସିଧା ଆମେ ନେକ୍ସଟକୁ ଜମ୍ପ ମାରିବା। କ'ଣ ସେଟା ଆମର ରେଜୋନାନ୍ସକୁ ବା ମେଜୋମେରିକ୍ ଇଫେକ୍ଟ, ରାଇଟ୍? ତ ଦେଖନ୍ତୁ ଭାଇ, ଏଇଠି ଯଦି ଆମେ ଦେଖିବା, ଭଲକିନା ଦେଖିବେ, ମାଇନସ୍ I group ଲାଗିଛି, ମାଇନସ୍ I ଲାଗିଛି, ମାଇନସ୍ I ଲାଗିଛି, ଓକେ। ଏଠି ଯଦି ଦେଖିବା, minus I, minus I, minus I। ଏଠି ଯଦି ଦେଖିବା, minus I, minus I, minus I, ହେଲା। ତ ଦେଖନ୍ତୁ ଭାଇ, ଏଠି ତିନିଟା କ୍ଲୋରିନ୍ ଲାଗିଛି, ଏଠି ତିନିଟା ଫ୍ଲୋରିନ୍ ଲାଗିଛି, ଏଠି ଗୋଟେ କ୍ଲୋରିନ୍, ଦୁଇଟା ଫ୍ଲୋରିନ୍ ଲାଗିଛି। ତ ତିନିଟା ଫ୍ଲୋରିନ୍ ଯେଠି ଲାଗିଛି, ଡେଫିନେଟଲି ସେଠି ଅଧିକା ଇଲେକ୍ଟ୍ରନ୍ ୱିଡ୍ରଇଂ ହେଉଛି, ରାଇଟ୍? ତ ବେସିକ୍ ଷ୍ଟ୍ରେନ୍ଥ ସବୁଠାରୁ କମ୍ ହେବ, because ସେଠି ମାଇନସ୍ I effect ଅଧିକା, ରାଇଟ୍? ତ ଡେଫିନେଟଲି ବିର ସବୁଠାରୁ ବେସିକ୍ ଷ୍ଟ୍ରେନ୍ଥ କମ୍। ତାପରେ ଦେଖନ୍ତୁ, ଏ ଆଉ ସି ଭିତରେ ଏଇଠି ଦୁଇଟା ଫ୍ଲୋରିନ୍ ଲାଗିଛନ୍ତି, ବଟ୍ ଏଇଠି ତିନିଟା ଏକ କ୍ଲୋରିନ୍ ଲାଗିଛନ୍ତି, ରାଇଟ୍? ତ ଡେଫିନେଟଲି ଦୁଇଟା ଫ୍ଲୋରିନ୍, ଗୋଟେ କ୍ଲୋରିନ୍, ଏଠି ତିନିଟା କ୍ଲୋରିନ୍। ତ ଏଠି କ୍ଲୋରିନ୍ କ୍ଲୋରିନ୍ ତ କ୍ୟାନସେଲ୍ ହେଇଗଲା, କିଛି ଫରକ ପଡ଼େନି, ଇଏ ଯେତିକି ଟାଣୁଛି, ଇଏ ସେତିକି ଟାଣୁଛି। ବଟ୍ ଏଇ ଦୁଇଟା କ୍ଲୋରିନ୍ ଯେତିକି ଟାଣୁଛନ୍ତି, ତା ଅପେକ୍ଷା ଏଇ ଦୁଇଟା ଫ୍ଲୋରିନ୍ ଅଧିକା ଟାଣୁଥିବେ। ଡେଫିନେଟଲି ମାଇନସ୍ I effect ଏଠି ଅଧିକା। ଯେତେ ମାଇନସ୍ I effect ଅଧିକା ହେବ, ବେସିକ୍ ଷ୍ଟ୍ରେନ୍ଥ କମିବ। That means ଏ ଆଉ ସି ଭିତରୁ ବେସିକ୍ ଷ୍ଟ୍ରେନ୍ଥ ସିର କମ୍, କିନ୍ତୁ ସିର ବି ଅପେକ୍ଷା ଅଧିକା, ଠିକ୍ ଅଛି ନା? ହେବ। ତାପରେ ଏର ସବୁଠାରୁ ଅଧିକା। ଏଇଟା ହେଲା ବେସିକ୍ ଷ୍ଟ୍ରେନ୍ଥର ଅର୍ଡ଼ର। କେବିର ବି ଅର୍ଡ଼ର ସେଇଟା ହେବ, ପିକେବିର ଅର୍ଡ଼ର ତାର ଉଲ୍ଟା ହେବ, ରାଇଟ୍? That means ସେଇ ବି ସି ଏ ଲେଖିବେ, କିନ୍ତୁ ସାଇନ୍ଟା ଉଲ୍ଟେଇ ଦେବେ ପିକେବି ପାଇଁ, ହେଲା କି? ସେଇ ହିସାବରେ କରାହେବ, କିଛି ଅସୁବିଧା ନାହିଁ, ଆରାମସେ। ତାପରେ ଦେଖନ୍ତୁ, ନେକ୍ସଟକୁ ଯଦି ଯିବା, ଏଠି ଦେଇଛି ଏଟା ପ୍ଲସ୍ I, ଏଟା ହେଲା ପ୍ଲସ୍ I, ହେଲା minus I, plus I, plus I, minus I। Plus ଆଇର କିଛି ଇଫେକ୍ଟ ନାହିଁ, କାହିଁକିନା ଏଠି ବି ଦୁଇଟା କାର୍ବନ, ଏଠି ବି ଦୁଇଟା କାର୍ବନ, ଏଟାରେ ବି ଦୁଇଟା, ଏଟାରେ ବି ଦୁଇଟା, ରାଇଟ୍? ବେଶୀ କମ୍ପ୍ଲିକେଟ୍ କରିବ ନାହିଁ, ସେମ୍ ପ୍ଲସ୍ I ଗ୍ରୁପଟା ହିଁ ଲଗେଇଛି, ରାଇଟ୍? ଏଠି ଯଦି ଦେଖିବା, plus I but minus I, minus I। ଏଠି ଯଦି ଦେଖିବା, plus I but minus I, minus I, ହେଲା। ଦେଖନ୍ତୁ, ସିମ୍ପଲ୍ କଥା, ଯଦି ଆମେ ଦେଖିବା ମାଇନସ୍ I group ଯେତେ ଅଧିକା ଲାଗିବ, ସେତେ ଇଫେକ୍ଟ ଅଧିକା ହେବ, ଠିକ୍ ଅଛି ନା? ହେବ। ତ ସେଇ ଜିନିଷଟାକୁ ଦେଖିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମେ ଦେଖିବା, ମାଇନସ୍ I effect କେଠି ଅଧିକା ଅଛି? ଦେଖ, ଏଠି ଦୁଇଟା ଲାଗିଛି, ଏଠି ଦୁଇଟା ଲାଗିଛି, ରାଇଟ୍? ଦୁଇ ଦୁଇଟା ଲାଗିଛନ୍ତି ମାନେ ଡେଫିନେଟଲି ସେଠି ଅଧିକା ହେଲା କି? ଡେଫିନେଟଲି ସେଠି ଅଧିକା ହେବ। ତ ଯଦି ସେଠି ଅଧିକା ହେଲା, ତ ଡିର ସବୁଠାରୁ କମ୍ ହେବ। ଡି ଅପେକ୍ଷା ସିର ଅଧିକା ହେବ, ବଟ୍ ସିର ଅନ୍ୟମାନଙ୍କ ଅପେକ୍ଷା କମ୍ ହେବ, because ଏଠି ମାଇନସ୍ ଇଫେକ୍ଟ ଅଧିକା ଅଛି, ମାଇନସ୍ I effect ଅଧିକା ଅଛି, that means basic strength କମ୍ ହେବ। ଏ ଆଉ ବି ଭିତରେ କାହାର ଅଧିକା, କାହାର କମ୍ ହେବ? Because ଦୁଇ ଜଣ ଯାକଙ୍କର ଦୁଇଟା ପ୍ଲସ୍ I ଅଛି, ଗୋଟେ ମାଇନସ୍ I ଅଛି। ତ ଏଠି ଦେଖିବା, ଯେଉଁ ମାଇନସ୍ I effect ଅଛି, କାହାର ଅଧିକା ଅଛି? ତ ୟାର ମାଇନସ୍ I effect ଅଧିକା, because NO2 is more stronger than fluorine, ଠିକ୍ ଅଛି ନା? ହେବ। ତ ଡେଫିନେଟଲି ସେଇଥିପାଇଁ ଆମେ ଯଦି ଦେଖିବା, ୟାର ବେସିକ୍ ଷ୍ଟ୍ରେନ୍ଥ କମ୍ ହେବ ୟା ଅପେକ୍ଷା, ହେଲା କି? Because ଏଠି କମ୍ ଇଲେକ୍ଟ୍ରନ୍ ୱିଡ୍ର ହେଉଛି, ଏଠି ବେଶୀ ଇଲେକ୍ଟ୍ରନ୍ ୱିଡ୍ର ହେଉଛି। ତ ଯଦି ଆମେ ଦେଖିବା, ଏଇ ଦୁଇ ଜଣଙ୍କ ଭିତରୁ ୟାର ବେସିକ୍ ଷ୍ଟ୍ରେନ୍ଥ ଅଧିକା ହେବ ୟା ଅପେକ୍ଷା, ତେଣୁ ଏର କମ୍, ବିର ଅଧିକା। ତ ବି ଏ ସି ଡି। ଆଚ୍ଛା, ମୁଁ ଏଇଟା ଉଲ୍ଟେଇ ଦେଇଛି, ହେବ। ତ ଏଇଟା ହେଲା ବେସିକ୍ ଷ୍ଟ୍ରେନ୍ଥର ଅର୍ଡ଼ର। ଏଇ ହିସାବରେ ବାହାର କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ କାର୍ବୋକାଟାୟନର ଷ୍ଟେବିଲିଟି। ଭାଇ, କାର୍ବୋକାଟାୟନ କିଏ? କାର୍ବନ ଉପରେ ପଜିଟିଭ ଚାର୍ଜ ଥିବ, ତା ସହିତ ତିନିଟା ବଣ୍ଡ ଲାଗିଥିବ, ଏଟା କାର୍ବୋକାଟାୟନ, ଠିକ୍ ଅଛି ନା? ତ ଭାଇ ଦେଖ, କାର୍ବୋକାଟାୟନ ଉପରେ କି ଚାର୍ଜ ଅଛି? ପଜିଟିଭ ଚାର୍ଜ ଅଛି, ଠିକ୍ ଅଛି। ତ ଚାର୍ଜ ଯାହା ଅଛି, ସେ ଚାର୍ଜଟା କମେଇଲା ମାନେ ବା ଡିସ୍ପର୍ସ କଲା ମାନେ ତାର ଷ୍ଟେବିଲିଟି ବଢ଼ିବ। ଯାହା ଉପରେ ଯେଉଁ ଚାର୍ଜ ଅଛି, ଯଦି ତୁମେ ତାର ଚାର୍ଜଟାକୁ ଡିସ୍ପର୍ସ କରେଇଲ, ମାନେ ଭାଗ ବାଣ୍ଟ କରେଇଦେଲ, ତା ଉପରେ ଚାର୍ଜଟାକୁ କମେଇଦେଲ, ତାହେଲେ କ'ଣ ହେବ? ତାର ଷ୍ଟେବିଲିଟି ବଢ଼ିବ, ରାଇଟ୍? ତ ଡେଫିନେଟଲି ଯଦି ତୁମେମାନେ ଏଠି ପ୍ଲସ୍ I group ଲଗେଇବ, ଇଲେକ୍ଟ୍ରନ୍ ଡୋନେଟ୍ କରେଇବ, ତାହେଲେ କ'ଣ ହେବ? ଏଠି ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼ିଲା। ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼ିଲା ମାନେ ପଜିଟିଭ୍ ଚାର୍ଜଟା କମିଲା। ସିମ୍ପଲ୍ କଥା, ଠିକ୍ ଅଛି ନା? ବୁଝିପାରିଲ? ଆଚ୍ଛା, ତ ପ୍ଲସ୍ I effect ଲଗେଇଲା ମାନେ ଷ୍ଟେବିଲିଟି ଇନକ୍ରିଜ୍ କରିବ, ରାଇଟ୍? ପ୍ଲସ୍ I effect କଲା ମାନେ ପ୍ଲସ୍ I group ଲଗେଇଲା ମାନେ ବା ପ୍ଲସ୍ I effect show କଲା ମାନେ ଇଲେକ୍ଟ୍ରନ୍ ଡୋନେସନ୍ ହେଲା, ପଜିଟିଭ୍ ଚାର୍ଜଟା କମିବ। କାହିଁକିନା ଇଲେକ୍ଟ୍ରନ୍ ଡୋନେସନ୍ ହେଉଛି ମାନେ ଇଲେକ୍ଟ୍ରନ୍ ଯାଉଛି ମାନେ ପଜିଟିଭ୍ ଚାର୍ଜଟାକୁ କମାଉଛି, ଷ୍ଟେବିଲିଟି ବଢ଼ିଲା। ଯଦି ମାଇନସ୍ I group ଲଗେଇଦେବ, ମାନେ ମାଇନସ୍ I effect ଯଦି ପକେଇବ, ତାହେଲେ ଇଲେକ୍ଟ୍ରନ୍ ୱିଡ୍ର କରିବ। ଆହୁରି ଏଠି ଇଲେକ୍ଟ୍ରନ୍ ଡେନ୍ସିଟି କମେଇଲା। ଇଲେକ୍ଟ୍ରନ୍ ଡେନ୍ସିଟି କମେଇଲା ମାନେ ଆହୁରି ପଜିଟିଭ୍ ଚାର୍ଜ ବଢ଼େଇଲା, ମାନେ ଅନଷ୍ଟେବଲ୍ କଲା। ଯେଉଁ ଚାର୍ଜ ଅଛି, ଆହୁରି ସେଇ ଚାର୍ଜଟାକୁ ବଢ଼ଉଛି, ରାଇଟ୍? ତ ଅନଷ୍ଟେବଲ୍ କରୁଛି। ଯେଉଁ ଚାର୍ଜଟା ଅଛି, ସେ ଚାର୍ଜଟା କମିବା ଦରକାର। ତେଣୁ ପ୍ଲସ୍ I group ଲଗେଇଲେ ଏଠି ଚାର୍ଜଟା କମିବ, ଷ୍ଟେବୁଲ୍ ହେବ। ପ୍ଲସ୍ ଚାର୍ଜଟା କମିବ, ଷ୍ଟେବୁଲ୍ ହେବ। ଆଉ ମାଇନସ୍ I group ଲଗେଇଲା ମାନେ ପ୍ଲସ୍ ଚାର୍ଜଟା ବଢ଼ିବ, ଇଲେକ୍ଟ୍ରନ୍ ସେ ୱିଡ୍ର କରିବ, କାର୍ବନ ଉପରେ ପଜିଟିଭ୍ ଚାର୍ଜ ବଢ଼େଇବ, ତେଣୁ ଅନଷ୍ଟେବଲ୍ କରିବ, ରାଇଟ୍? ତ ଯଦି ଆମେ ଦେଖିବା, ଦେଖନ୍ତୁ, ଏଇଠି ଆମେ ନେବା ନର୍ମାଲି। ତ ପ୍ରଥମେ ମୁଁ ସିମ୍ପଲ୍ କଥା ଆଗେ କହିଦେଉଛି ଆପଣମାନଙ୍କୁ। ଯଦି ଆପଣମାନଙ୍କର ଏଇଟା ହେଲା ଟର୍ସିଆରୀ କାର୍ବୋକାଟାୟନ, ମାନେ ତିନିଟା ଆଲକାଇଲ୍ ଗ୍ରୁପ୍ ଲାଗିଥିବ। ଆଲକାଇଲ୍ ଗ୍ରୁପ୍ରେ କୌଣସି ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଲାଗିନଥିବ, ମନେ ରଖନ୍ତୁ। କେବଳ କାର୍ବନ ଚେନ୍ଟା ଥିବ, ସିଙ୍ଗଲ ମାନେ single bond carbon chain, carbon carbon ଭିତରେ ସିଙ୍ଗଲ ବଣ୍ଡ ଥିବ, ଆଲକାଇଲ୍ ଗ୍ରୁପ୍, ରାଇଟ୍? ଓକେ, କୌଣସି ସେଠି ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଲାଗିନଥିବ, ସେଇଟାକୁ ଆମେ କହୁଛେ। ଏଇଟା ହେଲା ଟର୍ସିଆରୀ। ଯେଉଁ କାର୍ବନ ଉପରେ ପଜିଟିଭ୍ ଚାର୍ଜ ଅଛି, ତା ସହିତ ତିନିଟା ଆଲକାଇଲ୍ ଗ୍ରୁପ୍ ଲାଗିଲେ ସେଟାକୁ ଟର୍ସିଆରୀ କାର୍ବୋକାଟାୟନ କୁହାହେବ। ଯଦି ଦୁଇଟା ଆଲକାଇଲ୍ ଗ୍ରୁପ୍ ଲାଗିଥିବ, ତାହେଲେ ଗୋଟେ ହାଇଡ୍ରୋଜେନ୍ ଲାଗିଥିବ, ଏଇଟା ହେଲା ସେକେଣ୍ଡାରୀ। ଯଦି ଆପଣମାନଙ୍କର ଗୋଟେ ଆଲକାଇଲ୍ ଗ୍ରୁପ୍ ଲାଗିଥିବ, that means ଦୁଇଟା ହାଇଡ୍ରୋଜେନ୍ ଲାଗିଥିବ, ଏଇଟା ହେଲା ପ୍ରାଇମେରୀ, ହେଲା କି? ଆଉ ଗୋଟେ ହେଲା ଗୋଟେ ବି ଆଲକାଇଲ୍ ଗ୍ରୁପ୍ ଲାଗିନାହିଁ, ତିନିଟା ଯାକ ହାଇଡ୍ରୋଜେନ୍ ଲାଗିଛି, ଇଏ ହେଲା ମିଥାଇଲ୍, ରାଇଟ୍? ଏଇଠି ଇଲେକ୍ଟ୍ରନ୍ ଡୋନେସନ୍ ଅଧିକା ହେଉଛି, ଷ୍ଟେବିଲିଟି ସବୁଠାରୁ ଅଧିକା ହେବ, ତାଠାରୁ ଏଇଟା ଟିକେ କମ୍ ହେବ, ତାଠାରୁ ଏଇଟା କମ୍ ହେବ। ଏଠି ଇଲେକ୍ଟ୍ରନ୍ ଡୋନେଟ୍ ହେଉନି କି ୱିଡ୍ର ହେଉନି, କିନ୍ତୁ ଏଗୁଡ଼ା ସବୁ ଇଲେକ୍ଟ୍ରନ୍ ଡୋନେଟ୍ ହେଉଥିଲା, ଏଇଟା ଟୋଟାଲ୍ ଇଲେକ୍ଟ୍ରନ୍ ଡୋନେଟ୍ ହେଉନାହିଁ। ସେଥିପାଇଁ ଏଠି କ'ଣ ହେବ ନା ହେଉଛି ପଜିଟିଭ୍ ଚାର୍ଜ ଯେତିକି ଅଛି ସେତିକି ହେବ, କିନ୍ତୁ ଏମାନଙ୍କର ଯେହେତୁ ଇଲେକ୍ଟ୍ରନ୍ ଡୋନେସନ୍ ଅଛି, ପଜିଟିଭ୍ ଚାର୍ଜ ଗୁଡ଼ା କମିବ। ସବୁଠାରୁ କିଏ ଏଠି ଅଧିକା କମିବ? ଏଠି ଅଧିକା କମିବ, because ଏଇଠି ସବୁଠାରୁ ଅଧିକା ଇଲେକ୍ଟ୍ରନ୍ ଡୋନେଟ୍ ହେଉଛି, ରାଇଟ୍? ତ ସେଥିପାଇଁ tertiary greater than secondary greater than primary greater than methyl carbocation। ଏଇଟା ହେଲା ଯଦି ଖାଲି ଆଲକାଇଲ୍ ଗ୍ରୁପ୍ ଗୁଡ଼ାକ ଲାଗିଥିବ ନର୍ମାଲି, ହେଲା। ତାପରେ ଆପଣମାନଙ୍କୁ ଅଲଗା ଜିନିଷ ବି ଦେଖିବା ପାଇଁ ପଡ଼ିବ, ରାଇଟ୍? କିନ୍ତୁ ଏତିକ ଦେଖିକି ଗଲେ I think ଆପଣମାନଙ୍କର ହେଇଯିବ, କିଛି ଅସୁବିଧା ନାହିଁ, ହେଲା। ତ ଆପଣମାନେ ଯଦି ଏଠି ଦେଖିବେ, ଏକ୍ଜାମ୍ପଲ୍ ଗୁଡ଼ା ବି ଯେଉଁ ଦିଆହେଇଛି, କେତେଟା ଏକ୍ଜାମ୍ପଲ୍ ନେଇଯାଆନ୍ତୁ। ଦେଖନ୍ତୁ, ଏ, ବି, ସି ଆଉ ଗୋଟେ ଦିଆହେଇଛି ଡି ତଳେ, ରାଇଟ୍? ଏଠି ତିନିଟା ପ୍ଲସ୍ I group ଲାଗିଛି ମିଥାଇଲ୍ ବାଲା, ଏଠି ଦୁଇଟା ମିଥାଇଲ୍ ଗ୍ରୁପ୍, ଗୋଟେ ଇଥାଇଲ୍ ଗ୍ରୁପ୍ ଲାଗିଛି, ରାଇଟ୍? ଏଠି କ'ଣ ହେଇଛି? ଦୁଇଟା ମିଥାଇଲ୍ ଗ୍ରୁପ୍ ଲାଗିଛି, ଗୋଟେ ଇଥାଇଲ୍ ଗ୍ରୁପ୍ ଲାଗିଛି, କିନ୍ତୁ ଗୋଟେ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଲାଗିଛି। ତାପରେ ଯଦି ତଳଟା ଦେଖିବା, ଦୁଇଟା ଇଥାଇଲ୍, ମାନେ ଗୋଟେ ଇଥାଇଲ୍ ଲାଗିଛି, ଗୋଟେ ମିଥାଇଲ୍ ଲାଗିଛି, ଆଉ ଗୋଟେ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଲାଗିଛି, ହେଲା। ତ ଦେଖନ୍ତୁ ଭାଇ, ସିମ୍ପଲ୍ କଥା। ତ ଏଗୁଡ଼ାରେ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଲାଗିଛି ମାନେ ଯାହା ବି ହେଇଯାଉ, ଇଲେକ୍ଟ୍ରନ୍ ୱିଡ୍ରଇଂ ଲାଗିଲା ମାନେ ମାଇନସ୍ I ଲାଗିଛି ମାନେ ଷ୍ଟେବିଲିଟି କମିବ, ରାଇଟ୍? ତ ଡେଫିନେଟଲି ଏଇ ଦୁଇ ଜଣଙ୍କ ପାଖରେ କେବଳ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲାଗିଛି, କେବଳ ଆଲକାଇଲ୍ ଗ୍ରୁପ୍ ଗୁଡ଼ାକ, ତେଣୁ ଏମାନଙ୍କର ଷ୍ଟେବିଲିଟି ଅଧିକା ହେବ as compare to C and ଏଟା ହେଲା ଡିଟା, ଏଟା ହେଲା ଡିଟା, ହେଲା। ସି ଡି ଅପେକ୍ଷା ଏ ବିର ଷ୍ଟେବିଲିଟି ଅଧିକା ହେବ। କିନ୍ତୁ ଏଇ ଦୁଇ ଜଣଙ୍କ ଭିତରୁ କାହାର ଅଧିକା ହେବ? ଦେଖନ୍ତୁ, ଏଠି ତ ମିଥାଇଲ୍ ଅଛି, ମିଥାଇଲ୍ ଅଛି, ଏଠି ବି ମିଥାଇଲ୍ ଅଛି, ମିଥାଇଲ୍ ଅଛି। ଇଏ ଯେତିକି ଇଲେକ୍ଟ୍ରନ୍ ଡୋନେଟ୍ କରୁଛି, ଇଏ ବି ସେତିକି କରୁଛି, ଇଏ ବି ସେତିକି କରୁଛି, ଇଏ ବି ସେତିକି କରୁଛି। ତେଣୁ ମିଥାଇଲ୍ ଗ୍ରୁପ୍ ତ ସମାନ ଯେତିକି ଇଲେକ୍ଟ୍ରନ୍, ତେଣୁ ଏଠି ବି ଦୁଇଟା, ଏଠି ବି ଦୁଇଟା, ତେଣୁ କିଛି ଫରକ ପଡ଼ିବ ନାହିଁ। ଇଏ ଯେତିକି କରୁଛି, ଇଏ ବି ସେତିକି କରୁଛି, ତେଣୁ କ୍ୟାନସେଲ୍। ଇଏ ବି ଯେତିକି କରୁଛି, ଇଏ ବି ସେତିକି କରୁଛି, କ୍ୟାନସେଲ୍। କିନ୍ତୁ ଆରଟାରେ କ'ଣ ଅଛି? ଗୋଟେ ଏଠି ମିଥାଇଲ୍ ଅଛି, କିନ୍ତୁ ଏଠି ଇଥାଇଲ୍ ଅଛି। ତ ମିଥାଇଲ୍ ଯେତିକି ଡୋନେଟ୍ କରିବ, ଇଥାଇଲ୍ ତାଠୁ ଅଧିକା ଡୋନେଟ୍ କରିବ। ତେଣୁ ଇଥାଇଲ୍ ଅଛି ମାନେ ଏଠି ଗୋଟେ ଅଧିକା ପ୍ଲସ୍ I effect ପଡ଼ୁଛି, ତେଣୁ ଏଠି ଅଧିକା ଇଲେକ୍ଟ୍ରନ୍ ଡୋନେସନ୍ ହେବ, ଷ୍ଟେବିଲିଟି ୟାର ସବୁଠାରୁ ଅଧିକା ହେବ। ତେଣୁ ବିର ଅଧିକା, ତାପରେ ଏ। ତାପରେ ଯଦି ଦେଖିବା ସି ଆଉ ଡି ଭିତରେ, ଏଟା ହେଲା ଡିଟା, ଏଟା ହେଲା ଡିଟା, ସି ଆଉ ଡି, ରାଇଟ୍? ଦେଖନ୍ତୁ ଭାଇ, ଏଠି ଯେଉଁ ମାଇନସ୍ I ଗ୍ରୁପଟା ଅଛି, ଏଠି ବି ଏକ୍ଜାକ୍ଟଲି ସେଇଟା ଅଛି, ସେଇ ସେମ୍ ଡିଷ୍ଟାନ୍ସରେ ଅଛି। ଏଠି ବି 1 ନମ୍ବର 2 ନମ୍ବର ଡିଷ୍ଟାନ୍ସରେ ଅଛି, ଏଠି ବି 1 ନମ୍ବର 2 ନମ୍ବର ଡିଷ୍ଟାନ୍ସରେ ଅଛି, କିଛି ଫରକ ପଡ଼େନି। ଏଠି ଯେତିକି ଇଲେକ୍ଟ୍ରନ୍ ୱିଡ୍ର ହେଉଛି, ଏଠି ସେତିକି ଇଲେକ୍ଟ୍ରନ୍ ୱିଡ୍ର ହେଉଛି। ଏଠି ବି CH3 group ଅଛି, ଏଠି ବି CH3 group ଅଛି। CH3 ଯେତିକି ଏଠି ଡୋନେଟ୍ କରୁଛି, ଏଠି ସେତିକି ଡୋନେଟ୍ କରୁଛି। ତେଣୁ ଏଟା ପାଇଁ ବି କ୍ୟାନସେଲ୍, ଏଟା ପାଇଁ ବି କ୍ୟାନସେଲ୍, ଏମାନଙ୍କ ପାଇଁ କ୍ୟାନସେଲ୍। କେଟା ଅଲଗା ଅଛି, ଆମେ ସେଟାକୁ ଦେଖିବା। ଏଇଟା CH3 ଅଛି, କିନ୍ତୁ ଏଠି ଅଛି ସେଟା C2H5, right? ତ ନମ୍ବର ଅଫ୍ କାର୍ବନ ବଢ଼ିଲା ମାନେ ପ୍ଲସ୍ I effect ବଢ଼େ। ତ ଏଠି ଇଲେକ୍ଟ୍ରନ୍ ଡୋନେସନ୍ ଅଧିକା ହେବ, ଏଠି ଇଲେକ୍ଟ୍ରନ୍ ଡୋନେସନ୍ କମ୍ ହେବ। ତ ଏଠି ଅଧିକା ଇଲେକ୍ଟ୍ରନ୍ ଡୋନେସନ୍ ହେଉଛି ମାନେ ଏସିଡ଼ିକ୍, ସରି, ଆମର ଯେଉଁ ଷ୍ଟେବିଲିଟି କେଉଁଠି ଅଧିକା ହେବ? ଡିଟାରେ ଅଧିକା ହେବ, ରାଇଟ୍? ତ ଡି ସବୁଠାରୁ କମ୍ ଷ୍ଟେବିଲିଟି କାହାର ହେବ? ସିର, BADC ହେଲା। ଏମିତିଆ ଯାହା ବି ପଢ଼ୁ, ଆପଣମାନେ ଇଜିଲି କରିଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ନେକ୍ସଟକୁ ଯିବା। ତାପରେ ହେଲା ଷ୍ଟେବିଲିଟି ଅଫ୍ କାର୍ବାନିୟନ। କାର୍ବାନିୟନ କିଏ? କାର୍ବନ ଉପରେ ନେଗେଟିଭ୍ ଚାର୍ଜ ଥିବ, ତିନିଟା ବଣ୍ଡ ଥିବ। ଭାଇ, ସିମ୍ପଲ୍ କଥା, ନେଗେଟିଭ୍ ଚାର୍ଜ ଅଛି ମାନେ ଏମିତିଆ କିଛି କରିବା, ନେଗେଟିଭ୍ ଚାର୍ଜ କମିବ। ଯଦି ନେଗେଟିଭ୍ ଚାର୍ଜ କମିଲା, ତାହେଲେ ଷ୍ଟେବୁଲ୍ ହେବ। ଭାଇ, ନେଗେଟିଭ୍ ଚାର୍ଜ କେତେବେଳେ କମିବ? ନେଗେଟିଭ୍ ଚାର୍ଜ ଅଛି ମାନେ ତା ପାଖରେ ଇଲେକ୍ଟ୍ରନ୍ ବହୁତ ଅଛି। ତ ଇଲେକ୍ଟ୍ରନ୍କୁ ଯଦି ଟାଣି ନେବା, that means electron withdrawing group ଲଗେଇବା, that means minus I group ଲଗେଇବା। ତ ଭାଇ, ମାଇନସ୍ I effect ଯେତେ ବଢ଼େଇବ, କାର୍ବାନିୟନର ଷ୍ଟେବିଲିଟି ସେତେ ବଢ଼ିବ, because minus I group କ'ଣ କରିବ? ଇଲେକ୍ଟ୍ରନ୍ ୱିଡ୍ର କରିନେବ। ଏଠି ଇଲେକ୍ଟ୍ରନ୍ ଡେନ୍ସିଟିକୁ କମେଇ ଦେଲା ମାନେ ନେଗେଟିଭ୍ ଚାର୍ଜ କମିଲା। ନେଗେଟିଭ୍ ଚାର୍ଜ କମିଲା ମାନେ ଷ୍ଟେବିଲିଟି ବଢ଼ିଲା, because negative charge ଥିଲା, ସେଟା କମିବା ଦରକାର। ମାଇନସ୍ I group ଲଗେଇଲେ ଟାଣି ନେଲେ ନେଗେଟିଭ୍ ଚାର୍ଜ ଗୁଡ଼ାକୁ, କମିଗଲା ନେଗେଟିଭ୍ ଚାର୍ଜ। ଆଉ ପ୍ଲସ୍ I group ଲଗେଇଲା ମାନେ ସେ କ'ଣ କରିବ? ଇଲେକ୍ଟ୍ରନ୍ ଡୋନେଟ୍ କରିବ। ଏଠି ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼େଇବ। ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼େଇଲା ମାନେ କ'ଣ ହେଲା? ନେଗେଟିଭ୍ ଚାର୍ଜ ବଢ଼ିଲା। ନେଗେଟିଭ୍ ଚାର୍ଜ ବଢ଼ିଲା ମାନେ ଷ୍ଟେବିଲିଟି କମିବ, because ଏଠି ନେଗେଟିଭ୍ ଚାର୍ଜ ଅଛି, ନେଗେଟିଭ୍ ଚାର୍ଜ କମିବା ଦରକାର, ବଢ଼େଇ ଦେଲେ ଷ୍ଟେବିଲିଟି କମିଯିବ, ହେଲା। ସେଇ ହିସାବରେ ଆପଣମାନଙ୍କୁ ଦେଖିବାର ଅଛି। ଯଦି ଆମେ ନେବା କାର୍ବାନିୟନର R3C-, ମାନେ କାର୍ବନ ସହିତ ଯେଉଁ କାର୍ବନ ଉପରେ ନେଗେଟିଭ୍ ଚାର୍ଜ ଅଛି, ତା ସହିତ ତିନିଟା ଆଲକାଇଲ୍ ଗ୍ରୁପ୍ ଲାଗିଛି। ତାପରେ R2CH-, ଦୁଇଟା ଆଲକାଇଲ୍ ଗ୍ରୁପ୍ ଲାଗିଛି କାର୍ବାନିୟନ କାର୍ବନ ସହିତ। RCH2-, କାର୍ବାନିୟନ କାର୍ବନ ସହିତ ଗୋଟେ ଆଲକାଇଲ୍ ଗ୍ରୁପ୍ ଲାଗିଛି। ଆଉ ହେଲା CH3-, କାର୍ବାନିୟନ କାର୍ବନ ସହିତ ତିନିଟା ହାଇଡ୍ରୋଜେନ୍ ଲାଗିଛି, ରାଇଟ୍? ତ ଦେଖ ଭାଇ, ଏଠି ଇଲେକ୍ଟ୍ରନ୍ ଡୋନେସନ୍ ଅଧିକା ହେବ, ତିନିଟା ଆଲକାଇଲ୍ ଗ୍ରୁପ୍ ଅଛି, ତେଣୁ ଏଟାର ଷ୍ଟେବିଲିଟି ସବୁଠାରୁ କମ୍ ହେବ। ଏଠି ଦୁଇଟା ଲାଗିଛି, ୟା ଅପେକ୍ଷା ତ କମ୍ ଡୋନେଟ୍ କରୁଛି, ସେଥିପାଇଁ ଷ୍ଟେବୁଲ୍ ଅଧିକା। କିନ୍ତୁ ଏଠି ଗୋଟେ ଗ୍ରୁପ୍ ଡୋନେଟ୍ କରୁଛି, ଏଠି ଦୁଇଟା ଡୋନେଟ୍ କରୁଛନ୍ତି, ରାଇଟ୍? ଓକେ, ଗୋଟେ ଯେତିକି ଡୋନେଟ୍ କରୁଛି, ଦୁଇଟା ତାଠୁ ଅଧିକା ଡୋନେଟ୍ କରୁଥିବେ, ସେଥିପାଇଁ ନେଗେଟିଭ୍ ଚାର୍ଜ ଏଠି ଅଧିକା ଆସିବ, ବଢ଼ିବ। ତ ୟାର ଷ୍ଟେବିଲିଟି କମ୍ ୟା ଅପେକ୍ଷା। ଆଉ ଏଠି ତ କେହି ଡୋନେଟ୍ ହିଁ କରୁନାହାନ୍ତି, ଏଠି ଡୋନେଟ୍ କରୁଛନ୍ତି। ଡେଫିନେଟଲି ଡୋନେଟ୍ କରୁନାହାନ୍ତି ମାନେ ଯେତିକି ନେଗେଟିଭ୍ ଚାର୍ଜ ସେତିକି ରହିବ, ବଟ୍ ଏଠି ଜଣେ ଡୋନେଟ୍ କରୁଛି ମାନେ ନେଗେଟିଭ୍ ଚାର୍ଜ ଟିକେ ବଢ଼ିବ, ଓକେ? ତ ଷ୍ଟେବୁଲ୍ କମ୍ ହେବ। ତ ଏଇ ଜାଗାରେ ଯଦି ଆମେ ଦେଖିବା, ଟର୍ସିଆରୀ, ସେକେଣ୍ଡାରୀ, ପ୍ରାଇମେରୀ ଆଉ ଇଏ ହେଲା ମିଥାଇଲ୍, ରାଇଟ୍? ତ ଏଇ ସିମ୍ପଲ୍ କଥା, ଏଇଠି ଉଲ୍ଟା ଆସିବ, tertiary less than secondary less than primary less than methyl, okay? ତ ଇମ୍ପୋର୍ଟାଣ୍ଟ ଜିନିଷ ବାରମ୍ବାର କହୁଛି, ଆଲକାଇଲ୍ ଗ୍ରୁପ୍ ଗୁଡ଼ାକ ପ୍ଲେନ୍ ଆଲକାଇଲ୍ ଗ୍ରୁପ୍, ସେଥିରେ ଏମିତିକା କିଛି ବି ନାହିଁ ଯେଉଁଥିରେ କି ଇଲେକ୍ଟ୍ରନ୍ ୱିଡ୍ର ହେଇପାରିବ। କେବଳ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଗୁଡ଼ା ହିଁ ଲାଗିଛନ୍ତି, ହେଲା? ଆଲକାଇଲ୍ ଗ୍ରୁପ୍ ଗୁଡ଼ା, ପ୍ଲେନ୍ ଆଲକାଇଲ୍ ଗ୍ରୁପ୍, ଓକେ। ତ ସେଇ ହିସାବରେ ଯଦି ଆମେ ଦେଖିବା, ଏଠି ତ ମୁଁ କରିକି ଦେଖେଇଲି, ସେଇଟା ହିଁ କରିକି ଦେଖେଇଛି ସେଠି। କିନ୍ତୁ କେତେଟା ଏକ୍ଜାମ୍ପଲ୍ ନେବା, ସେଇଟା ତ ନର୍ମାଲଟା, ଆଉ କେତେଟା ଯଦି ଏପଟ ସେପଟ କରିକି ଲଗେଇ ଦେଇଥିବ, ସେଇଟାକୁ ଦେଖିବା। ଦେଖନ୍ତୁ, ଓକେ, ଏଠି ହେଲା ନେଗେଟିଭ୍ ଚାର୍ଜ, ଏଠି ଲଗେଇ ଦିଅନ୍ତୁ, ଏଠି ବି ନେଗେଟିଭ୍ ଚାର୍ଜ ଲଗାନ୍ତୁ। ଦେଖନ୍ତୁ ଭାଇ, ଏଠି CH3 ଲାଗିଛି, CH3 electron donating group ଦୁଇଟା ଲାଗିଛି, ପ୍ଲସ୍ I, plus I, ଏଠି ଲାଗିଛି ମାଇନସ୍ I. ଏଠି ଯଦି ଦେଖିବା, plus I, minus I, minus I, minus I। ଏଠି ଯଦି ଦେଖିବା, minus I, minus I, minus I, ହେଲା। ତ ଭାଇ, ସିଧା କଥା, ମାଇନସ୍ I effect ଯେଠି ଅଧିକା, ସେଠି ଷ୍ଟେବିଲିଟି ଅଧିକା କାର୍ବାନିୟନର। ତ ଯଦି ଦେଖନ୍ତୁ ଆପଣ ଭଲକିନା ଦେଖନ୍ତୁ, ଏଠି ମାଇନସ୍ I ଗୋଟେ ଗ୍ରୁପ୍ ଅଛି, ଏଠି ମାଇନସ୍ ଆଇର ତିନିଟା ଗ୍ରୁପ୍ ଅଛି, ଏଠି ମାଇନସ୍ ଆଇର ତିନିଟା ଗ୍ରୁପ୍ ଅଛି। କିନ୍ତୁ କହିବା କଥା ହେଲା, ଏଠି ତିନିଟା ଫ୍ଲୋରିନ୍ ଅଛି, ଏଠି ତିନିଟା ନାଇଟ୍ରୋ ଗ୍ରୁପ୍ ଅଛି। ତିନିଟା ନାଇଟ୍ରୋ ଗ୍ରୁପ୍, ଗୋଟେ ନାଇଟ୍ରୋ ଗ୍ରୁପ୍ ଗୋଟେ ଫ୍ଲୋରିନ୍ ଅପେକ୍ଷା ଅଧିକା।
ବୁଝିପାରିଲେ ତ? ତେଣୁ ତିନିଟା ନାଇଟ୍ରୋ ଗ୍ରୁପ୍ ମାନେ ତିନିଟା ଫ୍ଲୋରିନ୍ ଅପେକ୍ଷା ଅଧିକା ହେବେ। ତେଣୁ ଏଇଠି ମାଇନସ୍ I effect ସବୁଠାରୁ ଅଧିକା ଅଛି। ତେଣୁ ସିର ଷ୍ଟେବିଲିଟି ସବୁଠାରୁ ଅଧିକା। ତାପରେ ଏଇ ଦୁଇ ଜଣଙ୍କ ଭିତରୁ ମାଇନସ୍ I effect cleanly ଦେଖାହେଉଛି। ଏଠି ତିନିଟା ଫ୍ଲୋରିନ୍ ଲାଗିଛି, ଏଠି ଗୋଟେ ନାଇଟ୍ରୋ ଗ୍ରୁପ୍ ଲାଗିଛି, ରାଇଟ୍? ତିନିଟା ଫ୍ଲୋରିନ୍ ଗୋଟେ ନାଇଟ୍ରୋ ଗ୍ରୁପ୍ ଉପରେ ଭାରି ପଡ଼ିବେ, ଠିକ୍ ଅଛି ନା? ହେବ ତ? ସେଥିପାଇଁ ଡେଫିନେଟଲି ଆମେ ଯଦି ଦେଖିବା, ଏଠି ଦୁଇଟା ମାଇନସ୍ I, ଏଇ ଟୋଟାଲଟା ମାଇନସ୍ I group ଗୋଟେ, ଏଟା ଗୋଟେ ହେଲା ମାଇନସ୍ I group. ପୁଣି ଏଠି ଦୁଇଟା ଫ୍ଲୋରିନ୍ ଲାଗିଛନ୍ତି, ହେଲା କି? ତ ଏଠି ତିନିଟା ମାଇନସ୍ I effect ପଡ଼ୁଛି, ଏଠି ହେଲା ଗୋଟେ ମାଇନସ୍ I effect ପଡ଼ୁଛି, ମାନେ ମାଇନସ୍ I effect ଏଠି ଅଧିକା ଅଛି। ତ ଏଇ ଦୁଇ ଜଣଙ୍କ ଭିତରୁ ବିର ଅଧିକା ଷ୍ଟେବିଲିଟି ହେବ, ସି ଏର ସବୁଠାରୁ କମ୍ ଷ୍ଟେବିଲିଟି। ଓକେ, ଏଇଟା ହେଲା ଷ୍ଟେବିଲିଟି ଅର୍ଡ଼ର ଅଫ୍ କାର୍ବାନିୟନ। ତ ସେଇ ହିସାବରେ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ, ହେଲା କି? ତାପରେ ଦେଖନ୍ତୁ, ମେଜୋମେରିକ୍ ଇଫେକ୍ଟ ବା ରେଜୋନାନ୍ସ ଇଫେକ୍ଟ ବୋଲି କହୁଛେ। ତ ପ୍ରଥମେ ସେଟାକୁ ବୁଝିବା ପୂର୍ବରୁ ଆମେ ବୁଝିବା ଯେ କଞ୍ଜୁଗେସନ୍ କ'ଣ, ଠିକ୍ ଅଛି ନା? ହେବ ତ? ଏଇ କଞ୍ଜୁଗେଟେଡ୍ ପାଇ ସିଷ୍ଟମ୍ ମାନେ ଯେଉଁଥିରେ କି ଆପଣଙ୍କର ପାଇ ବଣ୍ଡ ଗୁଡ଼ାକ ସିଗ୍ମା ବଣ୍ଡ ଦ୍ୱାରା ସେପାରେଟ୍ ହେଇଥିବେ, ରାଇଟ୍? ମାନେ କାର୍ବନ କାର୍ବନ ଡବଲ ବଣ୍ଡ, ଗୋଟେ କାର୍ବନ କାର୍ବନ, ଦୁଇଟା କାର୍ବନ କାର୍ବନ ଡବଲ ବଣ୍ଡ ଗୋଟେ କାର୍ବନ କାର୍ବନ ସିଙ୍ଗଲ ବଣ୍ଡ ଦ୍ୱାରା ସେପାରେଟ୍ ହେଇଥିବେ। ତେଣୁ ଏଇ ଯେଉଁ ପାଇ ବଣ୍ଡ, ଏଇ ଯେଉଁ ପାଇ ବଣ୍ଡ ଆମେ ନେଉଛେ, ଏଇ ଯେଉଁ ଆମେ କ'ଣ କହୁଛେ ନା ହେଉଛି କଞ୍ଜୁଗେସନରେ ଅଛନ୍ତି, ଠିକ୍ ଅଛି ନା? ହେବ, ଓକେ। ତ ଦେଖନ୍ତୁ, ଏଇଠି ଯଦି ଆମେ ଦେଖିବା, ଏ ପାଇ ବଣ୍ଡ ଏ ପାଇ ବଣ୍ଡ ସହିତ କଞ୍ଜୁଗେସନରେ ଅଛି, ଇଏ ୟା ସହିତ କଞ୍ଜୁଗେସନ୍ ଅଛି। ତେଣୁ ଏଇଠୁ ପାଖରୁ ଏତିକି ଯାଏଁ ପୁରା ଏମାନେ କ'ଣ ଅଛନ୍ତି? କମ୍ପ୍ଲିଟ୍ କଞ୍ଜୁଗେସନରେ ଅଛନ୍ତି, ଠିକ୍ ଅଛି ନା? ହେବ। ଆଚ୍ଛା, ଥ୍ରୁ ଆଉଟ୍ ଦ ସିଷ୍ଟମ୍ ପୁରାପୁରି କଞ୍ଜୁଗେସନରେ ଅଛି। କିନ୍ତୁ ଏଇଠି ଦେଖ, ଏ ପାଇ ବଣ୍ଡ ଏ ପାଇ ବଣ୍ଡ ସହିତ କଞ୍ଜୁଗେସନ୍ ଅଛି, because double bond, single bond, double bond। କିନ୍ତୁ କହିବା କଥା ହେଲା, ଏଠି double bond, single bond, single bond, double bond, right? ତ ଡେଫିନେଟଲି ଆମର ଏମିତିକା ରହିବା ଦରକାର, ଡବଲ ବଣ୍ଡ, ତାପରେ ଗୋଟେ ସିଙ୍ଗଲ ବଣ୍ଡ, ତାପରେ ପୁଣି double bond, double bond, single bond, single bond, double bond। ତ ଏଇ ଦୁଇଟା ଡବଲ ବଣ୍ଡ କଞ୍ଜୁଗେସନରେ ନାହାନ୍ତି, ଠିକ୍ ଅଛି? ଓକେ, ତେଣୁ ଏଇ ଯଦି ଦେଖିବା, ଏତିକି ଯାଏଁ କଞ୍ଜୁଗେସନ୍ ଅଛି, ବଟ୍ ଏଠି ଏପଟକୁ ଆଉ କଞ୍ଜୁଗେସନ୍ ନାହିଁ। ଓକେ, ବୁଝିପାରିଲ କି ନାହିଁ? ଇଜି ଜିନିଷଟା ଏବେ ଜାଣୁଛି, ମାନେ ଆଶା କରେ ବୁଝିପାରିଥିବେ ଯେ ହେଉଛି କଞ୍ଜୁଗେସନ୍ କ'ଣ। ତ ଦେଖନ୍ତୁ, ଯେତେବେଳେ ଆମେ ଏମିତିଆ କଞ୍ଜୁଗେଟେଡ୍ ସିଷ୍ଟମ୍ ନେଇଥିବା, ସେଇ ଜାଗାରେ ରେଜୋନାନ୍ସ ହେବ, ରାଇଟ୍? ରେଜୋନାନ୍ସ କ'ଣ ନା ହେଉଛି ଆମର ଯେଉଁ ପାଇ ବଣ୍ଡେଡ୍ ଇଲେକ୍ଟ୍ରନ୍ ଅଛି, ଆମେ ଯେଉଁ ଦେଖିଥିଲେ ପ୍ରଥମେ, ଦେଖନ୍ତୁ ଆପଣମାନଙ୍କର ଇଣ୍ଡକ୍ଟିଭ ଇଫେକ୍ଟ। ଇଣ୍ଡକ୍ଟିଭ ଇଫେକ୍ଟରେ କ'ଣ ହେଉଥିଲା? ଏଇ ଯେଉଁ ସିଗ୍ମା ବଣ୍ଡେଡ୍ ଇଲେକ୍ଟ୍ରନ୍ ଗୁଡ଼ାକ ଡିସପ୍ଲେସମେଣ୍ଟ ହେଉଥିଲେ, ମାନେ ସେଇ ରିଜିଅନ୍ ଭିତରେ ଖାଲି ଏମିତିକା ଗୋଟେ ଡିରେକ୍ସନକୁ ମୁଭ୍ କରୁଥିଲେ, ଠିକ୍ ଅଛି ନା? କିନ୍ତୁ ଏଇ ଯେଉଁ ବଣ୍ଡ ଭିତରେ ଛାଡ଼ିକି ଯେ ଏଇ ବଣ୍ଡକୁ ପଳେଇ ଯିବା ଇଲେକ୍ଟ୍ରନ୍ ଗୁଡ଼ାକ, ସେମିତିକା ହେଉନଥିଲେ, ରାଇଟ୍? ସେଇ ଦୁଇଟା କାର୍ବନ ଭିତରେ ହିଁ ରହୁଥିଲେ। ଏ ଦୁଇଟା ଇଲେକ୍ଟ୍ରନ୍ ସେଇ ଦୁଇଟା କାର୍ବନ ଭିତରେ ରହୁଛନ୍ତି, ଖାଲି ଗୋଟେ ଆଡ଼କୁ ସିଫ୍ଟ ହେଇଯାଉଥିଲେ, ଗୋଟେ ଆଡ଼କୁ କ'ଣ ହେଉଥିଲେ ନା ହେଉଛି ଡିସପ୍ଲେସ୍ ହେଇଯାଉଥିଲେ, ଠିକ୍ ଅଛି ନା? ହେବ ତ? ସିଗ୍ମା ବଣ୍ଡର ଡିସପ୍ଲେସମେଣ୍ଟଟା ହେଲା ଇଣ୍ଡକ୍ଟିଭ ଇଫେକ୍ଟ। ବଟ୍ ଏଠି କ'ଣ ଆସିବ? ପାଇ ବଣ୍ଡ। ପାଇ ବଣ୍ଡର ଇଲେକ୍ଟ୍ରନ୍ ଗୁଡ଼ା କ'ଣ ହେବେ? ଡିଲୋକାଲାଇଜ୍ ହେବେ, ରାଇଟ୍? ଓକେ, that means ତୁମମାନଙ୍କର ଏଠି ଯେଉଁ ସି ଡବଲ ବଣ୍ଡ ସି ଏମିତିକା ଅଛି, ଏଇ ଯେଉଁ ପାଇ ବଣ୍ଡ ଇଲେକ୍ଟ୍ରନ୍ ଗୁଡ଼ାକ ଏଇ ଯେଉଁ ଦୁଇଟା କାର୍ବନ ଭିତରେ ଲୋକାଲାଇଜ୍ ହେଇକି ଅଛନ୍ତି, ତ ଏମାନେ ପୁରାପୁରି ଏଠୁ ଛାଡ଼ିକି ଏଠିକୁ ପଳେଇଲେ, ରାଇଟ୍? ଉଦଳା ଛାଡ଼ିକି ବାରିପଦା ପଳେଇଲେ, ଭୁବନେଶ୍ୱର ଛାଡ଼ିକି କଟକ ପଳେଇଲେ, ରାଇଟ୍? ମାନେ ତାଙ୍କର ଲୋକାଲ ଏରିଆ ହେଲା ଏଇ ଦୁଇଟା କାର୍ବନ, କିନ୍ତୁ ସେମାନେ ଛାଡ଼ିକି ଏଇ ଦୁଇଟା କାର୍ବନ ଭିତରକୁ ପଳେଇଲେ, ମାନେ ଗୋଟେ ଲୋକାଲ ଲୋକେସନରୁ ଆଉ ଗୋଟେ ଲୋକେସନକୁ ପଳେଇଲେ। ସେଟାକୁ ଆମେ କ'ଣ କହିଲେ? ଡିଲୋକାଲାଇଜେସନ୍, ଠିକ୍ ଅଛି? ଲୋକାଲାଇଜେସନ୍ ମାନେ ତାଙ୍କରି ଲୋକେସନ୍ ଭିତରେ ରହିଲେ, ଯେଟାକି ସିଗ୍ମା ବଣ୍ଡ ଇଲେକ୍ଟ୍ରନ୍ ଗୁଡ଼ାକ ଭିତରେ ହେଉଥିଲା। ବଟ୍ ପାଇ ବଣ୍ଡ ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ ହେବେ ନା ତାଙ୍କ ଏରିଆ ଛାଡ଼ିକି ସେମାନେ ଆଉ ଗୋଟେ ଏରିଆକୁ ପଳାଉଛନ୍ତି, ଠିକ୍ ଅଛି ନା? ପାଇ ବଣ୍ଡ ଇଲେକ୍ଟ୍ରନ୍ ଗୁଡ଼ା ଡିଲୋକାଲାଇଜ୍ ହେଉଛନ୍ତି। ତ ଏଇ ଯେଉଁ ଡିଲୋକାଲାଇଜେସନ୍ ହେଉଛି ପାଇ ବଣ୍ଡ ଇଲେକ୍ଟ୍ରନ୍ ଗୁଡ଼ାକୁ, ସେଇଟାକୁ ରେଜୋନାନ୍ସ ବୋଲି କୁହାଯାଏ। ଏଇଟା କେଉଁଠି ହୁଏ? ଯେଠି ପାରେ ସେଠି ହେବନି, କଞ୍ଜୁଗେଟେଡ୍ ପାଇ ସିଷ୍ଟମ୍ ଥିଲେ ହେଇପାରିବ, ଠିକ୍ ଅଛି ନା? ହେବ ତ? ଦେଖନ୍ତୁ, ଏଇଠି ଯଦି ଆମେ ନେବା, ଏଠି ଏମିତିକା ସିଷ୍ଟମଟା ଅଛି, conjugated pi system, C double bond C, single bond C, double bond C, single bond C, double bond C ଏମିତିକା ଅଛି। ତ ଏଇ ଯେଉଁ ପାଇ ବଣ୍ଡ ଇଲେକ୍ଟ୍ରନ୍ ଗୁଡ଼ାକ ସିଏ ଏଠିକୁ ମୁଭ୍ କରିବ। ଯେତେବେଳେ ଏଠିକୁ ମୁଭ୍ କଲା, ଏଇ ଯେଉଁ ପାଇ ବଣ୍ଡ ଇଲେକ୍ଟ୍ରନ୍ ଗୁଡ଼ାକ ଏଠିକୁ ମୁଭ୍ କରିବ। ଏଇ ପାଇ ବଣ୍ଡ ଇଲେକ୍ଟ୍ରନ୍ ଏପଟକୁ ଆଉ ବଣ୍ଡ ନାହିଁ, ତେଣୁ ଦୁଇଟାକ ଇଲେକ୍ଟ୍ରନ୍ ଏଇ କାର୍ବନ ଉପରକୁ ସିଫ୍ଟ କରିବେ, ରାଇଟ୍? ଦେଲେ କ'ଣ ହେବ? ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଥିଲା, ଗୋଟେ ଇଲେକ୍ଟ୍ରନ୍ ଏଇ କାର୍ବନ ଥିଲା, ତ ଦୁଇଟାକ ଇଲେକ୍ଟ୍ରନ୍ ତ ଏଠିକି ପଳେଇଛି। ତେଣୁ ଏ କାର୍ବନ ଉପରେ କ'ଣ ଆସିବ? ପଜିଟିଭ୍ ଚାର୍ଜ। ଗୋଟେ ଇଲେକ୍ଟ୍ରନ୍ ତାର କମିଗଲା, ଏଠି ସିଙ୍ଗଲ ବଣ୍ଡ ହେଇଗଲା। ଏ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ହେଇଗଲା, ଏ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ, କାହିଁକିନା ଏ ପାଇ ବଣ୍ଡଟା ଏଠିକି ସିଫ୍ଟ ହେଇଯାଇଛି। ଏବେ ଏଇ କାର୍ବନ ଏଇ କାର୍ବନ ଭିତରେ କ'ଣ ହେଇଯିବ? ଡବଲ ବଣ୍ଡ ହେଇଯିବ। ଆଉ ଏ କାର୍ବନ ଉପରେ ନେଗେଟିଭ୍ ଚାର୍ଜ। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଏଇଠି ଥିଲା ପାଇ ବଣ୍ଡ, ଏଠିକୁ ପଳେଇଲା, ଏଠିକୁ ପଳେଇ ଆସିଛି, ରାଇଟ୍? ତାପରେ ଏଠି ଥିଲା ପାଇ ବଣ୍ଡ, ସେଟା ସିଗ୍ମା ବଣ୍ଡ ହେଇଯାଇଛି, ସେ ବଣ୍ଡଟା ଏଠିକି ସିଫ୍ଟ ହେଇଯାଇଛି, ରାଇଟ୍? ଆଉ ଏ ଯେଉଁ ପାଇ ଇଲେକ୍ଟ୍ରନ୍ ଗୁଡ଼ାକ ଏଇ କାର୍ବନ ଉପରକୁ ପଳେଇ ଆସିଛି।
ଦୁଇଟା ଇଲେକ୍ଟ୍ରନ୍ ମାନେ ତାପରେ ନେଗେଟିଭ୍ ଚାର୍ଜ, ଆଉ ଏଠି କାର୍ବନ ଉପରେ ପଜିଟିଭ୍ ଚାର୍ଜ, ରାଇଟ୍? ତ ଏଇଟାକୁ ଆମେ କ'ଣ କହୁଛେ? ରେଜୋନାନ୍ସ ବୋଲି କହୁଛେ, ଯେ ହେଉଛି ପାଇ ବଣ୍ଡ ଇଲେକ୍ଟ୍ରନ୍ ଗୁଡ଼ାକ ଏମିତିକା ଡିଲୋକାଲାଇଜ୍ ହେଇଯାଉଛନ୍ତି, ଠିକ୍ ଅଛି ନି? ହେବ କେତେବେଳେ ହେଉଛନ୍ତି? ଯେତେବେଳେ କଞ୍ଜୁଗେସନ୍ରେ ଅଛନ୍ତି। କଞ୍ଜୁଗେଟେଡ୍ ପାଇ ସିଷ୍ଟମରେ ଏଇଟା ପସିବୁଲ୍ ହେଲା। ତ ଏଇ ଜାଗାରେ ଯଦି ଆମେ ଦେଖିବା, ଏଟାକୁ ରେଜୋନାନ୍ସ ଇଫେକ୍ଟ ବୋଲି କୁହାଯାଏ। ଯେଉଁ ଇଫେକ୍ଟ ଦ୍ୱାରା, ମନେ ରଖନ୍ତୁ, ଯେଉଁ ଇଫେକ୍ଟ ଦ୍ୱାରା ଏଇ ଯେଉଁ ପାଇ ବଣ୍ଡ ଇଲେକ୍ଟ୍ରନ୍ ଗୁଡ଼ା କଞ୍ଜୁଗେଟେଡ୍ ସିଷ୍ଟମରେ ଡିଲୋକାଲାଇଜ୍ ହେଉଛନ୍ତି, ସେଇ ଇଫେକ୍ଟଟାକୁ ମେଜୋମେରିକ୍ ଇଫେକ୍ଟ ବା ରେଜୋନାନ୍ସ ଇଫେକ୍ଟ ବୋଲି କୁହାଯାଏ, ଏମ୍ ଇଫେକ୍ଟ ବା ଆର୍ ଇଫେକ୍ଟ, ରାଇଟ୍? ଏଇଟା ହେଲା ଦୁଇ ପ୍ରକାରର, ଗୋଟେ ହେଲା ପ୍ଲସ୍ ଏମ୍ ଆଉ ଗୋଟେ ହେଲା ମାଇନସ୍ ଏମ୍, ଠିକ୍ ଅଛି ନାଇଁ? ହେବ plus M or plus R, minus M or minus R. Mesomeric effect, positive mesomeric effect or positive resonance effect, negative mesomeric effect or negative resonance effect. ଦେଖ ଭାଇ, ଯେତେବେଳେ ତୁମମାନଙ୍କର କଞ୍ଜୁଗେଟେଡ୍ ସିଷ୍ଟମଟା ଅଛି, ରାଇଟ୍, ତା ସହିତ ଯେଉଁ ଗ୍ରୁପଟା ଲାଗିଛି, ଯଦି ସେ ଗ୍ରୁପଟା ଇଲେକ୍ଟ୍ରନ୍ ଡୋନେଟ୍ କରିବା ଫଳରେ ତୁମମାନଙ୍କର ଏଇଠି କଞ୍ଜୁଗେଟେଡ୍ ସିଷ୍ଟମରେ ଇଲେକ୍ଟ୍ରନଟା ମାନେ ହେଉଛି ଡିଲୋକାଲାଇଜ୍ ହେଉଛି, ତାହେଲେ ସେତେବେଳେ କ'ଣ କହିବା ଯେ ହେଉଛି ପ୍ଲସ୍ ଏମ୍ ଇଫେକ୍ଟ ଶୋ ହେଲା, ରାଇଟ୍? ସେଟା କେତେବେଳେ ହେବ? ଯେତେବେଳେ ଏଇଠି ଗ୍ରୁପଟାର ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଥିବ। ତ ସେ କ'ଣ ହେବ? ଇଏ ଯଦି ଏପଟକୁ ଆସିଲା ଧରିକି ଚାଲ, ତାହେଲେ ଇଏ କୁଆଡ଼େ ଯିବ? ଏପଟକୁ କୁଆଡ଼େ ଯିବ? କୁଆଡ଼େ ଯାଇପାରିବନି। ସେଇଥିପାଇଁ ଯଦି ଆମେ ଦେଖିବା, ଏଇ ଯେଉଁ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି, ସିଏ ଏଇ ଯେଉଁ ଡବଲ ବଣ୍ଡ ସହିତ କଞ୍ଜୁଗେସନ୍ରେ ଅଛି। ଦେଖନ୍ତୁ, lone pair of electron, single bond, double bond, right? ତ ଲୋନ୍ ପେୟାର ଆଉ ଡବଲ ବଣ୍ଡ ଭିତରେ କ'ଣ ଅଛି? ଗୋଟେ ସିଙ୍ଗଲ ବଣ୍ଡର ଗ୍ୟାପ୍। ତେଣୁ ଏ ଦୁଇ ଜଣ କ'ଣ ଅଛନ୍ତି? କଞ୍ଜୁଗେସନ୍ରେ ଅଛନ୍ତି। କଞ୍ଜୁଗେସନ୍ରେ ଅଛନ୍ତି ମାନେ ଡିଲୋକାଲାଇଜ୍ ହେଇପାରିବେ। କିନ୍ତୁ ଡିଲୋକାଲାଇଜ୍ କୁଆଡ଼କୁ ହେବ ନା ସବୁବେଳେ ଲୋନ୍ ପେୟାରରୁ ଡବଲ ବଣ୍ଡ ଆଡ଼କୁ ଯିବ। That means ଇଆଡ଼ୁ ଏପଟକୁ ଗଲା, ଦେଲେ କ'ଣ ହେବ? ଇଏ ଏପଟକୁ ଗଲା, ରାଇଟ୍? ସରି, ଏ ବଣ୍ଡଟା ଏଠିକୁ ଆସିଲା, ଆଉ ଏ ଯେଉଁ ପାଇ ବଣ୍ଡ ଇଲେକ୍ଟ୍ରନଟା ଏ କାର୍ବନ ଉପରକୁ ଆସିଲା, ଠିକ୍ ଅଛି ନା ହେବ? ତ ଏଇ ଜାଗାରେ କ'ଣ ହେଲା? ଏମିତିକା ଏ, ତାପରେ ପଜିଟିଭ୍ ଚାର୍ଜ ଆସିଲା। ନା, ପଜିଟିଭ୍ ଚାର୍ଜ ତ ଆସିବନି, କାହିଁକିନା ଡବଲ ବଣ୍ଡ କଲା। ସି, ଏଠି ହେଲା single bond C, double bond C, single bond C minus, right? ତ ଏଇ ଜାଗାରେ କ'ଣ ହେଲା ଦେଖନ୍ତୁ, ଏଇ ଯେଉଁ ଗ୍ରୁପଟା ଇଲେକ୍ଟ୍ରନ୍ ଡୋନେଟ୍ କରିଛି ଆପଣଙ୍କୁ କୁଆଡ଼କୁ? ଏଇଟା ହେଲା କଞ୍ଜୁଗେଟେଡ୍ ପାଇ ସିଷ୍ଟମଟା। କଞ୍ଜୁଗେଟେଡ୍ ପାଇ ସିଷ୍ଟମ କାର୍ବନ ଚେନ୍ ଆଡ଼କୁ ଆପଣଙ୍କର ଇଲେକ୍ଟ୍ରନ୍ ଡୋନେଟ୍ କରିଛି। ତ ଇଏ ହେଲା କ'ଣ? ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍। କେଉଁ ୱେରେ ଇଲେକ୍ଟ୍ରନ୍ ଡୋନେଟ୍ କଲା? ମେଜୋମେରିକ୍ ଇଫେକ୍ଟରେ, ରାଇଟ୍? ତ ଇଲେକ୍ଟ୍ରନ୍ ଡୋନେଟ୍ କରୁଛି ବୋଲି ପ୍ଲସ୍, ଆଉ ମେଜୋମେରିକ୍ ଇଫେକ୍ଟରେ ଇଲେକ୍ଟ୍ରନ୍ ଡୋନେଟ୍ କଲା, ସେଥିପାଇଁ plus M or plus R, right? ବୁଝିପାରିଲେ? ଆଉ ଗୋଟେ ମାଇନସ୍ ଏମ୍ ମାଇନସ୍ ଆର୍ ଆମେ କହୁଥିଲେ, ଯଦି ଆପଣଙ୍କର ଏମିତିଆ କଞ୍ଜୁଗେଟେଡ୍ ସିଷ୍ଟମ ଗୋଟେ ଥିବ, ସେଇଠି ଏମିତିଆ କିଛି ଲାଗିଛି, ଏ ଡବଲ ବଣ୍ଡ ବି ଅଛି, ଏ ଅପେକ୍ଷା ବି ର ଇଲେକ୍ଟ୍ରୋନେଗେଟିଭିଟି ଅଧିକା, ଏ ହେଲା ମୋର୍ ଇଲେକ୍ଟ୍ରୋନେଗେଟିଭିଟି। ତାହେଲେ ଦେଖନ୍ତୁ, ଏଇଟା ହେଲା ଆମର ଗ୍ରୁପଟା, ରାଇଟ୍? ଏଇଟା ଆପଣଙ୍କର କାର୍ବନ ଚେନ୍ଟା। ତ ଏଇଠି ଯେଉଁ ସି ଡବଲ ବଣ୍ଡ ସି ଆଉ ଏ ଡବଲ ବଣ୍ଡ ବି ଭିତରେ ଦେଖନ୍ତୁ, ସି ଡବଲ ବଣ୍ଡ ସି ଆଉ ଏ ଡବଲ ବଣ୍ଡ ବି, ଏ ଡବଲ ବଣ୍ଡ ଆଉ ଏ ଡବଲ ବଣ୍ଡ ଭିତରେ ଗୋଟେ ସିଙ୍ଗଲ ବଣ୍ଡର ଗ୍ୟାପ୍ ଅଛି, ତେଣୁ ଏ ଦୁଇ ଜଣ କଞ୍ଜୁଗେସନ୍ ଅଛନ୍ତି। ଆଚ୍ଛା, କୁଆଡ଼କୁ ଇଲେକ୍ଟ୍ରନ୍ ଫ୍ଲୋ କରିବ? ଦେଖନ୍ତୁ, ଏପଟୁ ଏପଟକୁ ଯାଇପାରିବ, ଆଉ ଗୋଟେ କ'ଣ ହେଇପାରିବ? ଇଏ ଏପଟକୁ ଯିବ, ଇଏ ଏପଟକୁ ଯିବ, କେଟା ଠିକ୍ ହେବ ଭାଇ? ଦେଖ, ଆମେ କହୁଛେ ବି ହେଲା ହାଇଲି ଇଲେକ୍ଟ୍ରୋନେଗେଟିଭ। ଯଦି ହାଇଲି ଇଲେକ୍ଟ୍ରୋନେଗେଟିଭ, ସେ ଚାହିଁବ କି ତା ଉପରେ ପଜିଟିଭ ଚାର୍ଜ ଆସୁ ବୋଲି? ଯଦି ଏଟା ଏପଟକୁ ପଳେଇବ, ବି ଉପରେ ପଜିଟିଭ ଚାର୍ଜ ଆସିଯିବ, ରାଇଟ୍? ତ ଡେଫିନେଟଲି ସେ ଚାହିଁବ, ଯେହେତୁ ମୋର୍ ଇଲେକ୍ଟ୍ରୋନେଗେଟିଭ, ମୋର୍ ଇଲେକ୍ଟ୍ରୋନେଗେଟିଭ ମାନେ ତାର ଇଲେକ୍ଟ୍ରନ୍ ଟାଣିବାର ଟେଣ୍ଡେନ୍ସି ଅଧିକା। That means ତାକୁ ନିଜ ଉପରେ ଇଲେକ୍ଟ୍ରନ୍ ରଖିବାର ଟେଣ୍ଡେନ୍ସି ଅଧିକା। That means ସେ ନେଗେଟିଭ ଚାର୍ଜ ବିୟର କରିପାରିବ, ପଜିଟିଭ ଚାର୍ଜ ନୁହେଁ। ତ ସେଥିପାଇଁ ଡେଫିନେଟଲି ଯେହେତୁ ମୋର୍ ନେଗେଟିଭ ଇଲେକ୍ଟ୍ରନ୍ ଏପଟେ ଅଛି, ତେଣୁ ଯେଉଁ ପାଇ ବଣ୍ଡ ଇଲେକ୍ଟ୍ରନ୍ ଗୁଡ଼ା ମୋର୍ ଇଲେକ୍ଟ୍ରୋନେଗେଟିଭ ଆଟମ୍ ଆଡ଼କୁ ଯିବ, that means ବି ଆଡ଼କୁ ସିଫ୍ଟ ହେବ, ଠିକ୍ ଅଛି? ତ ଏଇ ଜାଗାରେ ଡେଫିନେଟଲି ତୁମମାନଙ୍କର କାର୍ବନ ଚେନ୍ର ଯେଉଁ ସି ଡବଲ ବଣ୍ଡ ସି ସହିତ ଯେତେବେଳେ ତୁମମାନଙ୍କର ଯେଉଁ ଗ୍ରୁପଟା ଲାଗିଛି, ରାଇଟ୍, ଯେଉଁ ଗ୍ରୁପଟା ଲାଗିଛି, ତାର ଯେଉଁ ପାଇ ବଣ୍ଡଟା ଅଛି, ସେଇ ପାଇ ବଣ୍ଡର ଏଣ୍ଡରେ ଯଦି ଗୋଟେ ମୋର୍ ଇଲେକ୍ଟ୍ରୋନେଗେଟିଭ ଆଟମ୍ ଅଛି, ତାହେଲେ ଯେଉଁ ଇଲେକ୍ଟ୍ରନ୍ ସିଫ୍ଟଟା କୁଆଡ଼େ ହେବ? ଏପଟକୁ, ବି ଉପରକୁ ଯିବ, ଇଏ ଏଠକୁ ଆସିବ, ଇଏ ଏଠକୁ ଆସିବ, ରାଇଟ୍? That means ଏଇ ଯେଉଁ ଆପଣଙ୍କର ଗ୍ରୁପଟା, ଇଏ କ'ଣ କଲା? ଇଲେକ୍ଟ୍ରନ୍ ୱିଡ୍ର କଲା ନା? କେଉଁ ଇଲେକ୍ଟ୍ରନ୍ ଗୁଡ଼ାକୁ ୱିଡ୍ର କରିଛି? ପାଇ ଇଲେକ୍ଟ୍ରନ୍ ଗୁଡ଼ାକୁ ୱିଡ୍ର କରିଛି। That means ୟା ଯୋଗୁଁ ଏ ଯେଉଁ ପାଇ ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ ହେଇଛନ୍ତି? ଡିଲୋକାଲାଇଜ୍ ହେଇଛନ୍ତି।
ଆଉ ସେ କ'ଣ କରୁଛି? ସେ ପାଇ ଇଲେକ୍ଟ୍ରନ୍ ଗୁଡ଼ାକୁ ନିଜ ଆଡ଼କୁ ଟାଣିଛି, ସେଥିପାଇଁ ଏଇଟା ଇଲେକ୍ଟ୍ରନ୍ ୱିଡ୍ର କରିଛି, ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍। ଏଇ ଯେଉଁ ଏ ବିଟା ହେଲା ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍, ବା ଆମେ ତାକୁ କ'ଣ କହୁଛେ? Minus M or minus R group, right? ଯେହେତୁ ମେଜୋମେରିକ୍ ଇଫେକ୍ଟ ଦ୍ୱାରା ଟାଣିଛି, ହେଲା କି? ତ ସେଥିପାଇଁ ଏଇଟା ହେଲା minus M or minus R group ବୋଲି କୁହାହେଉଛି, ହେଲା? ତ ଭାଇ ଦେଖନ୍ତୁ, ସବୁବେଳେ ମୁଁ କହୁଛି ଆପଣମାନଙ୍କୁ, ଯେତେବେଳେ ବି ଆପଣଙ୍କର ଏମିତିକା ଥିବ, ସି ଡବଲ୍ ବଣ୍ଡ ସି ସହିତ କିଛି ଗୋଟେ ଏଟମ୍ ଅଛି ଯାହା ଉପରେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି, ତାହେଲେ ସେ କ'ଣ କରିବ? ଇଲେକ୍ଟ୍ରନ୍ ଡୋନେଟ୍ କରିବ, ଏମିତିକା ହେବ, ରାଇଟ୍? ତେଣୁ ଏମିତିକା କିଛି ଗ୍ରୁପ୍ ଥିବ, NH2, OH, ଏଗୁଡ଼ା ସବୁ କ'ଣ ହେବେ? Electron donating group, plus M effect show କରିବେ, ରାଇଟ୍? ଆଉ ଯେତେବେଳେ ବି ଆପଣଙ୍କର ସି ଡବଲ୍ ବଣ୍ଡ ସି ସହିତ, ମାନେ ଏ ଯେଉଁ କଞ୍ଜୁଗେଟେଡ୍ ପାଇ ସିଷ୍ଟମ୍ ସହିତ, ରାଇଟ୍, ଆପଣଙ୍କୁ କିଛି ଗୋଟେ ଏମିତିଆ ଗ୍ରୁପ୍ ଲାଗିଥିବ, ଯେମିତିଆ କି CHO, ଯଦି ସି ଡବଲ୍ ବଣ୍ଡେଡ୍ ଓ ଏଚ୍ ଅଛି, ସି ଡବଲ୍ ବଣ୍ଡେଡ୍ ଓ ଥିବ, ରାଇଟ୍? ନହେଲେ ଏମିତିକା ଥିବ CN group, CN group ମାନେ C triple bond N, right? କିମ୍ବା NO2 group, NO2 group ମାନେ N double bonded O oxygen, ଠିକ୍ ଅଛି? ତ ଏଇ ଜାଗା ଦେଖନ୍ତୁ, C double bonded O, C double bond C ଭିତରେ କଞ୍ଜୁଗେସନ୍ ଅଛି, କିନ୍ତୁ କହିବା କଥା ହେଲା ଏଇ ଯେଉଁ ଅକ୍ସିଜେନଟା ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଏଟମ୍, ତେଣୁ ଏପଟକୁ ଏମିତିକା ଯିବ, ରାଇଟ୍? ଇଏ ଏପଟେ ଯିବ ଏମିତିକା, ଇଏ ଏପଟେ ଯିବ ଏମିତିକା। That means ଏଇ ଯେଉଁ CHO ଗ୍ରୁପଟା କ'ଣ କଲା? Minus M group, electron withdraw କଲା। CNଟାରେ ବି କ'ଣ ଅଛି ଦେଖନ୍ତୁ, ଏଇଠି ଯେଉଁ ପାଇ ବଣ୍ଡଟା ଅଛି, ଟ୍ରିପୁଲ୍ ବଣ୍ଡ ଅଛି, କିଛି ଫରକ ପଡ଼େନି। ତ ଏଇ ଯେଉଁ ପାଇ ବଣ୍ଡଟା ଅଛି, ପାଇ ବଣ୍ଡଟା ଏଇ ଯେଉଁ ଡବଲ ବଣ୍ଡ ସହିତ କଞ୍ଜୁଗେସନ୍ ଅଛି, ରାଇଟ୍? ଓକେ, ଏପଟ ପାଇ ବଣ୍ଡ ସହିତ ଏ ପାଇ ବଣ୍ଡଟା କଞ୍ଜୁଗେସନ୍ ଅଛି, କିନ୍ତୁ କହିବା କଥା ହେଲା ଏପଟେ ଅଛି କ'ଣ? ଇଲେକ୍ଟ୍ରୋନେଗେଟିଭ୍ ଏଟମ୍। ତେଣୁ ଡେଫିନେଟଲି ଇଲେକ୍ଟ୍ରୋନେଗେଟିଭ୍ ଏଟମ୍ ଉପରକୁ ହିଁ ଇଲେକ୍ଟ୍ରନ୍ ଯିବ। ତେଣୁ ଏପଟୁ ଗଲା, ଏପଟୁ ଗଲା। That means କ'ଣ କଲା? ଏ ଗ୍ରୁପଟା ଇଲେକ୍ଟ୍ରନ୍ ୱିଡ୍ର କରିଛି କଞ୍ଜୁଗେଟେଡ୍ ପାଇ ସିଷ୍ଟମରୁ, ରାଇଟ୍? ତେଣୁ ଏଇଟା ହେଲା ମାଇନସ୍ ଏମ୍ ଗ୍ରୁପ୍, ରାଇଟ୍? ସେମିତି ଏଠି ବି ଦେଖନ୍ତୁ, ଏନ୍ ଡବଲ ବଣ୍ଡେଡ୍ ଓ ଯେଉଁ ଅଛି, ସିଏ ସି ଡବଲ ବଣ୍ଡ ସି ସହିତ କଞ୍ଜୁଗେସନ୍ ଅଛି, କିନ୍ତୁ ନାଇଟ୍ରୋଜେନ୍ ଅପେକ୍ଷା ଅକ୍ସିଜେନର ଇଲେକ୍ଟ୍ରୋନେଗେଟିଭିଟି ଅଧିକା। ତ କଞ୍ଜୁଗେସନରେ ଯେଉଁ ଇଲେକ୍ଟ୍ରନ୍ ଡିଲୋକାଲାଇଜ୍ ହେବ, କୁଆଡ଼କୁ ହେବ? ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଏଟମ୍ ଆଡ଼କୁ ହେବ, because ସିଏ ହିଁ ଇଲେକ୍ଟ୍ରନ୍ ନେବ। ତ ଇଏ ଏପଟେ ନେବ, ଏ ବଣ୍ଡ ଏଠିକୁ ଆସିବ। That means ସେ କଞ୍ଜୁଗେଟେଡ୍ ପାଇ ସିଷ୍ଟମରେ କ'ଣ କଲା? ଇଲେକ୍ଟ୍ରନ୍ ୱିଡ୍ର କରୁଛି, ମାନେ ମାଇନସ୍ ଏମ୍ ଇଫେକ୍ଟ। ତ ସେଇଟା ମୁଁ କହୁଛି ଆପଣମାନଙ୍କର, ସି ଡବଲ ବଣ୍ଡ ସି ସହିତ ଯେତେବେଳେ ଏ ଡବଲ ବଣ୍ଡ ବି କିମ୍ବା ଏ ଟ୍ରିପଲ୍ ବଣ୍ଡ ବି କଞ୍ଜୁଗେସନ୍ ଥିବ, ଆଉ ବିଟା ଇଲେକ୍ଟ୍ରୋନେଗେଟିଭ୍ ଏଟମ୍ ହେଇଥିବ, ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଏଟମ୍ ହେଇଥିବ, ତ ସିଏ କ'ଣ କରିବ? ଇଲେକ୍ଟ୍ରନ୍ ୱିଡ୍ର କରିବ। ତ ସିଏ କ'ଣ ଦେଖେଇବ? ମାଇନସ୍ ଏମ୍ ଇଫେକ୍ଟ ଦେଖେଇବ, ଠିକ୍ ଅଛି ନା? ହେବ। ଆଉ ଆମେ ଯଦି ଦେଖି କହିବା, ଏଇଟାକୁ ବି ଯଦି ଆମେ ଗୋଟେ ଗ୍ରୁପ୍ ଧରିବା, ଏଇ ଗ୍ରୁପଟାକୁ ସେ କ'ଣ କରୁଛି? ଇଲେକ୍ଟ୍ରନ୍ ଡୋନେଟ୍ କରୁଛି ନା? ତେଣୁ ଇଏ ହେଲା ପ୍ଲସ୍ ଏମ୍ ଇଫେକ୍ଟ ଦେଖାଉଛି, ରାଇଟ୍? କାହିଁକିନା ଇଏ ଏପଟକୁ ଇଲେକ୍ଟ୍ରନ୍ ଡୋନେଟ୍ କରୁଛି, ଇଏ ଇଲେକ୍ଟ୍ରନ୍ ଟାଣୁଛି। ଇଏ ଇଲେକ୍ଟ୍ରନ୍ ଟାଣୁଛି, ମାଇନସ୍ ଏମ୍ ଗ୍ରୁପ୍, ଇଏ ଇଲେକ୍ଟ୍ରନ୍ ଡୋନେଟ୍ କରୁଛି, ସେଥିପାଇଁ ହେଲା ପ୍ଲସ୍ ଏମ୍ ଗ୍ରୁପ୍, ଠିକ୍ ଅଛି? ଆଉ ଗୋଟେ ପ୍ଲସ୍ ଏମ୍ ଇଫେକ୍ଟ କେତେବେଳେ ଦେଖେଇବ? ଯେଉଁ ଆପଣଙ୍କର କାର୍ବନ ଚେନ୍ ସହିତ, ମୁଁ କ'ଣ କହିଲି, ଯେଉଁ ଗ୍ରୁପଟା ଲାଗିଥିବ, ସେ ଗ୍ରୁପ୍ର ଯେଉଁ ଆଟମ୍ଟା ଡାଇରେକ୍ଟଲି ସି ଡବଲ ବଣ୍ଡ ସି ସହିତ ଲାଗିଛି, ତାପରେ ଲୋନ୍ ପେୟାର ଯଦି ଥିବ, ସେ ଲୋନ୍ ପେୟାର ଆଉ ସି ଡବଲ ବଣ୍ଡ ସି କ'ଣ ଅଛନ୍ତି? କଞ୍ଜୁଗେସନ୍ ଅଛନ୍ତି। ଆଉ ଲୋନ୍ ପେୟାରଟା ସବୁବେଳେ ଏପଟକୁ ଆସିବ ସିଫ୍ଟ ହେଇକି, ରାଇଟ୍? That means ସିଏ ହେଉଛି ଇଲେକ୍ଟ୍ରନ୍ ଡୋନେଟ୍ କଲା, ତ ପ୍ଲସ୍ ଏମ୍ ଇଫେକ୍ଟ ଦେଖିବ, ରାଇଟ୍? ସେଇ ହିସାବରେ ଆପଣମାନଙ୍କୁ ଏଠି ଧରିବାର ଅଛି, କିଛି ଅସୁବିଧା ନାହିଁ। ଟ୍ରିକ୍ସ ବି ଲେଖା ହେଇଛି, ରେଜୋନେଟିଂ ଷ୍ଟ୍ରକ୍ଚର ଅଫ୍ ବେଞ୍ଜିନ୍ ବି କାଟିକି ଦେଖା ହେଇଛି, ବେଞ୍ଜିନ୍ର ରେଜୋନେଟିଂ ଷ୍ଟ୍ରକ୍ଚର, କିଛି ଅସୁବିଧା ନାହିଁ। ବେଞ୍ଜିନ୍ର ଏଇଟା ନିଆହେଇଛି। ଯଦି ଆମେ ନେବା ବେଞ୍ଜିନ୍ର ଏଇଟା ଏମିତିକା, ଇଏ ଏଠିକୁ ଯିବ, ଇଏ ଏଠିକୁ ଆସିବ, ଇଏ ଏଠିକୁ ଆସିବ, ରାଇଟ୍? ତ ସେଥିପାଇଁ ଏ ପାଇ ବଣ୍ଡଟା ଏଠିକି ପଳେଇ ଆସିଲା, ଏ ପାଇ ବଣ୍ଡଟା ଏଠିକି ପଳେଇଲା, ଆଉ ଏଠି ଯେଉଁ ପାଇ ବଣ୍ଡଟା ଥିଲା ଏଠିକି ପଳେଇଲା ଏମିତିକା, ରାଇଟ୍? ତ ଡେଫିନେଟଲି ଦୁଇଟା ଯାକ ଷ୍ଟ୍ରକ୍ଚରକୁ ଆମେ ଦେଖିବା। ଦେଖ, ଏଇ ଦୁଇଟା କାର୍ବନ ଭିତରେ ଏଠି ପାଇ ବଣ୍ଡ ଅଛି, କିନ୍ତୁ ଏଠି ନାହିଁ, ଏଠି ନାହିଁ, ଏଠି ପାଇ ବଣ୍ଡ ଅଛି, ଏଠି ପାଇ ବଣ୍ଡ ଅଛି, ଏଠି ନାହିଁ। That means ଆମକୁ ଲାଗୁଛି ଯେ ପାଇ ବଣ୍ଡ ଏଠି, ଏଠି, ଏଠି ଅଛି, କିନ୍ତୁ ଏଠି ନାହିଁ, ଏଠି, ଏଠି, ଏଠି ନାହିଁ, କିନ୍ତୁ ଏଠି, ଏଠି ଅଛି, ରାଇଟ୍? ତ ଅଲ୍ଟରନେଟିଭ୍ ପୋଜିସନରେ ଅଛି। That means normally ଯଦି ଦେଖିବା, ପାଇ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ହେଇଛନ୍ତି? ଘୁରି ବୁଲୁଛନ୍ତି, ରାଇଟ୍? ଏଠି ବେଳେ ଥିଲେ ଏଠି ବେଳେ ଅଛନ୍ତି, ଏଠି ବେଳେ ଥିଲେ ଏଠି ବେଳେ ଅଛନ୍ତି, ଏଠି ବେଳେ ଥିଲେ ଏଠି ବେଳେ ଅଛନ୍ତି, ଠିକ୍ ଅଛି? ତ that means ପାଇ ଇଲେକ୍ଟ୍ରନ୍ ଗୁଡ଼ା ଘୁରି ବୁଲୁଛନ୍ତି। ତେଣୁ ଏଇ ଦୁଇଟା ହେଲା ତାର ରେଜୋନେଟିଂ ଷ୍ଟ୍ରକ୍ଚର ବୋଲି କୁହାଯାଏ, ରାଇଟ୍? ଆଉ ଗୋଟେ ହେଲା ରେଜୋନାନ୍ସ ହାଇବ୍ରିଡ୍। ଦୁଇଟାକୁ ମିଶେଇକି ମିଶେଇ ଦେଲେ କେମିତି ହେବ? ପାଇ ଇଲେକ୍ଟ୍ରନ୍ ଗୁଡ଼ା ଚାରିଆଡ଼େ ଘୁରି ବୁଲୁଛନ୍ତି।
ସେଥିପାଇଁ ଏମିତିଆ ଗୋଲ ମାରିଦେଲେ ଭିତରେ। That means ପାଇ ଇଲେକ୍ଟ୍ରନ୍ ଗୁଡ଼ାକ ଚାରିଆଡ଼େ ଘୁରି ବୁଲୁଛନ୍ତି। ଏ ସବୁ ଗୁଡ଼ା କାର୍ବନ ଉପରେ ପାଇ ଇଲେକ୍ଟ୍ରନ୍ ଗୁଡ଼ା ଡିଲୋକାଲାଇଜ୍ ହେଇକି ଅଛନ୍ତି, ରାଇଟ୍? ଓକେ, ଚାରିଆଡ଼େ ଘୁରି ବୁଲୁଛନ୍ତି, ହେଲା, ସେଥିପାଇଁ ଗୋଲ ମାରିକି ଦେଖାଇଛି। ତ ଦେଖନ୍ତୁ ଭାଇ, group showing minus M effect, C double bonded OH, COOH, COCl, COR, CH2 plus। ଏଠି ପଜିଟିଭ୍ ଚାର୍ଜ ଅଛି ମାନେ, ହଁ, ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଥିଲି। ଯଦି ଆପଣଙ୍କର ଏମିତିକା ଥିବ, C double bond C, single bond C ଆଉ ଡବଲ ବଣ୍ଡ ସି, ଧର ଏଇଠି ଅଛି ଗୋଟେ ଏମିତିକା positive charge, right? Positive charge ମାନେ ଭ୍ୟାକେଣ୍ଟ ଅର୍ବାଇଟାଲ, ଏମିତିଆ ଭ୍ୟାକେଣ୍ଟ ଅର୍ବାଇଟାଲ, ରାଇଟ୍? ହେଲା ପଜିଟିଭ୍ ଚାର୍ଜ। ତ ଡେଫିନେଟଲି ୟାର ଇଲେକ୍ଟ୍ରନ୍ ଡେଫିସିଏନ୍ସି ଅଛି ଆଉ ପଜିଟିଭ୍ ଚାର୍ଜଟା ଡବଲ ବଣ୍ଡ ସହିତ କଞ୍ଜୁଗେସନ୍ ଅଛି, because positive charge ଆଉ ଯେଉଁ ଡବଲ ବଣ୍ଡ ଭିତରେ ଗୋଟେ ପାଇ ବଣ୍ଡର, ଗୋଟେ ସିଗ୍ମା ବଣ୍ଡର ଡିଫରେନ୍ସ ଅଛି, ଗୋଟେ ସିଙ୍ଗଲ ବଣ୍ଡର ଡିଫରେନ୍ସ ଅଛି, ତେଣୁ କଞ୍ଜୁଗେସନ୍ ଅଛନ୍ତି। ତ ଯିବ କୁଆଡ଼କୁ ଭାଇ? ଏଠି ତ ପଜିଟିଭ୍ ଚାର୍ଜ ଅଛି, ଇଏ ଇଲେକ୍ଟ୍ରନ୍ ଦେଇପାରିବ କି? ତାର ତ ଇଲେକ୍ଟ୍ରନ୍ ନାହିଁ, ତ ସେ ଇଲେକ୍ଟ୍ରନ୍ ନେବ। ତ ଡେଫିନେଟଲି ଇଲେକ୍ଟ୍ରନ୍ ଗୁଡ଼ା ତା ଆଡ଼କୁ ଏପଟକୁ ଏମିତି ସିଫ୍ଟ ହେବ, ରାଇଟ୍? ତ ଡେଫିନେଟଲି କ'ଣ କଲା? ଇଲେକ୍ଟ୍ରନ୍ ପୁଲ୍ କଲା, ତ ମାଇନସ୍ ଏମ୍ ଇଫେକ୍ଟ ଦେଖେଇବ, ରାଇଟ୍? ତ ଏଗୁଡ଼ା ସବୁ କହିଦେଲି, ଟ୍ରିକ୍ସ ଗୁଡ଼ାକ ମନେ ରଖିବେ। ଆଉ ପ୍ଲସ୍ ଏମ୍ ଇଫେକ୍ଟ ସେମାନେ ଦେଖାଉଛନ୍ତି, ଦେଖନ୍ତୁ, ଯାହା ଉପରେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଥିବ, ରାଇଟ୍? NR2, NHR, NH2, OH, O, CH3 ଏଗୁଡ଼ା ସବୁ। ଆଉ ମାନେ ହେଉଛି ନେଗେଟିଭ୍ ଚାର୍ଜ ବି ଯଦି ଥିବ, ସେ ଡୋନେଟ୍ କରିପାରିବ, ଠିକ୍ ଅଛି ନି? ଯଦି ଆମେ ଏମିତିଆ ଦେଖିବା, C double bond C, C double bond C, single bond C, double bond C, ଏଇଠି ଗୋଟେ ଗ୍ରୁପ୍ ଅଛି ଏମିତିକା ଏ ମାଇନସ୍, ରାଇଟ୍? ତ ଡେଫିନେଟଲି ଇଆଡ଼କୁ ଇଲେକ୍ଟ୍ରନ୍ ଗଲେ ଏଇ ଇଲେକ୍ଟ୍ରନ୍ ଗୁଡ଼ା କୁଆଡ଼କୁ ଯିବ? କୁଆଡ଼କୁ ଯିବନି। ତ ସେଇଥିପାଇଁ ଏ ଜାଗାରେ କ'ଣ ହେବ? ଇଏ ଆକ୍ଚୁଆଲି ଇଲେକ୍ଟ୍ରନ୍ ଗୁଡ଼ାକୁ ଆଉ ଥରେ ଦେଖେଇଦେବା। C double bond C, single bond C, double bond C, A minus। ତ ଏଇ ଜାଗାରେ କ'ଣ ହେବ? ଏଇ ଯେଉଁ ନେଗେଟିଭ୍ ଚାର୍ଜଟା ଏପଟକୁ ଆସିବ, ରାଇଟ୍? ଇଏ ଏପଟକୁ ଯିବ, ମାନେ ଇଏ ଏଠିକୁ ଯିବ, ଆଉ ଇଏ ଏଠିକୁ ଗଲା, ରାଇଟ୍? That means ଏଇ ଜାଗାରେ କ'ଣ ହେଲା? ଇଏ ଇଲେକ୍ଟ୍ରନ୍ ଡୋନେଟ୍ କରୁଛି, that means plus M effect show କରୁଛି, ରାଇଟ୍? ତ ସେଇ ହିସାବରେ ଆପଣମାନେ ଏଇଟା କରିପାରିବେ, କିଛି ଅସୁବିଧା ନାହିଁ, ଇଜି ଜିନିଷଟା। ତାପରେ resonating structure of various compound ଯଦି ଆମେ ଏଠି କାଟିକି ଦେଖେଇବା, ବହୁତ ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ରେଜୋନେଟିଂ ଷ୍ଟ୍ରକ୍ଚର ଗୁଡ଼ା କାଟିକି ଦେଖିପାରିବେ ଏଠି କେମିତିଆ ଦିଆହେଇଛି। ଦେଖନ୍ତୁ, ବେଞ୍ଜିନ୍ ରିଙ୍ଗର, ରାଇଟ୍? ବେଞ୍ଜିନ୍ ରିଙ୍ଗରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ ଲାଗିଥିବ, କେମିତିଆ ମେସମେରିକ୍ ଇଫେକ୍ଟ ଶୋ କରୁଛନ୍ତି ସେଇଟା ଦେଖିବା। ଦେଖ ଭାଇ, ଏଠି N double bonded O, NO2 ଗ୍ରୁପଟା ଲଗାଇଛି, N double bonded O, C double bond C ଅଛି, ରାଇଟ୍? ତ ଡେଫିନେଟଲି ଏପଟକୁ ଯିବ ଇଲେକ୍ଟ୍ରନଟା, ଆଉ ଏଇ ଯେଉଁ ସି ପାଇ ବଣ୍ଡ ଇଲେକ୍ଟ୍ରନ୍ ଏଠିକୁ ଯିବ, ରାଇଟ୍? ଦେଖ, ଏଠି ନେଗେଟିଭ୍ ଚାର୍ଜ ଆସିଲା, ଏଠି ପାଇ ବଣ୍ଡ ହେଲା, ରାଇଟ୍? ମୁଁ ଏଇଟା କାଟିକି ଆପଣଙ୍କୁ ଦେଖେଇ ଦେଉଛି, ଏଠି କାଟିଲେ ଅସୁବିଧା ହେଉଛି, ମୁଁ ଆପଣଙ୍କୁ କାଟିକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, N double bonded O ଏମିତିକା ଅଛି, N double bonded O, C double bond C କ'ଣ ଅଛନ୍ତି? କଞ୍ଜୁଗେସନ୍ ଅଛନ୍ତି। ତ ଅକ୍ସିଜେନଟା ମୋର୍ ଇଲେକ୍ଟ୍ରୋନେଗେଟିଭ୍, ସେ ଆଡ଼କୁ ହିଁ ଇଲେକ୍ଟ୍ରନ୍ ସିଫ୍ଟ ହେବ। ଇଏ ଗଲା ଇଆଡ଼କୁ, ଇଏ ଗଲା ଇଆଡ଼କୁ, ରାଇଟ୍? ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପଟା ବେଞ୍ଜିନ୍ ରିଙ୍ଗରୁ ଇଲେକ୍ଟ୍ରନ୍ ଟାଣୁଛି, ଓକେ? ଆଉ ଯଦି ବେଞ୍ଜିନ୍ ରିଙ୍ଗକୁ ଦେଖିବା, electron donating group, okay, because ଇଏ ତା ଆଡ଼କୁ ଇଲେକ୍ଟ୍ରନ୍ ଦେଉଛି ହେବ। ଜଣେ ମାଇନସ୍ ଏମ୍, ଜଣେ ପ୍ଲସ୍ ଏମ୍ ଦେଖେଇବ ଡେଫିନେଟଲି। ତ ରେଜୋନେଟିଂ ଷ୍ଟ୍ରକ୍ଚର ଗୁଡ଼ାକୁ ଆମେ ଯଦି କହିବା, ଏଇ ଯେଉଁ ରେଜୋନାନ୍ସ ହେଉଛି, ଯେଉଁ ଆମେ ଷ୍ଟ୍ରକ୍ଚର ଗୁଡ଼ା ଲେଖିବା, ସେଗୁଡ଼ାକୁ ରେଜୋନେଟିଂ ଷ୍ଟ୍ରକ୍ଚର ବା କ୍ୟାନୋନିକାଲ ଫର୍ମ ବୋଲି କୁହାଯାଏ। ତ ତାକୁ କେମିତି ଦେଖାଯାଏ? ଡବଲ ମାନେ ଡବଲ ହେଡ୍ ଏରୋ ମାର୍କ ନେଇକି ଦେଖାଯାଏ, ରାଇଟ୍? ତ ଏମିତିଆ ନେଇକି ଦେଖେଇବ। ଏଇଠି ଦେଖନ୍ତୁ, ତାପରେ NO minus, ଏଠି ହେଲା ଅକ୍ସିଜେନ୍, ଏଠି ହେଲା ଆପଣଙ୍କର ଡବଲ ବଣ୍ଡ, ରାଇଟ୍? ତାପରେ ଏଠି କ'ଣ ହେବ? ପଜିଟିଭ୍ ଚାର୍ଜ ଆସିବ, because ଏଇ ଯେଉଁ ଦେଖନ୍ତୁ ଦୁଇଟା ଇଲେକ୍ଟ୍ରନ୍ ଥିଲା, ଗୋଟେ ଇଲେକ୍ଟ୍ରନ୍ ଏଇ କାର୍ବନର ଆଉ ଗୋଟେ ଇଲେକ୍ଟ୍ରନ୍ ଏଇ କାର୍ବନ ଥିଲା। ଦୁଇଟା ଇଲେକ୍ଟ୍ରନ୍ ତ ପଳେଇଲା ଏଇ କାର୍ବନ ଆଉ ନାଇଟ୍ରୋଜେନ୍ ଭିତରେ ଡବଲ ବଣ୍ଡ ହେଇଗଲା, ରାଇଟ୍? ତ ଗୋଟେ ଇଲେକ୍ଟ୍ରନ୍ ତ ଏଇ କାର୍ବନରେ ଥିଲା ନା, ତ ସେଟା ପଳେଇ ଯାଇଛି। ତ ତାପରେ କ'ଣ ଆସିବ? ଗୋଟେ ଇଲେକ୍ଟ୍ରନ୍ ତାର ଡେଫିସିଏଣ୍ଟ ହେଇଗଲା, ତ ଗୋଟେ ଇଲେକ୍ଟ୍ରନ୍ କମିଗଲା, ପଜିଟିଭ୍ ଚାର୍ଜ ଆସିଲା। ତ ଏଇ ଯେଉଁ ପଜିଟିଭ୍ ଚାର୍ଜ ପାଇ ବଣ୍ଡ ଭିତରେ କ'ଣ ଅଛି? କଞ୍ଜୁଗେସନ୍। ତ ପାଇ ବଣ୍ଡଟା ଏଠିକୁ ଯିବ। Double bond N O minus, right? ଏଠି ଆସିଲା ପାଇ ବଣ୍ଡ, ଏଠି ଆସିଲା ପଜିଟିଭ୍ ଚାର୍ଜ। ପୁଣି ପାଇ ବଣ୍ଡ ଆଉ ପଜିଟିଭ୍ ଚାର୍ଜ କଞ୍ଜୁଗେସନ୍ ଅଛନ୍ତି। ଏ ପାଇ ବଣ୍ଡ ଇଲେକ୍ଟ୍ରନ୍ ଏଠିକି ଆସିଲା। ଓ ମାଇନସ୍ ହେଲା କି? ତ ଏଠି ପାଇ ବଣ୍ଡ ଆସିଲା। ଏଠି ଦେଖନ୍ତୁ, ଏଇଠି ଆପଣଙ୍କର ପଜିଟିଭ୍ ଚାର୍ଜ ଆସିଲା, ରାଇଟ୍? ଓକେ, ବୁଝିପାରିଲେ ଇଜି ଜିନିଷଟା। ତାପରେ ଦେଖନ୍ତୁ, ଏ ପଜିଟିଭ୍ ଚାର୍ଜ ପାଇ ବଣ୍ଡ ଭିତରେ କଞ୍ଜୁଗେସନ୍ ଅଛି, ପାଇ ବଣ୍ଡ ଆଉ ନେଗେଟିଭ୍ ଚାର୍ଜ ଭିତରେ କଞ୍ଜୁଗେସନ୍ ଅଛି। ତେଣୁ ଏଠି ଡାଇରେକ୍ଟଲି ହେବ। ଏଇ ଯେଉଁ ନେଗେଟିଭ୍ ଚାର୍ଜ ଏଠିକୁ ଆସିବ, ଏ ପାଇ ବଣ୍ଡ ଇଲେକ୍ଟ୍ରନ୍ ଏଠିକୁ ସିଫ୍ଟ ହେବ, ରାଇଟ୍? ଏଇଟା ଗୋଟେ ଷ୍ଟେପ୍ରେ ହେବ। ନାଇଟ୍ରୋଜେନ୍ ଡବଲ ବଣ୍ଡେଡ୍ ଓ ହେଇଗଲା, ଏଠି ପାଇ ବଣ୍ଡଟା ଏଠିକି ସିଫ୍ଟ ହେଇଗଲା, ରାଇଟ୍? ଆଉ ଏଠି ଥିଲା। ଓକେ, ତ ଭାଇ ଦେଖିଲେ ବହୁତ ଇଜି ଜିନିଷଟା। ତ ଆପଣ ଦେଖନ୍ତୁ, NO2ଟା କ'ଣଟା? ମାନେ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍। ଯେକୌଣସି ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ନେଇକି ଦେଖେଇଲେ ଆପଣ ଏମିତିଆ କାଟା ଆସିବ। ମୁଁ ଅଲରେଡ଼ି ଷ୍ଟ୍ରକ୍ଚର ସବୁ କାଟି ଦେଇଛି, ଆପଣ ଦେଖିଦେବେ, କିଛି ଅସୁବିଧା ନାହିଁ। ତ ଏଇ ଜାଗାରେ ଯେତେବେଳେ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗୁଛି, ଦେଖୁଛେ ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲାଗୁଛି, ଏଇଟା ମନେ ରଖିବେ ଆପଣଙ୍କର ଏଇଟା NO2 ଲଗେଇଛେ, ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍। ଇଏ କ'ଣ କରୁଛି? ଇଲେକ୍ଟ୍ରନ୍ ୱିଡ୍ରୋ କରୁଛି ବେଞ୍ଜିନ୍ ରିଙ୍ଗ, ମାନେ ବେଞ୍ଜିନ୍ ରିଙ୍ଗରୁ କ'ଣ କରୁଛି? ଇଲେକ୍ଟ୍ରନ୍ ୱିଡ୍ରୋ କରୁଛି, ରାଇଟ୍? ଇଲେକ୍ଟ୍ରନ୍ ଟାଣି ନେଉଛି ବେଞ୍ଜିନ୍ ରିଙ୍ଗରୁ। ଦେଲେ କ'ଣ ହେଉଛି ଭଲକିନା ଦେଖିବେ। ଏଇଟା କି ପୋଜିସନ୍? ଅର୍ଥୋ ପୋଜିସନ୍। ଏଇଟା କି ପୋଜିସନ୍? ପାରା ପୋଜିସନ୍। ଏଇଟା କି ପୋଜିସନ୍? Ortho position. ଦେଖନ୍ତୁ, ମେଟା ପୋଜିସନ୍ରେ କିଛି ଫରକ ପଡ଼ିନାହିଁ, ମେଟା ପୋଜିସନ୍ରେ କିଛି ଚାର୍ଜ ମାର୍ଜ ଆସିଛି କି? କିଛି ଆସିନାହିଁ। କିନ୍ତୁ ଅର୍ଥୋ ପୋଜିସନ୍ରେ ପଜିଟିଭ୍ ଚାର୍ଜ ଆସିଛି, ରାଇଟ୍? ଅର୍ଥୋ ପୋଜିସନ୍ରେ ଆଉ ପାରା ପୋଜିସନ୍ରେ ପଜିଟିଭ୍ ଚାର୍ଜ ଆସିଛି। ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ କ'ଣ କରେ? ଇଲେକ୍ଟ୍ରନ୍ ବେଞ୍ଜିନ୍ ରିଙ୍ଗରୁ ଇଲେକ୍ଟ୍ରନ୍ ୱିଡ୍ରୋ କରେ ଦେଇକି ଅର୍ଥୋ ଆଉ ପାରା ପୋଜିସନ୍ରେ କ'ଣ କରେ? ଇଲେକ୍ଟ୍ରନ୍ ଡେନ୍ସିଟି କମେଇ ଦିଏ। ଅର୍ଥୋ ପାରା ପୋଜିସନ୍ରେ ଇଲେକ୍ଟ୍ରନ୍ ଡେନ୍ସିଟି କମେଇ ଦିଏ। କେମିତି ଇଲେକ୍ଟ୍ରନ୍ ଡେନ୍ସିଟି କମଉଛି ଆମେ ଜାଣୁଛେ, because ସେଠି ପଜିଟିଭ୍ ଚାର୍ଜ ଆସୁଛି। ତ ତୁମେ ଯେକୌଣସି ଇଲେକ୍ଟ୍ରନ୍ ୱିଡ୍ରୋଇଂ ଗ୍ରୁପ୍ ଲଗେଇବ ବେଞ୍ଜିନ୍ ସହିତ, ଦେଖିବ ବେଞ୍ଜିନ୍ର ଅର୍ଥୋ ପାରା ପୋଜିସନ୍ରେ ପଜିଟିଭ୍ ଚାର୍ଜ ଆସିବ। ସେମିତି ଯଦି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଗୋଟେ ଲଗେଇବା, let's say OH, right? Pi bond, ଏ ଯେଉଁ pi bond C double bond C, ଏ ଯେଉଁ ଲୋନ୍ ପେୟାର ସହିତ କଞ୍ଜୁଗେସନ୍ ଅଛି, ଲୋନ୍ ପେୟାର ଆଉ ପାଇ ବଣ୍ଡ ଭିତରେ ଗୋଟେ ସିଙ୍ଗଲ ବଣ୍ଡର ଗ୍ୟାପ୍ ଅଛି, ରାଇଟ୍? ତ କଞ୍ଜୁଗେସନ୍ ଅଛି, ତେଣୁ ଲୋନ୍ ପେୟାର ଥିଲେ ଏପଟକୁ ଏମିତି ଆସିବ, ଇଏ ଏଠି ଗଲା। ଏ ଯେଉଁ ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନ୍ ଏ କାର୍ବନ ଉପରକୁ ଗଲା, ମାନେ କାର୍ବନର ଏ ଦୁଇଟା ଇଲେକ୍ଟ୍ରନ୍ ଭିତରୁ ଗୋଟେ ଇଲେକ୍ଟ୍ରନ୍ ତ ଏଇ କାର୍ବନର ଥିଲା, ବଟ୍ ଆଉ ଗୋଟେ ଇଲେକ୍ଟ୍ରନକୁ ସେ ପାଇଲା, ଗୋଟେ ଇଲେକ୍ଟ୍ରନ୍ ତାର ବଢ଼ିଗଲା ମାନେ ନେଗେଟିଭ୍ ଚାର୍ଜ ଆସିବ, ରାଇଟ୍? ଅକ୍ସିଜେନର ଏଠି ଡବଲ ବଣ୍ଡ ହେଇଗଲା, ହାଇଡ୍ରୋଜେନ୍ ସେ ତାର ଗୋଟେ ଲୋନ୍ ପେୟାରକୁ ଡୋନେଟ୍ କରିଛି, ଡେଫିନେଟଲି ତାର ପଜିଟିଭ୍ ଚାର୍ଜ ଆସିବ। ଏଠି କାର୍ବନ ଉପରେ ନେଗେଟିଭ୍ ଚାର୍ଜ ଆସିଲା। ତ ଦେଖ, ଏଇ ନେଗେଟିଭ୍ ଚାର୍ଜ ପାଇ ବଣ୍ଡ କଞ୍ଜୁଗେସନ୍ ଅଛି, ତେଣୁ ଏଇ ଯେଉଁ ନେଗେଟିଭ୍ ଚାର୍ଜ ଇଲେକ୍ଟ୍ରନ୍ ଦୁଇଟା ଅଛି ଏଠିକି ଆସିଲା, ଏଇ ଦୁଇ ଜଣଙ୍କ ଭିତରେ ସେୟାର ହେବ, ତ ଏଠି ଗୋଟେ ପାଇ ବଣ୍ଡ ଆସିବ। ଏଇ ଯେଉଁ ପାଇ ବଣ୍ଡ ଇଲେକ୍ଟ୍ରନ୍ ଏଇ କାର୍ବନ ଉପରକୁ ପଳେଇ ଆସିଲା, right? Double bonded OH, positive charge. ଏଠି ଆସିଲା ପାଇ ବଣ୍ଡ, ଏଠି ଆସିଲା ନେଗେଟିଭ୍ ଚାର୍ଜ। ଏବେ ଯେଉଁ ନେଗେଟିଭ୍ ଚାର୍ଜ ପାଇ ବଣ୍ଡ ଭିତରେ କଞ୍ଜୁଗେସନ୍ ଅଛି, ତ ଇଏ ଏପଟକୁ ଯିବ, ଏ ଯେଉଁ ପାଇ ବଣ୍ଡ ଇଲେକ୍ଟ୍ରନ୍ ଏ କାର୍ବନ ଉପରକୁ ଯିବ। କିଛି ପିଲା କହିବେ, ସାର୍, ଏଟା କାହିଁକି ଏପଟକୁ ଯାଇକି ସିଆଡ଼େ ଗଲାନି? ଆରେ ଭାଇ, ସେ ପୁରା ସେଇପଟୁ ଘୁରିକି ଆସୁଛି, ପୁଣି ସେଇପଟକୁ ଏକାଥରେ ଘୁରିକି ଯିବ ନା? ଯଦି ଆସୁଛି ଏଆଡ଼େ ଘୁରି ଘୁରିକି ଯିବ, ହେଲା କି? ଓକେ, ତ ଦେଖ ଏଠି କ'ଣ ହେବ? ଡବଲ ବଣ୍ଡେଡ୍ OH, ଅକ୍ସିଜେନ୍ ଉପରେ ପଜିଟିଭ୍ ଚାର୍ଜ, ଏଠି ପାଇ ବଣ୍ଡ, ଏଠି ପାଇ ବଣ୍ଡ, ଏଠି ଏ ଯେଉଁ ପାଇ ବଣ୍ଡ ଇଲେକ୍ଟ୍ରନ୍ କାର୍ବନ ଉପରକୁ ଯାଇଛି, ନେଗେଟିଭ୍ ଚାର୍ଜ। ତ ନେଗେଟିଭ୍ ଚାର୍ଜ ଆଉ ପାଇ ବଣ୍ଡ ଭିତରେ କ'ଣ ଅଛି? କଞ୍ଜୁଗେସନ୍ ଅଛି, ରାଇଟ୍? ଓକେ, ତ ଏଇ ଯେଉଁ ନେଗେଟିଭ୍ ଚାର୍ଜ ଏଠିକି ଯିବ ଆଉ ପାଇ ବଣ୍ଡ ଇଲେକ୍ଟ୍ରନ୍ ଗୁଡ଼ାକ ଅକ୍ସିଜେନ୍ ଉପରକୁ ପଳେଇଲା। That means oxygen ଯେଉଁ ତାର ପ୍ରଥମେ ଏଠି ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନଟାକୁ ଡୋନେଟ୍ କରିଥିଲା, ସେ ବ୍ୟାକ୍ ପାଇଗଲା, ରାଇଟ୍? ବ୍ୟାକ୍ ପାଇଗଲା। ଆମେ କେବଳ ଗୋଟେ ଲୋନ୍ ପେୟାରକୁ ଦେଖେଇଛେ, ଆକ୍ଚୁଆଲି ତାର ଦୁଇଟା ଲୋନ୍ ପେୟାର ଥାଏ, ରାଇଟ୍? ତ ଏଇଠି ସବୁବେଳେ ଗୋଟେ ଲୋନ୍ ପେୟାରକୁ ଏମିତି ଦେଖେଇଦେବ, ସେଟା ତ ଅଛି ନା ତା ଉପରେ, ସେଟା କୁଆଡ଼େ ଯାଇନି, ରାଇଟ୍? ଏଠି ବ୍ୟାକ୍ ପାଇଗଲା, ଆଉ ଗୋଟେ ଏକ୍ସଟ୍ରା ଲୋନ୍ ପେୟାର ଆସିଗଲା, ହେଲା? ତ ଏଠି ଡବଲ ବଣ୍ଡ ଆସିଲା, ଡବଲ ବଣ୍ଡ, ଡବଲ ବଣ୍ଡ। ତ ଭାଇ ଦେଖ, ଏଠି ଯେତେବେଳେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲଗେଇଛ ବେଞ୍ଜିନ୍ ରିଙ୍ଗ ସହିତ, ସେ କ'ଣ କରୁଛି? ଇଲେକ୍ଟ୍ରନ୍ ଡୋନେଟ୍ କରୁଛି। ଇଲେକ୍ଟ୍ରନ୍ ଡୋନେଟ୍ କଲେ ବେଞ୍ଜିନ୍ ରିଙ୍ଗର ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼ୁଛି, ବଟ୍ କେଉଁ ଜାଗାରେ ଆକ୍ଚୁଆଲି ବଢ଼ୁଛି ସେଇଟା ଇମ୍ପୋର୍ଟାଣ୍ଟ। ଯଦି ଏଠି ବି ଦେଖିବ ସେଇ ସେମ୍ ଜିନିଷ, ଏଇଟା ହେଲା ଅର୍ଥୋ ପୋଜିସନ୍, ଏଇଠି ଷ୍ଟ୍ରକ୍ଚର ଦେଖ, ଏଇଟା ହେଲା ଅର୍ଥୋ ପୋଜିସନ୍, ଏଇଟା ହେଲା ପାରା ପୋଜିସନ୍, ଏଇଟା ହେଲା ପାରା ପୋଜିସନ୍, ରାଇଟ୍? ମେଟା ପୋଜିସନ୍ରେ କିଛି ଚାର୍ଜ ଆସିଛି କି? କିଛି ଆସିନି। ମେଟା ପୋଜିସନ୍ରେ କିଛି ଫରକ ପଡ଼ିନି, ରାଇଟ୍? କିନ୍ତୁ ଅର୍ଥୋ ପୋଜିସନ୍ରେ ନେଗେଟିଭ୍ ଚାର୍ଜ ଆସିଛି, ପାରା ପୋଜିସନ୍ରେ ନେଗେଟିଭ୍ ଚାର୍ଜ ଆସିଛି। That means ortho para ପୋଜିସନ୍ରେ electron density ଇନକ୍ରିଜ୍ କରିଛି, ରାଇଟ୍? ଓକେ, ତ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଲଗେଇଲା ମାନେ ଅର୍ଥୋ ପାରା ପୋଜିସନରେ ଇଲେକ୍ଟ୍ରନ୍ ଡେନ୍ସିଟି କମେଇ ଦିଏ, ପଜିଟିଭ୍ ଚାର୍ଜ ଆସେ। ଆଉ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଲଗେଇଲା ମାନେ ଅର୍ଥୋ ପାରା ପୋଜିସନରେ ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼େଇ ଦିଏ, ମାନେ ନେଗେଟିଭ୍ ଚାର୍ଜ ଆସେ। ତ ଏଇଠୁ ଆମେ କ୍ଲିଅରଲି ଦେଖୁଛେ, ଏଇ ଯେଉଁ ବେଞ୍ଜିନ୍ ରିଙ୍ଗରେ electron donating group plus M group ଲଗେଇଲେ ସେ କେଉଁଟାକୁ ଆଫେକ୍ଟ କଲା? ଅର୍ଥୋ ପାରା ପୋଜିସନକୁ ଆଫେକ୍ଟ କଲା, ନେଗେଟିଭ୍ ଚାର୍ଜ, ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼େଇ ଦେଲା, କିନ୍ତୁ ମେଟା ପୋଜିସନକୁ କିଛି କରିନାହିଁ, କୌଣସି ଇଫେକ୍ଟ ପକେଇ ନାହିଁ। ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ବି ଯେଉଁ ଆମେ ନେଲେ, ଅର୍ଥୋ ପାରା ପୋଜିସନରେ ଇଲେକ୍ଟ୍ରନ୍ ଡେନ୍ସିଟି କମେଇ ଦେଇଛି, ମାନେ ପଜିଟିଭ୍ ଚାର୍ଜ ଆଣିଛି, କିନ୍ତୁ ମେଟା ପୋଜିସନରେ କିଛି ଇଫେକ୍ଟ ପକେଇ ନାହିଁ। ତେଣୁ ଏଠି କ୍ଲିଅରଲି ଦେଖାହେଉଛି, ପ୍ଲସ୍ ଏମ୍ ହଉ କିମ୍ବା ମାଇନସ୍ ଏମ୍ ହଉ, ମେଟା ପୋଜିସନରେ ତାଙ୍କର କୌଣସି ଇଫେକ୍ଟ ନଥାଏ। ସେଇଟା ବି ଆଗରେ କାମକୁ ଆସିବ, right? Mesomeric effect has no effect on meta position. Meta position ରେ mesomeric effect operate ହୁଏ ନାହିଁ, ଅର୍ଥୋ ଆଣ୍ଡ ପାରା ପୋଜିସନରେ ଅପରେଟ୍ ହୁଏ। ହେଲା ତ ଏତିକ ଜିନିଷ ଆପଣମାନଙ୍କୁ ଏଠି ଜାଣିବାର ଥିଲା। ତ ଏଗୁଡ଼ା ସବୁ ଡ୍ର କରାହେଇଛି, ଆପଣମାନେ ଯାଇକି ଦେଖିପାରିବେ, ରାଇଟ୍? ତାପରେ ୟାର ଆପ୍ଲିକେସନକୁ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ଆଜିକା କ୍ଲାସ୍ ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ୟାର ଆପ୍ଲିକେସନ୍ ଦେଖିବା। ଆଣ୍ଡ କ'ଣ ନା ହେଉଛି ଏହାର ଆପ୍ଲିକେସନ୍ ସହିତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆମେ କହିବା ପାଇଁ ଚାହୁଁଛେ, ହାଇପର କଞ୍ଜୁଗେସନ୍। ତ ହାଇପର କଞ୍ଜୁଗେସନ୍ ପଢ଼ି ସାରିଲେ ଆମେ ତ ଅଲରେଡ଼ି ଏଠି ଷ୍ଟେବିଲିଟି ଅଫ୍ କାର୍ବୋକାଟାଇନ୍ ଏକା ପଢ଼ି ଦେଉଛେ, ତେଣୁ ଆମକୁ ଆଉ ବେଶୀ ପଢ଼ିବା ଆବଶ୍ୟକତା ପଡ଼ିବ ନାହିଁ, ରାଇଟ୍? ତ ଏଇଠି ଯେତିକି ପଢ଼ୁଛେ ସେତିକି ଏନଫ୍ ହେବ, ରାଇଟ୍? ତ ଷ୍ଟେବିଲିଟି ମାନେ ତାପରେ ଆମେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବା, ତାହେଲେ ହେଇଯିବ, right? Mesomeric effect and inductive effect both, ମାନେ ହାଇପର କଞ୍ଜୁଗେସନ୍ ଇଫେକ୍ଟ ବୋଥକୁ ମିଶେଇକି କେତେଟା ଜିନିଷ ପ୍ରାକ୍ଟିସ୍ କରିଦେଲେ ହେଇଯିବ ଆପଣଙ୍କର, ଟେନସନ୍ ନେବାର ନାହିଁ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ୟାର ଆପ୍ଲିକେସନ୍, ମେସୋମେରିକ୍ ଇଫେକ୍ଟର application and hyper conjugation effect, right? Then carbocation, carbanion and ଯେଉଁ ଆପଣଙ୍କର ଫ୍ରି ରେଡ଼ିକାଲ୍ସ ରହିଛି ତା ବିଷୟରେ ଟିକେ ଟିକେ ପଢ଼ିବା। ଷ୍ଟେବିଲିଟି ଅର୍ଡ଼ର କେତେଟା କହିଦେବି ଆଉ ଟିକେ ଟିକେ, ହେଲା କି? ଦେଲେ ଏ ବିଷୟ ମାନେ GOC, completely general organic chemistry ସରିଯିବ। Okay, bye, see you in the next class.